ଆଜି ବଡ଼ ମ୍ୟାଚ୍, ସମସ୍ତଙ୍କ ହୃଦସ୍ପନ୍ଦନ ବଢ଼ିବାରେ ଲାଗିଛି ଯେ କ'ଣ ହେବ ଆଜିର ମ୍ୟାଚ୍, କାହିଁକିନା ଦୁଇ ବଡ଼ ଟିମ୍, ଦୁଇ ଶକ୍ତିଶାଳୀ ଟିମ୍ ଆଜି ମୁହାଁମୁହିଁ ହେଉଛନ୍ତି। ଦିନ 3ଟାରେ ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ ଆରମ୍ଭ ହେବ। ସବୁ ବିଷୟରେ ଆଲୋଚନା କରିବା। ଆମ ସହ ନ୍ୟୁଜ୍ ରୁମ୍ରେ ଅଛନ୍ତି ମୋ ସହଯୋଗୀ ବିଭୁ ଅଛନ୍ତି, କିଟ୍ରେ ଅଛନ୍ତି ଦୀପକ ଓ ମୟୂରଭଞ୍ଜରେ ସତ୍ୟଜିତ ଅଛନ୍ତି, ଆଉ ଷ୍ଟୁଡ଼ିଓରେ ଅଛନ୍ତି ସୁଶାନ୍ତ ରଥ, ପୂର୍ବତନ ରଣଜୀ ଖେଳାଳି। ଦୀପକ ପାଖକୁ ଯିବାକୁ ଚାହିଁବି କିଟ୍କୁ। ଦୀପକ, ଯେହେତୁ ବଡ଼ ମ୍ୟାଚ୍ ହେଉଛି, ରବିବାର ଅଛି, ସମସ୍ତଙ୍କର ଉତ୍ସାହ ରହିଛି ଯେ ମ୍ୟାଚ୍ ଦେଖିବେ, ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ ହେଉଛି, ତେଣୁ କିଟ୍ରେ କେତେ ଉତ୍ସାହ, କିଟ୍ରେ ଯେଉଁ ଖେଳାଳିମାନେ ଅଛନ୍ତି, ଯେଉଁ କ୍ରୀଡ଼ାପ୍ରେମୀ ଅଛନ୍ତି, ସେମାନଙ୍କ ମଧ୍ୟ କେତେ ଉତ୍ସାହ ରହିଛି?
ହଁ, ଦେଖନ୍ତୁ ବିଶ୍ୱ, ଆମେ ଏବେ ଅଛୁ କିଟ୍ ଷ୍ଟାଡିୟମରେ ଅଛୁ କିମ୍ବା କିଟ୍ ଗ୍ରାଉଣ୍ଡରେ ଅଛୁ ଏବଂ ଏଠାରେ ମଧ୍ୟ ଉତ୍ସାହ ରହିଛି, ଯେହେତୁ ଆଉ ଅଳ୍ପ ସମୟ ମଧ୍ୟରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ମ୍ୟାଚ୍ ହେବ, ପୁରା ଟକ୍କର ମ୍ୟାଚ୍ ହେବ। ସମସ୍ତେ ଆଶାବାଦୀ ଅଛନ୍ତି ଆଜିର ମ୍ୟାଚ୍ରେ କିଏ ୱିନ୍ କରିବ। କେହି କାହାକୁ କମ୍ ନୁହନ୍ତି, ପୁରା କାଣ୍ଟେ କା ଟକ୍କର ଯେଉଁ କୁହାଯାଏ, ଆଜିର ମ୍ୟାଚ୍ ତାହା ଦେଖାବାକୁ ମିଳୁଛି। କାରଣ ଟିମ୍ ଇଣ୍ଡିଆ ଯେଭଳି ଭାବରେ ଖେଳି ଅଛନ୍ତି, ଆପଣ କୁହନ୍ତୁ, ଟିମ୍ ଇଣ୍ଡିଆ ଖେଳାଳିଙ୍କୁ ଟକ୍କର ଦେବା ପାଇଁ ଅଷ୍ଟ୍ରେଲିଆ ତୟାର ଅଛି, କାହିଁକିନା ଲଗାତାର ଦୁଇଟି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ବିଜୟ କରିସାରିଛି, ସରି, ଟିମ୍ ଅଷ୍ଟ୍ରେଲିଆ ବିଜୟ କରିସାରିଛି। ଯେହେତୁ ଆଜି ଟିମ୍ ଇଣ୍ଡିଆର ଦ୍ୱିତୀୟ ମ୍ୟାଚ୍, ତେବେ ଟିମ୍ ଇଣ୍ଡିଆ ଆଜି ମ୍ୟାଚ୍ରେ କିଭଳି ପ୍ରଦର୍ଶନ କରିବ ତାହା ବଡ଼ କଥା ରହୁଛି। ଇଣ୍ଡିଆ ପାଇଁ ଗୋଟେ ସମସ୍ୟା ଅଛି, ଯେହେତୁ ଶିଖର ଧାୱନ ଏବେ ସୁଦ୍ଧା ଫର୍ମ ନାହାନ୍ତି, କାରଣ ଦୁଇଟି ଅଭ୍ୟାସ ମ୍ୟାଚ୍ରେ ସେ ଫ୍ଲପ୍ ହୋଇଥିଲେ, ପ୍ରଥମ ମ୍ୟାଚ୍ରେ ମଧ୍ୟ ସେ ଫ୍ଲପ୍ ହୋଇଥିଲେ। ତେବେ ଇଣ୍ଡିଆ ପାଇଁ ସମସ୍ୟା ସୃଷ୍ଟି କରିପାରେ ଯେହେତୁ ଶିଖର ଧାୱନଙ୍କ ଫର୍ମକୁ ନେଇ। ଦ୍ୱିତୀୟ କଥା ହେଲା, ଟିମ୍ ଇଣ୍ଡିଆ ଯେହେତୁ ହିଟମ୍ୟାନ୍ ରୋହିତ ଶର୍ମା ତାଙ୍କ ନିଜର ଫର୍ମ ଦେଖାଇ ସାରିଛନ୍ତି, ତାଙ୍କୁ ସହଯୋଗ କରିଛନ୍ତି କେ ଏଲ୍ ରାହୁଲ କୁହନ୍ତୁ, ଏମ୍ ଏସ୍ ଧୋନି କୁହନ୍ତୁ, ସମସ୍ତେ କୋହଲିକୁ ମଧ୍ୟ କିମ୍ବା ଟିମ୍ ଇଣ୍ଡିଆକୁ ସହଯୋଗ କରିଛନ୍ତି। ସମସ୍ତଙ୍କର ଦାୟିତ୍ୱ ରହିଛି ଆଜିର ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ ଆଗକୁ ନେବା ପାଇଁ ଆଉ ଆଜିର ମ୍ୟାଚ୍ରେ ଟିମ୍ ଅଷ୍ଟ୍ରେଲିଆକୁ ପରାସ୍ତ କରିବା ପାଇଁ। ଆଉ ଗୋଟେ କଥା ହେଲା, ଯେହେତୁ ଗତ ମ୍ୟାଚ୍ରେ ଆପଣ ଦେଖିଛନ୍ତି ଅଷ୍ଟ୍ରେଲିଆର ବୋଲର ମିଚେଲ ଷ୍ଟାର୍କ ଯେଭଳି ଭାବରେ ବୋଲିଂ କରିଥିଲେ ଏବଂ ଯେଭଳି ଭାବରେ ଯେଉଁ ବିଧ୍ୱଂସୀ ଖେଳାଳି ଥିଲେ, ୱେଷ୍ଟଇଣ୍ଡିଜ୍ର ଖେଳାଳିମାନଙ୍କୁ କିଭଳି ଭାବରେ ଆଉଟ୍ କରିଥିଲେ, ତାକୁ ନେଇ ଗୋଟେ ଚିନ୍ତାର କାରଣ ସାଜିଛି ଯେ ଟିମ୍ ଇଣ୍ଡିଆକୁ ଆଜି ଷ୍ଟାର୍କ ବଲ୍କୁ କିଭଳି ସେ ରୋକିପାରିବେ, ତାକୁ ମଧ୍ୟ ଦେଖିବାକୁ ମିଳିବ। ତେବେ ଆମ ସହିତ କିଛି ପୂର୍ବତନ ରଣଜୀ ଖେଳାଳି ଅଛନ୍ତି ଆଉ କିଛି ଯୁବପିଢ଼ି କିମ୍ବା ଖେଳାଳି ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା, ସେମାନେ କେତେ ଆଶାବାଦୀ ଅଛନ୍ତି ଆଜିର ମ୍ୟାଚ୍କୁ, ସେମାନେ କ'ଣ ଚାହୁଁଛନ୍ତି, ଆଜିର ମ୍ୟାଚ୍ ଅଷ୍ଟ୍ରେଲିଆକୁ କିଭଳି କଡ଼ା ଟକ୍କର ଦେବ ଟିମ୍ ଇଣ୍ଡିଆ, ସେ ନେଇ ଆଲୋଚନା କରିବା। ଆମ ସହିତ ଅଛନ୍ତି ପୂର୍ବତନ ରଣଜୀ ଖେଳାଳି। ଆଜ୍ଞା, କ'ଣ କହିବେ, ଆଜିର ମ୍ୟାଚ୍କୁ ନେଇ ଆପଣ କେତେ ଆଶାବାଦୀ ଅଛନ୍ତି ଆଉ ଆଜିର ମ୍ୟାଚ୍ ଟିମ୍ ଇଣ୍ଡିଆ କିଭଳି ରଣନୀତି ପ୍ରସ୍ତୁତ କରିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ପ୍ରଥମ ମ୍ୟାଚ୍ରେ ଯେଉଁଭଳି ଭାବରେ ରଣନୀତି ୟୁଜ୍ କରିଥିଲେ ସେଇଟା ବହୁତ ଭଲ। ସେଇ ରଣନୀତିକୁ ପୁଣି ଆଉ ଥରେ ହିଁ ଦୋହରାଇବେ, କାହିଁକିନା ଗୋଟେ ଜିନିଷ ଦେଖିବାକୁ ଗଲେ ବେଟର୍ ଟିମ୍ ଟିକେ ଅଛି ଯେ କି ସାଉଥ୍ ଆଫ୍ରିକାଠୁ ବେଟର୍ ଅଛନ୍ତି ଅଷ୍ଟ୍ରେଲିଆ ଟିମ୍। କିନ୍ତୁ ଦେଖିବାକୁ ଗଲେ ଗୋଟେ ଜିନିଷ, ଇଣ୍ଡିଆ ବି କୌଣସି ଇଏରେ କମ୍ ନୁହେଁ, କାହିଁକିନା ସେ ମ୍ୟାଚ୍ରେ ଆମେ ପ୍ରଥମରୁ କଥା ହେଇଥିଲୁ ଯେ ଯଦି ଇଣ୍ଡିଆ ପ୍ରଥମେ ଟସ୍ ଜିତେ ତ ପ୍ରଥମେ ବ୍ୟାଟିଂ କରିବ, କିନ୍ତୁ ଚେସ୍ କରିକି ମଧ୍ୟ ସେ ଭଲ ରନ୍ଟେ ଚେସ୍ କରିଛନ୍ତି। ତ ଏବେ ଦେଖିବାକୁ ଗଲେ ଯଦି ଟସ୍ ପ୍ରଥମେ ବି ଇଣ୍ଡିଆ ଜିତୁଛନ୍ତି, ସେଇଟା ବି ମଧ୍ୟ ଇଣ୍ଡିଆ ଟିମ୍ ପାଇଁ ଭଲ ହୁଏ। ଚେସ୍ ମଧ୍ୟ କଲେ କୌଣସି ଇଏରେ କମ୍ ପଡ଼ିବେନି।
ଦେଖନ୍ତୁ, ପ୍ରଥମ ମ୍ୟାଚ୍ ଦେଖିଥିଲେ ଆମେ ଯେ ଶିଖର ଧାୱନ ଫର୍ମ ଏପର୍ଯ୍ୟନ୍ତ ଆସିନାହାନ୍ତି କି? ଆପଣ ଦେଖିଥିବେ ଶିଖର ଧାୱନ ପ୍ରଥମରୁ ହିଁ ଯେଉଁଭଳି ତାଙ୍କ ବ୍ୟାଟିଂ ଲାଇନ୍ ଥିଲା କିମ୍ବା ତାଙ୍କ ବ୍ୟାଟିଂ ଆପଣ ଦେଖିଥିବେ, ପ୍ରଥମରୁ ସେ ନର୍ଭସ୍ ଥିଲେ। ତ ଇଣ୍ଡିଆ ପାଇଁ ଗୋଟେ ବଡ଼ ସମସ୍ୟା ସୃଷ୍ଟି ହେବ କି?
କେବେ ନୁହେଁ। ଦେଖନ୍ତୁ, ପ୍ରଥମ କଥା ହେଲା ଗୋଟେ ଟିମ୍ ଇଣ୍ଡିଆରେ ଜଣେ ଜାଗା ପାଇଛନ୍ତି ମାନେ ସେ ବହୁତ କିଛି ପରିଶ୍ରମ କରିକି ସେ ଜାଗାରେ ଅଛନ୍ତି, କାରଣ ବହୁତ ପିଲା କ୍ରିକେଟ ଖେଳୁଛନ୍ତି, ସମସ୍ତଙ୍କର ଆଶା ଆଉ ବିଶ୍ୱାସ ଯେ କି ମୁଁ ବି ଇଣ୍ଡିଆ ଖେଳିବି। କିନ୍ତୁ ତାଙ୍କ ଭିତରୁ ଶିଖର ଧୱନ ଏତେ ବଛା ହେଇକି ଯାଇଛନ୍ତି ମାନେ ସିଲେକ୍ସନ୍ ହେଇଛନ୍ତି ମାନେ ତାଙ୍କ ଭିତରେ କିଛିଟା, କାରଣ ଯେଉଁ ସିଲେକ୍ଟର ସିଲେକ୍ସନ୍ କରିଥିବେ ତାଙ୍କୁ, କାରଣ ଶିଖର ଧୱନଙ୍କର କିଛି ଟ୍ୟାଲେଣ୍ଟ ଦେଖିକି ହିଁ ସେ ସିଲେକ୍ସନ୍ କରିଛନ୍ତି। ଶିଖର ଧୱନ କେବେ ନର୍ଭସ୍ ହେଇନାହାନ୍ତି। କିନ୍ତୁ ଗୋଟେ ଜିନିଷ ଆମେ ମଧ୍ୟ ଦେଖୁଛୁ, ଆଗରୁ ଶିଖର ଧୱନ ବହୁତ ଭଲ ରନ୍ ମଧ୍ୟ କରିଛନ୍ତି। ହୁଏତ ତାଙ୍କର ଡେ ନଥାଏ ଯେଉଁଟାକି ଆଉଟ୍ ହେଇଗଲେ, କିନ୍ତୁ ସେ ବୋଲରମାନଙ୍କୁ ସବୁବେଳେ ଡୋମିନେଟ୍ କରିକି ହିଁ ଖେଳନ୍ତି ଯେତିକି ଆମେ ଦେଖିଛୁ। କିନ୍ତୁ ତାଙ୍କର ଡେ ନଥିଲା ତ ସେଥିଲାଗି ସେ ରନ୍ କଲେନି। କିନ୍ତୁ କେବେ ବି ଇଣ୍ଡିଆ ପାଇଁ ଗୋଟେ ବ୍ୟାଟ୍ସମ୍ୟାନ୍ ଯିଏକି ଫର୍ମରେ ନଥିଲେ ବୋଲି ଟିମ୍ ଇଣ୍ଡିଆ ପଛରେ ରହିବ, ସେଇଟା କେବେ ନୁହେଁ।
ଓଡ଼ିଶାରେ ବିଶ୍ୱ, ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ସମସ୍ତେ ଆଶାବାଦୀ ଅଛନ୍ତି, ଆଲୋଚନା କରୁଥିଲେ ପୂର୍ବତନ ରଣଜୀ ଖେଳାଳିଙ୍କ ସହିତ ଆଲୋଚନା କରୁଥିଲେ ଯେ ଯେଉଁ ଶିଖର ଧାୱନଙ୍କ ଫର୍ମକୁ ନେଇ ସବୁଠି ଚିନ୍ତା ଉଠିଛି, କିନ୍ତୁ ହୁଏତ ଶିଖର ଧାୱନ କୌଣସି ମୁହୂର୍ତ୍ତରେ ପୁଣି ଥରେ ଫର୍ମ ଫେରି ପାଇବେ। ଏବଂ ଆଜିର ମ୍ୟାଚ୍ରେ ବିଶେଷ କରି ଆପଣ ଦେଖିଥିବେ ଅଷ୍ଟ୍ରେଲିଆ ବିରୁଦ୍ଧରେ ଶିଖର ଧାୱନ, ରୋହିତ ଶର୍ମା ହିଁ ସବୁଠୁ ଭଲ ଖେଳନ୍ତି। ହୁଏତ ସମସ୍ତେ ଆଶାବାଦୀ ଅଛନ୍ତି, ଆମେ ମଧ୍ୟ
ଶିଖର ଧାୱନ, ରୋହିତ ଶର୍ମାଙ୍କ ଭଲ ପ୍ରଦର୍ଶନ ରହିଛି। ତେଣୁ ନିହାତି ଆମେ ବି ଆଶା କରିବା ଯେ ଆଜି ଯେଉଁ ଓପନିଂ ଯୋଡ଼ି ଟିମ୍ ଇଣ୍ଡିଆର ଶିଖର ଧାୱନ, ରୋହିତ ଶର୍ମା ଅଛନ୍ତି, ସେ ଗୋଟେ ଭଲ ଷ୍ଟାର୍ଟିଂ ଦିଅନ୍ତୁ, ଯାହାଫଳରେ କି ଗୋଟେ ବଡ଼ ସ୍କୋର, ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରୁଛି, ଗୋଟେ ବଡ଼ ସ୍କୋର ହେଇପାରେ। ଆପଣ ଥାଆନ୍ତୁ, ପୁଣି ଥରେ ଆପଣଙ୍କ ଫେରିବି। ବର୍ତ୍ତମାନ ଯିବା ବାରିପଦାର ସତ୍ୟଜିତ ଅଛନ୍ତି ଆମ ସହଯୋଗୀ। ସତ୍ୟଜିତ, ବର୍ତ୍ତମାନ ବାରିପଦାର କେତେ ଉତ୍ସାହ? କାହିଁକିନା ବଡ଼ ମ୍ୟାଚ୍, ଆଉ କିଛି ସମୟ ପରେ ମ୍ୟାଚ୍ ଆରମ୍ଭ ହେଇଯିବ, ବାରିପଦାର କେତେ ଉତ୍ସାହ ରହିଛି?
ନିଶ୍ଚିତ ରୂପେ ବିଶ୍ୱରଞ୍ଜନ, ଦେଖନ୍ତୁ, ଆମେ କହିବା ସୁପର ସଣ୍ଡେର ଇଏ ସୁପର ମୁକାବିଲା, ଯେଉଁ ଦୁଇଟି ବିଶ୍ୱ ବିଜୟୀ ଟିମ୍ ସହିତ ଆଜି ମୁକାବିଲା ହେବ, ଏଥିପାଇଁ ସବୁଠି ଏକ ପ୍ରକାର ଉତ୍ସାହ ପରିଲକ୍ଷିତ ହୋଇଛି। ପ୍ରଥମ ମ୍ୟାଚ୍ରେ ଇଣ୍ଡିଆର ଦୃଢ଼ ବିଜୟ ପରେ ଏବେ ଦ୍ୱିତୀୟ ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିଛି। ଅଷ୍ଟ୍ରେଲିଆକୁ ହରାଇବା ଏବେ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଯେ କିଭଳି ପ୍ରଦର୍ଶନ କରୁଛି ବିରାଟ କୋହଲିଙ୍କ ଅଧିନାୟକତ୍ୱ ଏବଂ ଯେଉଁ ଧୋନିର ଅଭିଜ୍ଞତା, ଏହା କିଭଳି କାମ ଦେଉଛି ଏବଂ କେତେ ଉତ୍ସାହିତ ଅଛନ୍ତି ସମସ୍ତେ, ଆମେ ସେ ପଚାରିବୁ ଯେ ଆମେ ଆସି ପହଞ୍ଚୁ ବାରିପଦାର ଦୁଇଟି ଅଗ୍ରଣୀ କ୍ଲବ ଡିଆରକେ ଏବଂ କଳିଙ୍ଗ, ଏଇ ଦୁଇଟି କ୍ଲବର ସଦସ୍ୟମାନେ ଆମ ସହିତ ଅଛନ୍ତି। ଏମାନେ ମଧ୍ୟ ନିୟମିତ ଭାବେ କ୍ରିକେଟ ଖେଳିଥାନ୍ତି। ଏମାନଙ୍କ ମଧ୍ୟରେ ପଚାରିବା କେତେ ଉତ୍ସାହ ଅଛି, କ'ଣ ଅଛି, ଯେ ଦୁଇ ଆଜି ଇଣ୍ଡିଆ ଅଷ୍ଟ୍ରେଲିଆ ମଧ୍ୟରେ ଯେଉଁ ମ୍ୟାଚ୍ ଅଛି, ତ କେତେ ଉତ୍ସାହିତ ଆପଣମାନେ ଆଉ କିଭଳି ଭାବୁଛନ୍ତି, କିଭଳି ଇଣ୍ଡିଆ ଜିତିବ? ପ୍ରଥମେ ବ୍ୟାଟିଂ ନେଲେ ଜିତିବ ନା କ'ଣ ଭାବୁଛନ୍ତି, କ'ଣ ରହିଛି?
ଉତ୍ସାହ ତ ପୁରା ଭାରତ ବର୍ଷର ସମସ୍ତଙ୍କ ସବୁ ଲୋକଙ୍କର ରହିଛି। ତା ସହିତ ଆମେ ଯେହେତୁ ପ୍ଲେୟାର, ଆହୁରି ବେଶୀ ଉତ୍ସାହ ରହିଛି ଆମ ଭିତରେ। ତେଣୁ ଭାରତର ଆମ ଯୋଉ ଟିମ୍ ରହିଛି ବର୍ତ୍ତମାନ 70-80% ରହୁଛି ବିଜୟର ଲକ୍ଷ୍ୟ। ଆଉ ତାହେଲେ ଚେଜ୍ କଲେ ବି ଜିତି ପାରିବ, ଆଗେ ବ୍ୟାଟିଂ କଲେ ବି ଜିତିବ, କୌଣସି ତା ଦୁଗ୍ଧ ନାହିଁ। ବ୍ୟାଟିଂର ଲକ୍ଷ୍ୟ ହେଉଛି ତିନିଟା ବ୍ୟାଟ୍ସମ୍ୟାନ୍ ଆମ ଧାୱନ ଆଉ କୋହଲି, ରୋହିତ ଶର୍ମା, ଏଗୁଡ଼ିକ ପ୍ରଥମେ ଯଦି ଅଳ୍ପ କିଛି ରନ୍ କଲେ ବି ନିହାତି ଭାବରେ ଆମର ଇଣ୍ଡିଆ ମାଷ୍ଟ ୱିନ୍ କରିବ।
କ'ଣ କହିବେ ଆପଣ, କେତେ ଉତ୍ସାହିତ ଅଛନ୍ତି?
ମୁଁ ତ ପୁରା ସିଓର ଭାବୁଛି ଇଣ୍ଡିଆର ଟିକେ ଆଡଭାଣ୍ଟେଜ ରହିବ, କାରଣ ଆମର କୁଲଦୀପ ଯାଦବ, ଚହଲ ଯେ ଫର୍ମରେ ଅଛନ୍ତି, ଅଷ୍ଟ୍ରେଲିଆକୁ ସେମାନେ ଧାରାଶାୟୀ ନିହାତି କରିବେ। ତାଙ୍କ ପାଖରେ ମିଚେଲ ଷ୍ଟାର୍କ ଅଛି, ଆମ ପାଖରେ ବୁମରା ଅଛି, କିନ୍ତୁ ଆମର ଯେ ଦୁଇଟି ଷ୍ଟ୍ରଙ୍ଗ ପଏଣ୍ଟ ହେଉଛି ଚହଲ ଆଉ ବୁମରା, ଏଇ ଦୁଇ ଜଣ ହିଁ ନିୟନ୍ତ୍ରଣ କରିବେ ଖେଳରେ।
ନିଶ୍ଚିତ ରୂପେ ଯେ ଚହଲ ଆଉ ଇଏ ଆଜି ନିଶ୍ଚିତ ଭାବେ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ, ସେଥିରେ ସନ୍ଦେହ ନାହିଁ। ତେବେ କ'ଣ କହିବେ ଆପଣ, କେତେ ଉତ୍ସାହିତ ଅଛନ୍ତି?
ଉତ୍ସାହିତ ସାରା ଭାରତବର୍ଷ ବି ଅଛି, କିନ୍ତୁ ଆମର ବାରିପଦାବାସୀଙ୍କର ଗୋଟେ ସ୍ପେଶାଲ ଉତ୍ସାହ ଅଛି ଯେ ଆମେମାନେ ଆଜି ଆମେ ଆଉ ଥରେ ଆଶା କରୁଛୁ ଯେ ମାନେ କୋହଲିଙ୍କ ନେତୃତ୍ୱ ଏବଂ ଧୋନିଙ୍କ ଅଭିଜ୍ଞତାରେ ଆଉ ଥରେ ଭାରତୀୟ ଟିମ୍ ଯେମିତି ୱାର୍ଲଡ କପ୍ ଜିତିକି ସ୍ୱଦେଶକୁ ଫେରିବ, ସେଇ ଆମର ଆଶା।
ମୁଁ ତ ବହୁତ ଉତ୍ସାହ ଅଛି କି ପାଇଁ କି ଆମେ ଯେତେବେଳେ ଛୁଆବେଳେ କ୍ରିକେଟ ଖେଳୁଥିଲେ, ସେତେବେଳେ ଏତେ ଟିଭି ଫିଭି ନଥିଲା, କମ୍ ଥିଲା। କିନ୍ତୁ ଏବେ ଟିଭି ଆଗରେ ଦେଖିକି ଯେମିତି ଆମେ ସମସ୍ତେ ଆଜି ଖାଇବା ପିଇବା କାମ ଛାଡ଼ି ଦେଇକି କେମିତି 3ଟା ବାଜିବ, ଆମେ ଇଣ୍ଡିଆ ଜିତିବ, କୋହଲି ନେତୃତ୍ୱରେ ଆଜି ଏଇ ବର୍ଷ ବି ଏଇ ଥର ବି ୱାର୍ଲଡ କପ୍ କେମିତି ନବ, ସେଥିପାଇଁ ଆମେ ପୁରା ଇଣ୍ଡିଆ ଜିତିବ, ଇଣ୍ଡିଆ, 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 ଇଣ୍ଡିଆ।
ଯେ ଇଣ୍ଡିଆ ଜିତିବ ଏବଂ
ନିହାତି ସତ୍ୟ, ନିହାତି ଆମେ ଉତ୍ସାହ ଦେଖିପାରୁଛୁ, ବାରିପଦାରେ ବି ଉତ୍ସାହ ରହିଛି। ବର୍ତ୍ତମାନ ଆମ ସହ ଯୋଡ଼ି ଅଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ଅଛନ୍ତି। ସେଠାରେ କେମିତି ଉତ୍ସାହ ରହିଛି, ବ୍ରହ୍ମପୁରରେ କେତେ ଉତ୍ସାହ ରହିଛି, କେତେ କ୍ରୀଡ଼ାପ୍ରେମୀ କେତେ ଉତ୍ସାହିତ ମ୍ୟାଚ୍, ତାଙ୍କ ସହ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ନ୍ୟୁଜ୍ ରୁମ୍ ଯିବି, ମୋ ସହଯୋଗୀ ବିଭୁ ଅଛନ୍ତି। ବିଭୁ, ଯେହେତୁ ଦେଖିବା ଆଜି ଗୋଟେ ବଡ଼ ମ୍ୟାଚ୍ ହେଉଛି, ସଣ୍ଡେରେ ବଡ଼ ମୁକାବିଲା, ସମସ୍ତଙ୍କ ନଜର ରହିଛି। ଯେହେତୁ ଆଜିର ମ୍ୟାଚ୍ ଇଣ୍ଡିଆ ଅଷ୍ଟ୍ରେଲିଆ ଭିତରେ ମ୍ୟାଚ୍ ହେଉଛି, 5 ଥର ଚାମ୍ପିୟନ ଅଷ୍ଟ୍ରେଲିଆ, 2 ଥର ଚାମ୍ପିୟନ ଟିମ୍ ଇଣ୍ଡିଆ, ଗୋଟେ ଯେହେତୁ ଦୁଇ ଚାମ୍ପିୟନ ଟିମ୍ ଭିତରେ ମ୍ୟାଚ୍ ହେଉଛି, ଆପଣଙ୍କର କ'ଣ ଲାଗୁଛି, କାହାର ଅଧିକ ପଲ୍ଲା ଭାରି ରହିବ ଆଜି?
ବିଲକୁଲ ବିଶ୍ୱ, ଇଏ ତ ମ୍ୟାଚ୍ ପୁଣି ଅଷ୍ଟ୍ରେଲିଆ ଏବଂ ଭାରତର ମ୍ୟାଚ୍, ତା ପୁଣି ୱାର୍ଲଡ କପ୍ରେ ମ୍ୟାଚ୍, ତ ସ୍ୱାଭାବିକ ଭାବରେ ଗୋଟିଏ ରୋମାଞ୍ଚପୂର୍ଣ୍ଣ ମ୍ୟାଚ୍ ଅପେକ୍ଷାରେ ସମସ୍ତେ ଅଛନ୍ତି। ଏବଂ ଯେତେ କ୍ରିକେଟ ପ୍ରେମୀ ଅଛନ୍ତି, କେବଳ ଦେଶ ନୁହେଁ ପୁରା ବିଶ୍ୱର କ୍ରିକେଟ ପ୍ରେମୀଙ୍କର ନଜର ରହିଛି ଏହି ମ୍ୟାଚ୍ ଉପରେ। କାରଣ ଯଦି ଆମେ ଦେଖିବା ବିଶ୍ୱକପ୍ର କଥା, ଏ ଦୁଇ ଜଣ ହେଉଛନ୍ତି ପ୍ରତିଦ୍ୱନ୍ଦ୍ୱୀ, ପ୍ରତିଯୋଗୀ ଏବଂ ଆଶା କରାଯାଉଛି ଭାରତ, ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ଏ ବିଶ୍ୱକପ୍ର ପ୍ରମୁଖ ଦାବେଦାର। ସେ ଦୃଷ୍ଟିକୋଣରୁ ଆଜିର ମ୍ୟାଚ୍ କେବଳ ଯେ ଗୁରୁତ୍ୱ ରଖୁନି କେବଳ ଲିଗ୍ ପର୍ଯ୍ୟାୟ ପାଇଁ, ତା ସହିତ ଆଜିର ମ୍ୟାଚ୍ ଗୁଡ଼ାଏ ସନ୍ଦେଶ ଦେବ। କାରଣ ଆଗକୁ ଭାରତ ପାଇଁ ମଧ୍ୟ ଅନେକ ମ୍ୟାଚ୍ ଅଛି, ଅଗ୍ନି ପରୀକ୍ଷା ରହିଛି, ସେଭଳି ଅଷ୍ଟ୍ରେଲିଆ ବା କଙ୍ଗାରୁ ଦଳ ପାଇଁ ମଧ୍ୟ ଅନେକ ମ୍ୟାଚ୍ ଆଗକୁ ରହିଛି। ତ ଉଭୟ ଟିମ୍ ପାଇଁ ଆଜିର ଗୋଟେ ପ୍ରକାର ମ୍ୟାଚ୍ ବାର୍ତ୍ତା ଦେବ କି କେଉଁ ଦଳର ଫର୍ମ କ'ଣ ଅଛି, ଆଗକୁ ବିଶ୍ୱକପ୍ ଅଭିଯାନ ତାଙ୍କର କିଭଳି ଚାଲିବ, ସେମିଫାଇନାଲ ଏମାନେ ଯୋଗ୍ୟତା ଅର୍ଜନ କରିବେ କି, ଯଦି କରିବେ କେଉଁ ପୋଜିସନରେ ରହିବେ, 1-2ରେ ରହିପାରିବେ କି, ଏସବୁ ଜିନିଷକୁ ଯଦି ଆମେ ଦେଖିବା ଏଇ ମ୍ୟାଚ୍ ଉପରେ ଗୋଟେ ପ୍ରକାର ସମସ୍ତଙ୍କର ନଜର ରହିଛି। ଏବଂ ମୁଁ ଅନୁଭବ କରୁଛି ବା ଭାବୁଛି ଏଇ ମ୍ୟାଚ୍ରେ ଷ୍ଟାଟିଷ୍ଟିକ୍, ପୁରୁଣା ରେକର୍ଡ କଥା କୁହନ୍ତୁ, ବିଶ୍ୱକପ୍ ମ୍ୟାଚ୍ କଥା କୁହନ୍ତୁ, ସେସବୁର ହୁଏତ ଏତେଟା ପ୍ରଭାବ ପଡ଼ି ନପାରେ। ଏବଂ ଆମେ ଦେଖିବା ଚଳିତ ଫର୍ମ କେଉଁ ଟିମ୍ର ବେଶୀ ଅଛି, କାରଣ ଉଭୟ ଟିମ୍ରେ ଯଦି ଆମେ ଦେଖିବା ବିଶ୍ୱସ୍ତରୀୟ ଖେଳାଳି ଅଛନ୍ତି। ଷ୍ଟିଭ୍ ସ୍ମିଥଙ୍କ କଥା କୁହନ୍ତୁ, ଡେଭିଡ୍ ୱାର୍ଣ୍ଣରଙ୍କ କଥା କୁହନ୍ତୁ, ଆରୋନ୍ ଫିଞ୍ଚଙ୍କ କଥା କୁହନ୍ତୁ, ଏପଟେ ରୋହିତ ଶର୍ମା, ଶିଖର ଧୱନଙ୍କ କଥା କୁହନ୍ତୁ, ବିରାଟ କୋହଲିଙ୍କ କଥା କୁହନ୍ତୁ, MS ଧୋନିଙ୍କ କଥା କୁହନ୍ତୁ, ଏସବୁ ବିଶ୍ୱସ୍ତରୀୟ ଖେଳାଳି ଉଭୟ ଟିମ୍ରେ ଅଛନ୍ତି। ବୋଲିଂରେ ବି ସେମିତି ଜସପ୍ରୀତ ବୁମରା ଅଛନ୍ତି ଏପଟେ। ତ ଗୋଟେ ପ୍ରକାର ବୋଲିଂ ବ୍ୟାଟିଂ ଉଭୟ ଟିମ୍ ପାଖରେ ଯଥେଷ୍ଟ ଦକ୍ଷତା ଯୋଗ୍ୟତା ଅଛି। ଏବଂ ସେ ଦୃଷ୍ଟିକୋଣରୁ ମୁଁ ଭାବୁଛି ବା ଅନୁଭବ କରୁଛି ଷ୍ଟାଟିଷ୍ଟିକ୍ ଅପେକ୍ଷା ଆଜିର ମ୍ୟାଚ୍ରେ ପ୍ରକୃତରେ ଚାପକୁ ଯିଏ ନିୟନ୍ତ୍ରଣ କରିପାରିବ, ଆଜିର ଦିନରେ ଯିଏ ଯାହାର ସର୍ବଶ୍ରେଷ୍ଠ ପ୍ରଦର୍ଶନ ଦେଇପାରିବ ବା ଉତ୍ତମ ପ୍ରଦର୍ଶନ ଦେଇପାରିବ, ସେ ଟିମ୍ ନିଶ୍ଚିତ ଭାବରେ ବିଜୟ ଲାଭ କରିବ। କିନ୍ତୁ ପ୍ରକୃତରେ ଏ ହେଉଛି କ୍ରିକେଟ ମ୍ୟାଚ୍, ଅନିଶ୍ଚିତତା ସବୁବେଳେ ଲାଗି ରହିଥାଏ ଏବଂ ସେଇ ଦିନର ପରଫର୍ମାନ୍ସ ଉପରେ ପ୍ରକୃତରେ ମ୍ୟାଚ୍ ନିର୍ଭର କରିବ। ଆମେ ଯାହା ଆଲୋଚନା କରୁଛେ ବା ମୁଁ ଆଶା କରୁଛି ସେଇ ପରିପ୍ରେକ୍ଷୀରେ ପୁରା ଆମେ ବର୍ତ୍ତମାନ ସମୟର ୱାର୍ଲଡ କପ୍ କ୍ରିକେଟ କଥା କୁହନ୍ତୁ, ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍ର କଥା କୁହନ୍ତୁ, ଏସବୁକୁ ନେଇ ଆଲୋଚନା କରିବା। ମୋ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର। ହେମନ୍ତ କୁମାର, ଯଦି ଦେଖିବା ଯେମିତି ଫ୍ୟାକ୍ଟର କଥା ମୁଁ କହୁଛି, ଷ୍ଟାଟିଷ୍ଟିକ୍ ଗୋଟେ ଫ୍ୟାକ୍ଟର କି ନା ଚଳିତ ଫର୍ମ ଗୋଟେ ଫ୍ୟାକ୍ଟର କି ଟସ୍ ଗୋଟେ ଫ୍ୟାକ୍ଟର କି? ଅଷ୍ଟ୍ରେଲିଆ ଏବଂ ଇଣ୍ଡିଆ ମ୍ୟାଚ୍ରେ ଭାରତ ଯଦି ବିଜୟୀ ହୁଏ ତାହେଲେ ଫ୍ୟାକ୍ଟର କ'ଣ ହେବ, କାହିଁକି ଭାରତ ବିଜୟୀ ହେବ?
ଦେଖନ୍ତୁ, ପ୍ରଥମେ ମୁଁ କହିବାକୁ ଚାହିଁବି ଯେ ଏଇ ଯେଉଁ ମ୍ୟାଚ୍ଟି ହେଉଛି ଓଭାଲରେ ହେଉଛି। ଓଭାଲ ଯେଉଁଠିକି ପ୍ରଥମ ଟେଷ୍ଟ ମ୍ୟାଚ୍ ହୋଇଥିଲା 1980 ମସିହାରେ, ହିଷ୍ଟୋରିକାଲ ଗ୍ରାଉଣ୍ଡ। ସେଠାକାର ଯଦି ଆପଣ କ୍ରିକେଟ କଣ୍ଡିସନ୍ସ ଦେଖିବେ, ଯେଉଁଭଳି ଭାବରେ କଣ୍ଡିସନ୍ସ ଯାହା ରହୁଛି, ସେ କଣ୍ଡିସନ୍ସ ରହୁଛି ସୁଇଙ୍ଗ ଆଉ ଫାଷ୍ଟ ବଲିଂ ପାଇଁ ବେଶ ଉପଯୁକ୍ତ। ତ ସେଠାରେ କିଭଳି ଭାବରେ ଭାରତ ପ୍ରଦର୍ଶନ କରିବ, ତା ଉପରେ ସମସ୍ତ ନଜର। ଆପଣ ଯଦି ଷ୍ଟାଟିଷ୍ଟିକ୍ସ କଥା କହିବା, 130ଟି ମ୍ୟାଚ୍ ହୋଇଛି ଉଭୟ ଦେଶ ମଧ୍ୟରେ, ସେଥିରୁ ପ୍ରାୟ 70 ମ୍ୟାଚ୍ ଜିତିଛି ଅଷ୍ଟ୍ରେଲିଆ, ଭାରତର ପାଖାପାଖି ରହିଛି 49ଟି ମ୍ୟାଚ୍ର ୱିନ୍ ରହିଛି। ସେଭଳି ଭାବରେ ବିଶ୍ୱକପ୍ରେ ମଧ୍ୟ ଏତେ ଭଲ ପ୍ରଦର୍ଶନ ଏତେ ଭଲ ନାହିଁ, 13-3 ରହିଛି। ତେଣୁ ଷ୍ଟାଟିଷ୍ଟିକ୍ ଦୃଷ୍ଟିରୁ ନିଶ୍ଚିତ ଭାବେ ଅଷ୍ଟ୍ରେଲିଆର ପ୍ରଦର୍ଶନ ଭଲ ରହିଛି। କିନ୍ତୁ କରେଣ୍ଟ ଫର୍ମରେ ଯଦି ଦେଖିବା, କରେଣ୍ଟ ଫର୍ମରେ ମଧ୍ୟ ଅଷ୍ଟ୍ରେଲିଆର ପରଫର୍ମାନ୍ସ ଭଲ ରହିଛି। କିନ୍ତୁ ଦେଖନ୍ତୁ, ସମସ୍ତଙ୍କ ଉପରେ ସବୁଠୁ ନଜର ରହିବ ମିଚେଲ ଷ୍ଟାର୍କଙ୍କର ଉପରେ, ଯେଉଁଭଳି ଭାବରେ ସେ 150 କିଲୋମିଟର୍ସ ବେଗରେ ୟର୍କର ଆଉ 3/4 ଲେନ୍ଥ, 3/4 ଲେନ୍ଥରେ ବାଉନ୍ସର ପକାଉଛନ୍ତି, ତାକୁ ଟ୍ୟାକେଲ୍ କରିବା ପାଇଁ ନିଶ୍ଚିତ ଭାବେ ରୋହିତ, ବିରାଟ ଓ ଶିଖର ଏମାନଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ସେଇଭଳି ଭାବରେ ବିଭୁ, ଯେଉଁଭଳି ଭାବରେ ପ୍ୟାଟ୍ କମିନ୍ସ ରହିଛନ୍ତି, ସେଇଭଳି ଭାବରେ କୁଲ୍ଟର ନାଇଲ୍ ଯେଉଁଭଳି ଭାବରେ ରହିଛନ୍ତି, ତାଙ୍କୁ ମଧ୍ୟ କଣ୍ଟେନ୍ କରିବା ବା ତାଙ୍କ ଆଟାକକୁ ମୁକାବିଲା କରିବା ପାଇଁ ଭାରତୀୟ ବ୍ୟାଟିଂ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ। ଆଉ ସେଇଭଳି ଭାବରେ ଯଦି ଅଷ୍ଟ୍ରେଲିଆର ବ୍ୟାଟିଂକୁ ଆମେ ଦେଖିବା, ଯେଉଁଭଳି ଭାବରେ ଯଦିଓ ଡେଭିଡ୍ ୱାର୍ଣ୍ଣର ପ୍ରଥମ ମ୍ୟାଚ୍ରେ ଭଲ ପରଫର୍ମାନ୍ସ କରିଛନ୍ତି, ବ୍ୟାକ୍ କରିଛନ୍ତି, ସ୍ମିଥ୍ ମଧ୍ୟ ଭଲ ପରଫର୍ମାନ୍ସ କରିଛନ୍ତି। ଏଇ ଦୁଇ ଜଣଙ୍କର ପ୍ରଦର୍ଶନକୁ ଯଦି ଦେଖିବା, ଆଗକୁ ମଧ୍ୟ ଯେଉଁଭଳି ଭାବରେ ତାଙ୍କର ଯେଉଁ ଗ୍ଲେନ୍ ମ୍ୟାକ୍ସୱେଲ୍ ଆଉ ଯେଉଁଭଳି ଭାବରେ ଆଲେକ୍ସ କ୍ୟାରି, ତାଙ୍କର ଯେଉଁ ସମସ୍ତେ ରହିଛନ୍ତି, ଯେଉଁ ପରଫର୍ମାନ୍ସ ତାଙ୍କର ରହିଛି, ତାପରେ ମଧ୍ୟ ରହିଛି। କିନ୍ତୁ ବର୍ତ୍ତମାନ ପ୍ରଥମ ମ୍ୟାଚ୍ ଯଦି ଦେଖିବା, ଭାରତର ପ୍ରଥମ ମ୍ୟାଚ୍ରେ ଯେଉଁଭଳି ଭାବରେ ସାଉଥ ଆଫ୍ରିକାକୁ କେବଳ ରୋହିତକୁ ଛାଡ଼ିଦେଲେ ଆଉ କେହି ଭଲ ପରଫର୍ମାନ୍ସ କରିନାହାନ୍ତି। ତେଣୁ ବର୍ତ୍ତମାନ ବିରାଟ କୋହଲି, ଶିଖର ଧାୱନ ଏମାନଙ୍କ ପାଇଁ ଗୋଟେ
ନିହାତି ବିଭୁ, ଆମେ ଆଲୋଚନା କରିବା ଦୁଇ ଟିମ୍ର ବ୍ୟାଟିଂ ଲାଇନ୍ କ'ଣ ରହିବ, ବୋଲିଂ ଲାଇନ୍ କ'ଣ ରହିବ, କୋଉ ଟିମ୍ର ମାନେ ପଲ୍ଲା ଭାରି ରହିବ, ସେ ସବୁ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଯିବା ଟିକେ ଦକ୍ଷିଣ ବ୍ରହ୍ମପୁର, ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ। ପ୍ରକାଶ, ବର୍ତ୍ତମାନ କେତେ ଉତ୍ସାହିତ? କାହିଁକିନା ବଡ଼ ମ୍ୟାଚ୍ ଆଜି, ଦୁଇ ଡିଫେଣ୍ଡିଂ ଚାମ୍ପିୟନ, ଦୁଇ ଚାମ୍ପିୟନ ଟିମ୍ ଆଜି ଖେଳୁଛନ୍ତି। ଯେ ୱାର୍ଲଡ କପ୍ର ମ୍ୟାଚ୍ ହେଉଛି, ଦୁଇ ଜଣ ଦୁଇ ଟିମ୍ ମାନେ ବିଜୟୀ ହୋଇସାରିଛନ୍ତି, କିନ୍ତୁ ସମସ୍ତ ମନୋବଳ ଦୃଢ଼ ରହିଛି। ବ୍ରହ୍ମପୁରରେ କ୍ରୀଡ଼ା ପ୍ରେମୀଙ୍କ କେତେ ଉତ୍ସାହ ରହିଛି?
ନିଶ୍ଚିତ ରୂପେ ବିଶ୍ୱରଞ୍ଜନ, ଷ୍ଟୁଡିଓର ଆଲୋଚନା ଆଉ ସେପଟେ ବାରିପଦାର ଆଲୋଚନାକୁ ମୁଁ ବେଶ ଉପଭୋଗ କରୁଥିଲି। ଆଉ ଏହା ସହିତ ମୁଁ କହି ରଖେ ଯେ ଆମର ଏଠି ବ୍ରହ୍ମପୁର ମାଟିର ମଧ୍ୟ କ୍ରୀଡ଼ା ପ୍ରେମୀମାନେ, ଅର୍ଥାତ୍ ଯେଉଁମାନେ କ୍ରିକେଟକୁ ଭଲ ପାଉଛନ୍ତି, ସେମାନେ ବି ବର୍ତ୍ତମାନ ପୁରା ଫର୍ମରେ ଅଛନ୍ତି। ଅର୍ଥାତ୍ ସେମାନେ ବି ଅପେକ୍ଷା କରୁଛନ୍ତି କେତେବେଳେ ସେ ମୁହୂର୍ତ୍ତ ଆସିବ, କେତେବେଳେ ମଇଦାନକୁ ଉଭୟ ଟିମ୍ ଇଣ୍ଡିଆ ଆଉ ଟିମ୍ ଅଷ୍ଟ୍ରେଲିଆ ଓହ୍ଲାଇବେ। କାରଣ ସେପଟେ ଟିମ୍ ଇଣ୍ଡିଆ ଯେମିତି କହୁଛି ଯେ ଏଇଥର କପ୍ ସେମାନଙ୍କର, ଠିକ୍ ସେପରି ଟିମ୍ ଅଷ୍ଟ୍ରେଲିଆ ମଧ୍ୟ କହୁଛି ଏଇଥର କପ୍ ସେମାନଙ୍କର। କାରଣ ସେମାନେ 5 ଥର ବିଶ୍ୱକପ୍ ନେଇଥିବା ବେଳେ ଆମର ଟିମ୍ ଇଣ୍ଡିଆ 2 ଥର ମଧ୍ୟ ବିଶ୍ୱକପ୍ ନେଇଛି। ଏଣୁ ଆଉ ଗୋଟେ କଥା ମୁଁ ଦେଖେଇବି ଯେ ଏଠି ଯେମିତି ପିଚ୍ର ପ୍ରସ୍ତୁତି ଚାଲିଛି, ସେଠି ମଧ୍ୟ ପିଚ୍ର ପ୍ରସ୍ତୁତି ଚାଲିଛି। ଏଠି ଯେମିତି ଖେଳାଳିମାନେ ନିଜକୁ ପ୍ରସ୍ତୁତ କରି ନେଉଛନ୍ତି, ସେଠି ମଧ୍ୟ ଖେଳାଳିମାନେ ନିଜକୁ ପ୍ରସ୍ତୁତ କରି ନେଉଛନ୍ତି। କେବଳ ଅପେକ୍ଷା ସେଇ ସମୟକୁ। କାରଣ ମୁଁ ଏଇ ଖେଳାଳିଙ୍କ କଥା କହୁଛି, ଏଠି ଯେଉଁ ଗୋଟେ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାହେଇଛି, ସେମାନେ ବିଶ୍ୱକପ୍କୁ ଡେଡିକେଟ୍ କରିଛନ୍ତି ତାଙ୍କର ଟୁର୍ଣ୍ଣାମେଣ୍ଟ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଜି ସେମାନଙ୍କର ମ୍ୟାଚ୍ ଶୁଭାରମ୍ଭ ହେଉଛି ଏଥିପାଇଁ ଯେ ଯେହେତୁ ଆଜି ଟିମ୍ ଇଣ୍ଡିଆ ମଇଦାନକୁ ଓହ୍ଲାଉଛି ଆଉ ଗୋଟେ ଆଜି ସଂଘର୍ଷମୟ ମ୍ୟାଚ୍ ହେବ ଅଷ୍ଟ୍ରେଲିଆ ବିପକ୍ଷରେ। ଏଣୁ ଆଜିର ମ୍ୟାଚ୍କୁ ସେମାନେ ଟିମ୍ ଇଣ୍ଡିଆ ପାଇଁ ଉତ୍ସର୍ଗୀକୃତ କରିଛନ୍ତି। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। କ'ଣ କହିବେ ଆଜ୍ଞା? କିଛି ସମୟ ପୂର୍ବରୁ ଆପଣଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଯେ ସମସ୍ତଙ୍କର ଅପେକ୍ଷା ସେଇ ମୁହୂର୍ତ୍ତକୁ, କେତେବେଳେ ଟିମ୍ ଇଣ୍ଡିଆ ଆଉ ଟିମ୍ ଅଷ୍ଟ୍ରେଲିଆ ମଇଦାନକୁ ଓହ୍ଲାଇବେ ଆଉ ସେମାନଙ୍କ ମଧ୍ୟରେ ମ୍ୟାଚ୍ ଆରମ୍ଭ ହେବ। ତା ସହିତ ଆପଣମାନେ ମଧ୍ୟ ନିଜକୁ ପ୍ରସ୍ତୁତ କରିନେଇଛନ୍ତି, ଆଜିର ଟୁର୍ଣ୍ଣାମେଣ୍ଟର ମଧ୍ୟ ଏଠୁ ଶୁଭାରମ୍ଭ କରିବେ, ଟିମ୍ ଇଣ୍ଡିଆ ପାଇଁ ଆପଣମାନେ ଡେଡିକେଟ୍ କରିବେ, ଟିମ୍ ଇଣ୍ଡିଆର ବିଜୟ ପାଇଁ ଆପଣମାନେ ମଧ୍ୟ ଶୁଭେଚ୍ଛା ଜଣାଇବେ। କ'ଣ କହିବେ?
ବର୍ତ୍ତମାନ ଆମର ଆଜି ପ୍ରଥମ ମ୍ୟାଚ୍ ଆରମ୍ଭ ହେବ ଆଉ ଆମେ ଏହା ଯାହାକି ଆମେ ଡେଡିକେଟ୍ ପୂର୍ବରୁ ମଧ୍ୟ କହିଛୁ କି ଏହା ଟୁର୍ଣ୍ଣାମେଣ୍ଟ ଆମେ ଡେଡିକେଟ୍ କରୁଛୁ ଇଣ୍ଡିଆ ଟିମ୍ର ୱିନ୍ ପାଇଁ। ଆଉ ଆମେ ଶୁଭେଚ୍ଛା ଜଣାଇବୁ ଇଣ୍ଡିଆ ଟିମ୍ ପାଇଁ ଯେ ଆମେ ଇଣ୍ଡିଆ ଟିମ୍ ଜିତିବ, ଅଲ୍ the best ଜଣାଇବୁ। ବିରାଟ କୋହଲି ଭଳିଆ କ୍ୟାପ୍ଟେନ୍ ଆମର ଦେଶ ପାଇଁ ଥିବା ଯୋଗୁଁ ଆମେ ଗର୍ବିତ। ଆଉ ଆମେ ନିଶ୍ଚୟ ଭାବରେ ଜାଣିଛୁ ଯେ ଇଣ୍ଡିଆ ଆଜି ଜିତିବ ଅଷ୍ଟ୍ରେଲିଆକୁ।
ନିଶ୍ଚିତ ରୂପେ ତ ଯାହା ଆଗରୁ ବିଜୟ ଲାଭ କରିଥିଲେ ତାହା ଅତୀତ ହେଇଯାଇଛି ଉଭୟ ଅଷ୍ଟ୍ରେଲିଆ ପାଇଁ, ଉଭୟ ଇଣ୍ଡିଆ ପାଇଁ। ଯଦିଓ ଅଷ୍ଟ୍ରେଲିଆ 5 ଥର ବିଜୟ ଲାଭ କରିଛି, ଯଦିଓ ଟିମ୍ ଇଣ୍ଡିଆ 2 ଥର ବିଜୟ ଲାଭ କରିଛି, କିନ୍ତୁ ଏଇ ଭିତରେ ଅନେକ ବର୍ଷ ମଧ୍ୟ ବିତି ଯାଇଛି। ତ ସେତେବେଳର ଯାହା ଖେଳାଳିମାନଙ୍କର ଗୋଟେ ଫର୍ମ ଥିଲା, ଏବେ କିଛି ଅନେକ କିଛି ବଦଳି ଯାଇଛି। ତ ସେସବୁ ସତ୍ତ୍ୱେ ଆମେ ଆଶା କରୁଛେ ଯେ ଟିମ୍ ଇଣ୍ଡିଆ ଚଳିତ ଥର ବିଜୟ ଲାଭ କରିବ। ଭାରତୀୟ ହିସାବରେ ଆମେ ଆଶା କରୁଛେ, କ୍ରୀଡ଼ା ପ୍ରେମୀ ହିସାବରେ ଆମେ ଆଶା କରୁଛେ, ଟିମ୍ ଇଣ୍ଡିଆକୁ ଭଲ ପାଉଛେ, ଏଥିପାଇଁ ମଧ୍ୟ ଆମେ ଆଶା କରୁଛେ। କ'ଣ କହିବେ?
ନିଶ୍ଚିତ ଭାବେ ଆମେ ଆଜି ବହୁତ ଖୁସି ଅଛୁ ଯେ ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ ଆଜି ମ୍ୟାଚ୍ ଅଛି ଏବଂ ଆମେ ଇଣ୍ଡିଆନ୍ସ ବହୁତ ଏକ୍ସାଇଟେଡ୍ ମ୍ୟାଚ୍ ଦେଖିବାକୁ ଏବଂ ନିଶ୍ଚିତ ଭାବେ ଭାବୁଛୁ ଆଜି ଇଣ୍ଡିଆ ୱିନ୍ କରିବ ଏବଂ ସେତିକୁ ତାହାକୁ ଡେଡିକେଟ୍ କରି ଆମର ଆଜି ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ବିଜୁ ପଟ୍ଟନାୟକଙ୍କ ମେମୋରିଆଲ ଟୁର୍ଣ୍ଣାମେଣ୍ଟ ଅଛି। ଆମେ we are very excited.
Very excited. ମୁଁ ବି ବହୁତ ଏକ୍ସାଇଟେଡ୍, କାରଣ ମୋର ବି ମନେ ପଡ଼ିଯାଉଛି ଅତୀତରେ 83 ମସିହାରେ ମୁଁ ଯେତେବେଳେ ସ୍କୁଲରେ ପାଠ ପଢୁଥିଲି, ସେତେବେଳେ ଯେଉଁ ବିଶ୍ୱକପ୍ ହେଉଥିଲା ସେତେବେଳେ ଆମେ ରେଡ଼ିଓରେ ଶୁଣୁଥିଲୁ। ଏବେ କିନ୍ତୁ ସେଇ ସୁଯୋଗ ଆମକୁ ମିଳିଛି, ଟିଭି ପରଦାରେ ଆମେ ଦେଖିପାରୁଛେ, ଖୁବ୍ ଏନ୍ଜୟ ମଧ୍ୟ କରିପାରୁଛେ। କ'ଣ କହିବ ତ, କ'ଣ ପାଇଁ ଆମେ ଆଶା କରୁଛେ ଯେ ଟିମ୍ ଇଣ୍ଡିଆ ବିଜୟ ଲାଭ କରିବ ବୋଲି?
ଆମେ ଯଦି ବିଶ୍ୱରେ ଯଦି ଦେଖିବା, ଟିମ୍ ଇଣ୍ଡିଆର ପ୍ଲେଇଂ 11 ବହୁତ ନମ୍ବର ICC ର୍ୟାଙ୍କିଙ୍ଗରେ ମଧ୍ୟ ବହୁତ ଆଗରେ ଅଛନ୍ତି। ତେଣୁ ଇଣ୍ଡିଆ ଟିମ୍ ବହୁତ ଷ୍ଟ୍ରଙ୍ଗ ଅଛି। ଆମେ ଯେହେତୁ ଇଣ୍ଡିଆନ୍ ହୋଇଛନ୍ତି, ସେଥିପାଇଁ ଆମର ଟିମ୍ ଜିତିବା ପାଇଁ ଆମେ ଆଶା କରୁଛୁ, ନିଶ୍ଚୟ ଜିତିବ ବୋଲି ଭାବୁଛି।
ନିଶ୍ଚୟ ଜିତିବ ବୋଲି ଆମେ ଭାବୁଛେ ଯେ ଉଭୟ ବ୍ୟାଟିଂ କଥା ଯଦି ଦେଖିବା, ବୋଲିଂ କଥା ଯଦି ଦେଖିବା, ତ ପଲ୍ଲା କାହାର ଭାରି ଅଛି ବୋଲି କହୁଛି? କୋ ଖେଳାଳି ମାନେ ଭଲ ଫର୍ମରେ ଅଛନ୍ତି ଯୋଉଟାକି ସେମାନେ ଆମର ବିଜୟ ପଥକୁ ଆଗେଇ ନେବେ? ଯେଉଁ ଗତ ଖେଳରେ ସେମାନେ ଯେମିତି ଜିତିଥିଲେ ସାଉଥ ଆଫ୍ରିକା ବିପକ୍ଷରେ, ତ ଆଗକୁ ଆଜି ମଧ୍ୟ ସେମିତି ବିଜୟ ଲାଭ କରିବେ ବୋଲି ଆମେ ଆଶା କରିବା।
ମୁଁ ଚାହୁଁଛି ରୋହିତ ଶର୍ମା ଭଲ ଫର୍ମରେ ଅଛନ୍ତି ଆଉ ଶିଖର ଧୱନ ବି ଭଲ ଫର୍ମରେ ରନ୍ କଲେ ଭଲ ଇଣ୍ଡିଆ ଟିକେ ସ୍କୋରଟା ଟିକେ ଆଗକୁ ଯିବ। ଆଉ ମିଡ଼ିଲ୍ ଡାଉନ୍ ବି ଧୋନି ଅଛନ୍ତି, କୋହଲି ବି ଭଲ ପରଫର୍ମାନ୍ସ କରିବାକୁ ପଡ଼ିବ।
ସମସ୍ତେ ଭଲ ପୁରା ଫର୍ମରେ ଅଛନ୍ତି। କ'ଣ ପୁରା ୱାର୍ମ ଅପ୍ ହେଇଯାଇଛନ୍ତି ନାଇଁ କି, ଖେଳ ପାଇଁ ପ୍ରସ୍ତୁତ?
ମାନେ ଇଣ୍ଡିଆ ଟିମ୍ ବହୁତ
କେମିତି ଶୁଭେଚ୍ଛା ଜଣାଇବେ ଟିମ୍ ଇଣ୍ଡିଆକୁ?
ଆମେ ବହୁତ ଭଲ ଖେଳୁଛନ୍ତି ଇଣ୍ଡିଆ। ବୁମରା ବି ICC ODI ର୍ୟାଙ୍କରେ ଟପ୍ରେ ଅଛନ୍ତି।
ଆମେ କହିବା ସମସ୍ତଙ୍କ ତରଫରୁ ଗୋଟେ ଥର ଆଉ ଥରେ କହିଦେବା, Team India all the best, Team India all the best.
ଠିକ ଅଛି, ଅଲ୍ the
ନିହାତି ଭାବରେ ପ୍ରକାଶ, ବ୍ରହ୍ମପୁରରେ ଯେଉଁ ନିଆରା ଉଦ୍ୟମ ଯେ ଟିମ୍ ଇଣ୍ଡିଆକୁ ଡେଡିକେଟ୍ କରି ଯେଉଁ ରାଜ୍ୟସ୍ତରୀୟ ମ୍ୟାଚ୍ ହେଉଛି, ଇଏ ନିହାତି ଭାବରେ ଗୋଟେ ନିଆରା ପ୍ରୟାସ ଯେ ବ୍ରହ୍ମପୁର ଖେଳାଳିଙ୍କ ପାଇଁ।
ବିଶ୍ୱରଞ୍ଜନ।
ପୁଣି ଥରେ ଫେରିବି ଆପଣଙ୍କ ପାଖକୁ, ଥାନ୍ତୁ। ସୁଶାନ୍ତ, ଆପଣ ବି ଅଛନ୍ତି, ଆଲୋଚନା ଭାଗ ନେଉଛନ୍ତି। ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ବର୍ତ୍ତମାନ କିଟ୍ ଯିବା। କିଟ୍ରେ ଅଛନ୍ତି ମୋ ସହଯୋଗୀ ଦୀପକ। ଦୀପକ, ବର୍ତ୍ତମାନ କିଟ୍ରେ କେତେ ଉତ୍ସାହ? ଆଉ କିଛି ଖେଳାଳି ଆପଣ ଯୋଡ଼ିଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନିଅନ୍ତୁ ଯେ କେତେ ଉତ୍ସାହିତ ସେମାନେ ମ୍ୟାଚ୍କୁ ନେଇ, ଆଜିର ମ୍ୟାଚ୍କୁ ନେଇ।
ହଁ, ନିଶ୍ଚିତ ବିଶ୍ୱ, ପୁଣି ଥରେ କିଛି ଚିତ୍ର ଦେଖେଇବି। ଯେଉଁମାନେ ଅଛନ୍ତି ଯୁବପିଢ଼ି କିମ୍ବା ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି, ଯେଉଁମାନେ ଆଜିର ମ୍ୟାଚ୍କୁ ଉପଭୋଗ କରିବା ପାଇଁ ଅପେକ୍ଷା କରୁଛନ୍ତି, ସମସ୍ତଙ୍କ ହାତରେ ଭାରତର ପତାକା ରହିଛି। ସମସ୍ତେ ଚିୟରଅପ୍ କରିବା ପାଇଁ ଏଠାରେ ପହଞ୍ଚିଗଲେଣି। କିଭଳି ଭାବରେ ଟିମ୍ ଇଣ୍ଡିଆକୁ ଚିୟରଅପ୍ କରିବେ ଏବଂ ଯେହେତୁ ଆଜିର ମ୍ୟାଚ୍ ପୁରା କାଣ୍ଟେକା ଟକ୍କର ହେବ, ଦୁଇ ଦେଶ ମଧ୍ୟରେ କେହି କାହାକୁ କମ୍ ନାହିଁ। ଯେଉଁ କୁହାଯାଏ ଯେ ଉଭୟ ଦେଶ ମଧ୍ୟରେ କେହି କାହାକୁ କମ୍ ନୁହନ୍ତି। ଆଉ ତାଙ୍କର ଆମର ଯଦି ଫାଷ୍ଟ ବୋଲର ବୁମରା କୁହନ୍ତି, ତାଙ୍କର ଷ୍ଟାର୍କ ଅଛନ୍ତି, ଆମର କୋହଲି ଅଛନ୍ତି, ଅଷ୍ଟ୍ରେଲିଆ ସ୍ମିଥ୍, ସେଭଳି ଆମର ହିଟମ୍ୟାନ୍ ରୋହିତ ଶର୍ମା ଅଛନ୍ତି, ତାଙ୍କର ୱାର୍ନର। ତେଣୁ କେହି କାହାକୁ କମ୍ ନାହିଁ, ପୁରା କାଣ୍ଟେକା ଟକ୍କର ମ୍ୟାଚ୍ ଦେଖିବାକୁ ମିଳିବ। ତେଣୁ ସମସ୍ତେ ଆଜି ଏଠାରେ ପହଞ୍ଚିଗଲେଣି। ଯେଉଁମାନେ ଖେଳ ପ୍ରେମୀ, ଯେଉଁମାନେ ଯେଉଁ ଖେଳାଳି ଅଛନ୍ତି, ଯେଉଁମାନେ ପୂର୍ବତନ ରଣଜୀ, ସମସ୍ତେ ଚାହୁଁଛନ୍ତି ଆଜିର ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରୁ ବୋଲି। କିଛି ଆଲୋଚନା କରିବା କିଛି ଯୁବପିଢ଼ି ଅଛନ୍ତି, ସେମାନେ କ'ଣ କହିବେ ଆଜିର ମ୍ୟାଚ୍କୁ ନେଇ, ଆଜିର ମ୍ୟାଚ୍ ଟିମ୍ ଇଣ୍ଡିଆ ପ୍ରଦର୍ଶନ କିଭଳି ରହିବ ଏବଂ ବିଶେଷ କରି ଟିମ୍ ଇଣ୍ଡିଆର ଫୋକସ୍ କାହା ଉପରେ ରହିବ, ସେମାନେ ଆଲୋଚନା ତାଙ୍କ ସହିତ କରିବା। ଆପଣ ଜଣେ ଯୁବ ଖେଳାଳି, ଆପଣଙ୍କ ମତରେ ଆଜିର ମ୍ୟାଚ୍ ଆପଣ କେତେ ଦୂର ଉପଭୋଗ କରିବେ ଏବଂ ଆଜିର ମ୍ୟାଚ୍ରେ କିଏ ଭଲ ପ୍ରଦର୍ଶନ କରିବେ ଆପଣ ଭାବୁଛନ୍ତି?
ଦେଖନ୍ତୁ, ଉପଭୋଗ ତ ନିଶ୍ଚୟ କରିବା, ଯେହେତୁ ଇଣ୍ଡିଆ, ଆମେ I am from India. ତ ମୁଁ ଭାବୁଛି ଆଜି ଓପନିଂ ପାର୍ଟନରସିପ୍ ରୋହିତ ଶର୍ମା ପୂର୍ବ ମ୍ୟାଚ୍ରେ ଭଲ ସେଞ୍ଚୁରୀ ମାରିଥିଲେ, କିନ୍ତୁ ଶିଖର ଧାୱନ ଖେଳି ପାରିନଥିଲେ। କିନ୍ତୁ ଆଜି ଶିଖର ଧାୱନ ଭଲ ପରଫର୍ମାନ୍ସ ଦେବେ ଆଣ୍ଡ ମୋର ତ ଫୋକସ୍ ରହିବ ବିରାଟ କୋହଲି ଉପରେ, କାହିଁକି my favourite player Virat Kohli.
ଦେଖନ୍ତୁ, ଅଷ୍ଟ୍ରେଲିଆରେ ଆମେ ଦେଖିବା, ଯେହେତୁ ଗଲା ଦୁଇଟି ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଥିଲା, ତ ଅଷ୍ଟ୍ରେଲିଆ ବି କୌଣସି କୋଣରେ କମ୍ ନାହାନ୍ତି।
ହଁ, ନିଶ୍ଚୟ। ତାଙ୍କର ତ ମିଚେଲ ଷ୍ଟାର୍କ ଦେଖନ୍ତୁ ଆପଣ, ପୂର୍ବ ମ୍ୟାଚ୍ରେ ଚାରିଟି ନା ପାଞ୍ଚଟି ୱିକେଟ୍ ନେଇଥିଲେ, ବହୁତ ଭଲ ଫର୍ମରେ ସିଏ ବି ଅଛନ୍ତି। କିନ୍ତୁ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ବି କିଛି ଖରାପ ନୁହନ୍ତି, ସିଏ ବି ତାଙ୍କ ବଲ୍କୁ ଫେସ୍ କରିବା ପାଇଁ ଏବିଲିଟି। ତ ମୁଁ ଭାବୁଛି ଆଜି ଶିଖର ଧାୱନ ଭଲ ପରଫର୍ମାନ୍ସ ଦେବେ ଆଣ୍ଡ ବିରାଟ କୋହଲି ଅଲସୋ ବି, ଯିଏକି ପୂର୍ବ ମ୍ୟାଚ୍ରେ ଭଲ ଖେଳି ପାରିନଥିଲେ, ସିଏ ବି ଆଜି ଭଲ ପରଫର୍ମାନ୍ସ ଦେବେ 100%।
ନିଶ୍ଚିତ ଭାବରେ ବିଶ୍ୱ, ଆପଣ ଶୁଣୁଥିଲେ, ସମସ୍ତଙ୍କ ମନେ ଉତ୍ସାହ ଭରି ରହିଛି, ଯେହେତୁ ଆଜିର ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିବ। ସମସ୍ତେ ଯେହେତୁ ପ୍ରଥମ ମ୍ୟାଚ୍ରେ ଶିଖର ଧାୱନ ଭଲ ପ୍ରଦର୍ଶନ କରିପାରୁନଥିଲେ, କିନ୍ତୁ ଯେଉଁମାନେ ଯୁବ ଖେଳାଳି ଅଛନ୍ତି କିମ୍ବା ଯେଉଁମାନେ ଆଶାବାଦୀ ଅଛନ୍ତି, ଆଜିର ମ୍ୟାଚ୍ରେ ଶିଖର ଧାୱନ ତାଙ୍କ ଫର୍ମ ଫେରି ପାଇବେ ଏବଂ ପୁଣି ଥରେ ଟିମ୍ ଇଣ୍ଡିଆ ଆଜିର ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ମାତ ଦେବ। ଆପଣ କ'ଣ କହିବେ? ଯେହେତୁ ଆମେ ଦେଖିଛେ ପୂର୍ବ ମ୍ୟାଚ୍ ଗୁଡ଼ିକ ଟିମ୍ ଇଣ୍ଡିଆ କିଛି ନା କିଛି ସ୍ଥାନରେ ନର୍ଭସ୍ ହେଇଯାଉଛି, ଟିମ୍ ଇଣ୍ଡିଆ ବେଳେବେଳେ ଯେଉଁ କୁହନ୍ତି ଓପନିଂ ଯୋଡ଼ି ଫ୍ଲପ୍ ମାରୁଛି, ତା ସହିତ ବୋଲିଂରେ ମଧ୍ୟ ସାମାନ୍ୟ ପରିବର୍ତ୍ତନ ଆଣିବାକୁ ପଡ଼ୁଛି। ତ ଆପଣଙ୍କ ମତରେ, ଆପଣ ଯେହେତୁ ଜଣେ ପୂର୍ବତନ ରଣଜୀ ଖେଳାଳି, ଆପଣ କ'ଣ କହିବେ ଯେ ଇଣ୍ଡିଆର ଆଜିକା ସ୍ଥିତି ଯାହା ଦେଖୁଛନ୍ତି, ଟିମ୍ ଇଣ୍ଡିଆକୁ କିଭଳି ସେ ଟିମ୍ ଅଷ୍ଟ୍ରେଲିଆକୁ ସେ କିଭଳି ମାତ ଦେବ?
ପ୍ରଥମ କଥା ହେଲା, ଆପଣ କହିଲେ ଯେ ବ୍ୟାଟ୍ସମ୍ୟାନ୍ ପାଇଁ ବ୍ୟାଟ୍ସମ୍ୟାନ୍ ଗୋଟେ ଜିନିଷ ଥାଏ, ଗୋଟେ ଟିମ୍ରେ ଯଦି ଗୋଟେ ଟିମ୍ 11 ଜଣ ପ୍ଲେୟର ଓହ୍ଲାଉଛନ୍ତି ତ 5ଟି ବୋଲର ଏବଂ 6ଟି ବ୍ୟାଟ୍ସମ୍ୟାନ୍ ନେଇକି ଟିମ୍ ଓହ୍ଲାଇବ। ଯେଉଁ 5ଟି ବୋଲର ତାଙ୍କ ଭିତରେ ଅଲରାଉଣ୍ଡର ମଧ୍ୟ 2 ଜଣ ଥିବେ, ଯିଏକି ବୋଲିଂ ଏବଂ ବ୍ୟାଟିଂ ମଧ୍ୟ କରୁଥିବେ। ଯେଉଁ 6ଟି ବ୍ୟାଟ୍ସମ୍ୟାନ୍ ଉପରେ ଭରସା ଥାଏ, ସେ 6ଟି ବ୍ୟାଟ୍ସମ୍ୟାନ୍ ଯିଏକି ପ୍ରତ୍ୟେକ ମ୍ୟାଚ୍ରେ ରନ୍ କରିବେ ସେମିତି ମାନେ ନଥାଏ। ପ୍ରଥମ ମ୍ୟାଚ୍ରେ ଯେମିତି ଆମେ ଦେଖିଲୁ ଯେ ଶିଖର ଧୱନ ଫ୍ଲପ୍ ହେଲେ, ଫ୍ଲପ୍ ହେଲା ମାନେ ନୁହେଁ ଯେ ତାଙ୍କର ଡେ ନାହିଁ, ଅବଶ୍ୟ ସେ ଭଲ ବଲ୍ରେ ଆଉଟ୍ ହେଇଯାଇପାରିଥିଲେ କି ଭୁଲ ସଟ୍ ଖେଳିକି ଆଉଟ୍ ହେଲେ। କିନ୍ତୁ ନେକ୍ସଟ ଆହୁରି ମ୍ୟାଚ୍ ଅଛି ଯେଉଁଥିରେ କି ସେ 6ଟି ବ୍ୟାଟ୍ସମ୍ୟାନ୍ ମଧ୍ୟରୁ ଶିଖର ଧୱନ ହୁଏତ ପ୍ରଥମ ମ୍ୟାଚ୍ରେ ଆଉଟ୍ ହେଇଥିଲେ, କିନ୍ତୁ ହୁଏତ ଏ ମ୍ୟାଚ୍ରେ 100 ମଧ୍ୟ ମାରିପାରନ୍ତି। କାରଣ ଗୋଟେ ଗୋଟେ ଡେ ଥାଏ ଯେଉଁ ଡେରେ ବହୁତ ଭଲ ଭଲ ହିଁ ଟାଇମ୍ ଆସେ ବ୍ୟାଟ୍ସମ୍ୟାନ୍ ମାନଙ୍କର। ଭଲ ବଲ୍ରେ ମଧ୍ୟ 6 ମାରୁଥିବେ କିନ୍ତୁ ଲୁଜ୍ ବଲ୍ରେ ଆଉଟ୍ ହେଇଯାଉଥିବେ। କିନ୍ତୁ ଗୋଟେ ଡେ ଥାଏ ଯେଉଁ ଡେରେ ଯାହା ବାଜିବ ବ୍ୟାଟ୍ରେ ସେଇଟା ବାଉଣ୍ଡ୍ରିରେ କିମ୍ବା ତାଙ୍କର ଇଣ୍ଡିଭିଜୁଆଲ୍ ସ୍କୋର ମଧ୍ୟ ହେଉଥିବ, ଟିମ୍ ସ୍କୋର ବହୁତ ବଡ଼ ହେଉଥିବ। ବୋଲିଂ ଡିପାର୍ଟମେଣ୍ଟରେ ଦେଖିବାକୁ ଗଲେ ଆଉ ପୂର୍ବ ମ୍ୟାଚ୍ରେ ବହୁତ ଭଲ ପ୍ରଦର୍ଶନ କରିଥିଲେ ଯେ କି ଯୁଜବେନ୍ଦ୍ର ଚହଲ, ଏବଂ ପେସ୍ ବୋଲିଂରେ ଦେଖନ୍ତୁ ବହୁତ ଭଲ ବୋଲିଂ କରିଥିଲେ ବୁମରା ଏବଂ ଭୁବନେଶ୍ୱର କୁମାର ପାର୍ଟନରସିପ୍ ବହୁତ ଭଲ ବୋଲିଂ ରହିଲା। କିନ୍ତୁ ଇକ୍ୱାଲି ପୁରା ଦେଖିବାକୁ ଗଲେ ଯଦି ଆମେ ଦେଖିବୁ ଗୋଟେ ଟିମ୍ ଇଣ୍ଡିଆ ଏବଂ ଟିମ୍ ଅଷ୍ଟ୍ରେଲିଆ ଭିତରେ ପାର୍ଥକ୍ୟ ଗୋଟେ ଜିନିଷରେ ହେବ କ'ଣ ଯେ କି ଆମର କମ୍ବିନେସନ୍ ବହୁତ ଭଲ। ଟିମ୍ ଇଣ୍ଡିଆ ଯେତେବେଳେ ପଡ଼ିଆ ଭିତରକୁ ଓହ୍ଲାଉଛି, ଅବି ବ୍ୟାଟିଂ ଡିପାର୍ଟମେଣ୍ଟ ଆପଣ ଗୋଟେ ବ୍ୟାଟ୍ସମ୍ୟାନ୍ 100 କଲା, ପୁରା ଟିମ୍ଟା ଆଗକୁ ଏବଂ ନିଜେ ମଧ୍ୟ ଆମେ।
ନିହାତି ସମସ୍ତଙ୍କର ସେ ବ୍ୟାଟିଂ ଉପରେ, ଟିମ୍ ଇଣ୍ଡିଆର ବ୍ୟାଟିଂ ଆଉ ଟିମ୍ ଅଷ୍ଟ୍ରେଲିଆର ବ୍ୟାଟିଂ। ସୁନ୍ଦର ବାବୁ, ଆପଣଙ୍କୁ ଫେରିବି। ଟିମ୍ ଅଷ୍ଟ୍ରେଲିଆର ବ୍ୟାଟିଂ କଥା ଆମେ ଆଲୋଚନା, ଦୀପକ ଯେମିତି କହୁଥିଲେ, ଆଲୋଚନା କରୁଥିଲେ, ବଡ଼ ବଡ଼ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ତାଙ୍କୁ ଅଟକାଇବା ପାଇଁ ନିହାତି ଭାବରେ ଗୋଟେ ଯେଉଁ ଟିମ୍ ଇଣ୍ଡିଆର ବୋଲିଂ ବାହିନୀ ଅଛନ୍ତି, ନୂଆ ରଣନୀତି ନିହାତି ପ୍ରସ୍ତୁତ କରିବାକୁ ପଡ଼ିବ।
ନୂଆ ରଣନୀତି କିଛି ନାହିଁ, ଯାହା ଯେମିତି ଭାବରେ ସେମାନେ ଷ୍ଟ୍ରାଟେଜି କରିଥିଲେ ସାଉଥ ଆଫ୍ରିକା ସହିତ, ସେମ୍ ଷ୍ଟ୍ରାଟେଜିରେ ଯିବେ, ଟପ୍ ଅର୍ଡର ଉପରେ ପ୍ରେସର ପକାଇବେ। ଇନିସିଆଲ ବ୍ରେକ୍ ଥ୍ରୁ ଦେଲା ପରେ ସ୍ପିନରର ଦାୟିତ୍ୱ ହେଉଛି ତାପରେ ଆସିକି ମିଡଲ୍ ଅର୍ଡରରେ ଚାପ ସୃଷ୍ଟି କରିବା ପାଇଁ। ଆମର ଯେଉଁ କମ୍ବିନେସନ୍ ଅଛି ଯୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ସେମାନେ ଖୁବ୍ ସୁନ୍ଦର ବୋଲିଂ କରୁଛନ୍ତି। ତେଣୁ ମୁଁ ଭାବୁଛି ଯଦି ଇନିସିଆଲ ବ୍ରେକ୍ ଥ୍ରୁ ଭାରତୀୟ ପେସ୍ ବୋଲର ଦେଇପାରନ୍ତି, ତାହେଲେ ନିଶ୍ଚିତ ଭାବେ ଅଷ୍ଟ୍ରେଲିଆର ମିଡଲ୍ ଅର୍ଡର ଉପରେ ଆମର ସ୍ପିନର ଚାପ ସୃଷ୍ଟି କରିପାରିବେ।
ଆପଣ ଦେଖ,
ଏବଂ ଯେଉଁ ଶେଷ ଓଭର ତାପରେ ରହୁଛି, ଶେଷ ଓଭର ରହୁଛି ଯେଉଁଥିରେ କି କମ୍ ରନ୍ ସ୍କୋର କରିବା ପାଇଁ ବୁମରା ଏବଂ ଭୁବନେଶ୍ୱର କୁମାର ଅଛନ୍ତି। ତେଣୁ ଭାରତୀୟ ଦଳ ଖୁବ୍ ଭଲ ଭାବରେ ପ୍ରସ୍ତୁତ ହେଇକି ଅଛି।
ନିହାତି ଭାବରେ ବିଭୁ ଅଛନ୍ତି ମୋ ସହଯୋଗୀ ନ୍ୟୁଜ୍ ବିଭୁ। ଯଦି ବ୍ୟାଟିଂ କଥା ଆମେ ଆଲୋଚନା କରୁଛୁ, ସୁଶାନ୍ତ ବାବୁ ଯାହା କହୁଥିଲେ ଯେ ଯେଉଁ ରଣନୀତି ନେଇ ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ଖେଳୁଥିଲା, ସେଇ ରଣନୀତି ଯଦି ଖେଳିବ, ଆଉ ଯେଉଁ ଟିମ୍ର ବ୍ୟାଟିଂ ଲାଇନ୍ ଯାହା ଅଛି ଟିମ୍ ଇଣ୍ଡିଆର ଅଛି, ନିହାତି ବହୁତ ଭଲ ବ୍ୟାଟିଂ ଲାଇନ୍ ଅଛି, କିନ୍ତୁ ଭଲ କରିବାକୁ ପଡ଼ିବ। ଆଉ ଯେହେତୁ ଦକ୍ଷିଣ ଆଫ୍ରିକା, ଇଏ ହେଉଛି ଅଷ୍ଟ୍ରେଲିଆ, ଅଷ୍ଟ୍ରେଲିଆ ସହିତ ଯେହେତୁ ଖେଳିବାକୁ ପଡ଼ୁଛି, ଆଉ ଟିକେ କିଛି ଭଲ କରିବାକୁ ପଡ଼ିବ। ଓପନିଂ ଯୋଡ଼ିକୁ ଅଧିକ ଟିକେ ଫିଲ୍ଡ ରହିବାକୁ ପଡ଼ିବ, 15 ଓଭର ପର୍ଯ୍ୟନ୍ତ ରହିବାକୁ ପଡ଼ିବ, ଆଉ ବଡ଼ ସ୍କୋର ଗୋଟେ କରିବାକୁ ଚାହୁଁଛନ୍ତି ତାହେଲେ ଅଧିକ ସମୟ ରହି କିଛି ସ୍କୋର କରିବାକୁ ପଡ଼ିବ। ତେଣୁ ଆପଣ କ'ଣ ଦେଖୁଛନ୍ତି ଟିମ୍ ଇଣ୍ଡିଆର ବ୍ୟାଟିଂ ଲାଇନ୍ ଆଉ ଟିମ୍ ଅଷ୍ଟ୍ରେଲିଆର ବ୍ୟାଟିଂ ଲାଇନ୍ କେତେ ଫରକ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ବ୍ୟାଟିଂ ଲାଇନ୍ କଥା ଯଦି ଆମେ ଦେଖିବା, ଶତକ ଏବଂ ରେକର୍ଡ ତାହେଲେ ଭାରତ ସପକ୍ଷରେ ଅଛି। ବିରାଟ କୋହଲି, MS Dhoni, Rohit Sharma ଏମାନଙ୍କର ରେକର୍ଡ କଥା କହୁଛି ବା ରେକର୍ଡ ବର୍ତ୍ତମାନ ଦେଖାଦେଉଛି। ସେଇଭଳି ଅଷ୍ଟ୍ରେଲିଆ କଥା ଯଦି ଆମେ ଦେଖିବା, ତାଙ୍କ ସପକ୍ଷରେ ମଧ୍ୟ ରେକର୍ଡ ରହିଛି, କିନ୍ତୁ ରେକର୍ଡ ଦୃଷ୍ଟିକୋଣରୁ ଭାରତର ବ୍ୟାଟିଂ ଲାଇନ୍ କେଉଁଠି ନା କେଉଁଠି ଟିକେ ଶକ୍ତ ଲାଗୁଛି। କିନ୍ତୁ ଅଷ୍ଟ୍ରେଲିଆ ଏବଂ ଭାରତ କଥା ଯଦି ଆମେ ମ୍ୟାଚ୍ ଦେଖିବା, ବିଶ୍ୱକପ୍ ପାଇଁ ଗୋଟେ ଅତିରିକ୍ତ ଚାପ ରହୁଛି, କିନ୍ତୁ ଉଭୟ ଟିମ୍ ଉଭୟଙ୍କୁ ବହୁତ ଭଲ ଭାବରେ ଜାଣନ୍ତି। କାହାର ଦୁର୍ବଳତା କ'ଣ, ରୋହିତ ଶର୍ମାଙ୍କର ପ୍ଲାନ୍ କ'ଣ, ସେ କେଉଁ ଗେମ୍ ପ୍ଲାନ୍ରେ କ୍ରିକେଟ୍ ଖେଳିବେ, ଧୋନି କେଉଁ ଗେମ୍ ପ୍ଲାନ୍ରେ କ୍ରିକେଟ୍ ଖେଳିବେ, ଶିଖର ଧୱନ କେମିତି କ୍ରିକେଟ୍ ଖେଳିବେ, ତାଙ୍କର ଖେଳିବା ଶୈଳୀ କ'ଣ, ସେ ପରିସ୍ଥିତିକୁ କେମିତି ବୁଝନ୍ତି, ଏକଥା ଅଷ୍ଟ୍ରେଲିଆ ଟିମ୍ ବହୁତ ଭଲ ଭାବରେ ଜାଣେ। ଏବଂ ଅଷ୍ଟ୍ରେଲିଆର ପ୍ଲାନ୍ କ'ଣ ହେବ, ଗେମ୍ ପ୍ଲାନ୍ କ'ଣ ହେବ, କେଉଁଭଳି ଭାବରେ ହେଇପାରେ, ତାହା ମଧ୍ୟ ଇଣ୍ଡିଆନ୍ ଟିମ୍ ବା ଭାରତୀୟ କ୍ରିକେଟ୍ ଟିମ୍ ବହୁତ ଭଲ ଭାବରେ ବୁଝିପାରିବ। ତ ଏଠି ପ୍ରଶ୍ନ ଉଠୁଛି କି ଯେଉଁ ରଣନୀତି ପ୍ରସ୍ତୁତ ହେବ, ଉଭୟ ଟିମ୍ ରଣନୀତି ପ୍ରସ୍ତୁତ କରିବେ, ଉଭୟ ଟିମ୍ ଉଭୟଙ୍କୁ ବହୁତ ଭଲ ଭାବରେ ବୁଝିଛନ୍ତି, କିନ୍ତୁ ସେଇ ରଣନୀତିକୁ କିଭଳି ଭାବରେ ଇମ୍ପ୍ଲିମେଣ୍ଟେସନ୍ କରାଯାଉଛି ଏବଂ ସଫଳତା ପାଇପାରୁଛନ୍ତି, ସେଇଟା ହେଉଛି ସବୁଠାରୁ ବଡ଼ କଥା। ଏବଂ ତାହା ନିର୍ଭର କରୁଛି ପ୍ରକୃତରେ ସମୟ ଉପରେ। ରୋହିତ ଶର୍ମା ତାଙ୍କ ଗେମ୍ ପ୍ଲାନ୍ରେ ସେ ଖେଳିବେ, ଶିଖର ଧୱନ ତାଙ୍କ ଗେମ୍ ପ୍ଲାନ୍ରେ ସେ ଖେଳିବେ, ଆଉ ସେପଟେ ତାଙ୍କର ବୋଲିଂ ଆଟାକ୍ ଏମାନଙ୍କର ଗେମ୍ ପ୍ଲାନ୍କୁ ଦେଖିକି ସେମାନେ ବୋଲିଂ ଆଟାକ୍ ପ୍ରସ୍ତୁତ କରିବେ, ସେଇଭଳି ବୋଲିଂ କରିବେ।
ନିହାତି ବିଭୁ, ଯଦି ଦେଖିବା ଦୁଇ ଟିମ୍ର ବ୍ୟାଟିଂ ଅର୍ଡର ପୁରା ଷ୍ଟ୍ରଙ୍ଗ ଅଛନ୍ତି, ଯେହେତୁ ଦୁଇ ବଡ଼ ଟିମ୍, ଚାମ୍ପିୟନ ଟିମ୍। ଦେଖିବା 2015 ବିଶ୍ୱକପ୍ର ସେମିଫାଇନାଲରେ ଭାରତ ଅଷ୍ଟ୍ରେଲିଆ ହରାଇଥିଲା ନା ଅଷ୍ଟ୍ରେଲିଆ ଭାରତକୁ ହରାଇଥିଲା। ତେଣୁ ଇଏ ଗୋଟେ ପ୍ରତିଶୋଧ ନେବାର ଲକ୍ଷ୍ୟ ରଖିଛି ରହିବ କି ଟିମ୍ ଇଣ୍ଡିଆର, ଯେହେତୁ ଆଜି ପ୍ରଥମ ମ୍ୟାଚ୍ ଜିତି ସାରିଛି, ମନୋବଳ ଦୃଢ଼ ରହିଛି, ଆଉ ଯେହେତୁ ସେ ଏଇ କ୍ଷେତ୍ରରେ ନିହାତି ଗୋଟେ ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। ଭାରତର ବୋଲିଂ ଲାଇନ୍ କଥା କୁହନ୍ତୁ, ବ୍ୟାଟିଂ କଥା କୁହନ୍ତୁ, ମିଡିଲ୍ ଅର୍ଡର କଥା ଆପଣ ଯେମିତି କହୁଥିଲେ, ସବୁ ସୁଦୃଢ଼ ଅଛି, ସମସ୍ତେ ଭଲ ଫର୍ମ ଅଛନ୍ତି, ବ୍ୟାଟିଂ ଲାଇନ୍ ଫର୍ମ ଅଛି, ବୋଲିଂ ଲାଇନ୍ ଫର୍ମ। ଇଏ ଗୋଟେ ପ୍ରତିଶୋଧ ନେବାର ଆଜି ଗୋଟେ ସୁଯୋଗ ସୃଷ୍ଟି ହୋଇଛି ଭାରତୀୟ ଟିମ୍ ପାଇଁ।
ବିଲକୁଲ, ଯଦି ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତିକୁ ଦେଖିବା ବା କ୍ରିକେଟର ବର୍ତ୍ତମାନ ସ୍ଥିତିକୁ ଆମେ ଦେଖିବା, ତାହେଲେ ଟିମ୍ ଇଣ୍ଡିଆ କେଉଁଠି ନା କେଉଁଠି ଅଷ୍ଟ୍ରେଲିଆ ଠାରୁ ଦୁଇ ପାଦ ଆଗରେ ରହିଛି। କାରଣ ଆତ୍ମବିଶ୍ୱାସ କଥା କୁହନ୍ତୁ, ଆଇପିଏଲ୍ରେ ସମସ୍ତ ଖେଳାଳି ଭଲ ପ୍ରଦର୍ଶନ କରିଛନ୍ତି, ଦକ୍ଷିଣ ଆଫ୍ରିକା ସହିତ ଅଭିଯାନ ଭଲ ଆରମ୍ଭ କରିଛନ୍ତି। ସେ ଦୃଷ୍ଟିକୋଣରୁ ଅଷ୍ଟ୍ରେଲିଆ ଉପରେ ଭାରତ ବା ଭାରତୀୟ ଟିମ୍ କିଛିଟା ଗୋଟେ ପ୍ରକାର ହାବି ରହିପାରେ, କିନ୍ତୁ ଆପଣ ଅଷ୍ଟ୍ରେଲିଆକୁ କେବେ ମଧ୍ୟ ଦୁର୍ବଳ ମନେ କରିବା କଥା ନୁହେଁ। କାରଣ ବିଶ୍ୱକପ୍ରେ କିଭଳି ଭାବରେ ମ୍ୟାଚ୍ ଜିତାଯାଏ, ମ୍ୟାଚ୍ ଜିତିବାର ଯେଉଁ ଟ୍ରିକ୍, ଆଉ ପ୍ରକୃତରେ କଙ୍ଗାରୁ ଦଳକୁ ଜଣା କିଭଳି ଭାବରେ ମ୍ୟାଚ୍ ଜିତାଯାଏ, କୋଭଳି ହାରିବା ମ୍ୟାଚ୍ରେ ପୁଣି ଥରେ ରିଟର୍ଣ୍ଣ କରାଯାଏ, ପୁଣି ମ୍ୟାଚ୍କୁ ଫେରାଯାଏ ଏବଂ ଡ୍ରାଇଭର ସିଟ୍ରେ ବସାଯାଏ, ସେ କଥା କଙ୍ଗାରୁ ଦଳକୁ ଭଲ ଭାବରେ ଜଣା। ସେ ଦୃଷ୍ଟିକୋଣରୁ ଗୋଟେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେବ। କିନ୍ତୁ ଆପଣ ଯେମିତି କହୁଛନ୍ତି, ଭାରତୀୟ ଟିମ୍ ପାଇଁ ଗୋଟେ ଅପୂର୍ବ ସୁଯୋଗ ରହିଛି। 2015 ବଦଲା କଥା କୁହନ୍ତୁ, ତା ପୂର୍ବ ବଦଲା କଥା କୁହନ୍ତୁ, 2003 ବିଶ୍ୱକପ୍ରେ ହାରିବା କଥା କୁହନ୍ତୁ, ଏମିତି ଆମେ ଅନେକ ଥର
ନିହାତି ବିଭୁ, ଆପଣ ଯାହା କହୁଛନ୍ତି ଯେ ଫେରିବାର ଯେଉଁ ଟ୍ରିକ୍ ଅଷ୍ଟ୍ରେଲିଆ ପାଖରେ ରହିଛି, କେମିତି ହାରିବା ମ୍ୟାଚ୍କୁ ଫେରିବା, ସେ ସବୁ ମ୍ୟାଚ୍ ଟ୍ରିକ୍ ଅଷ୍ଟ୍ରେଲିଆ ପାଖରେ ରହିଛି। ଆପଣ ଦେଖିବେ, ପୂର୍ବ ମ୍ୟାଚ୍ ଦେଖିବା ଯେତେବେଳେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ ଦେଖିବା, 4 ୱିକେଟ୍ରେ 38, ତାପରେ ପୁଣି ମ୍ୟାଚ୍କୁ ଫେରିବା, ଟୁର୍ଣ୍ଣାମେଣ୍ଟକୁ ଫେରିବା। ତେଣୁ ଇଏ ନିହାତି ଭାବରେ ଆପଣ ଯାହା କହୁଥିଲେ ଟ୍ରିକ୍ ନିହାତି ଅଷ୍ଟ୍ରେଲିଆ ଟିମ୍କୁ ଜଣା।
ବିଲକୁଲ। ମୁଁ ହେମନ୍ତ କୁମାରଙ୍କ ମଧ୍ୟ ମତାମତ ନେବା ପାଇଁ ଚାହିଁବି, କାରଣ 83, 1999 ଏବଂ 2019। ଯଦି 1983ର ପିଚ୍ ଦେଖିବା, 1999ର ପିଚ୍ ଦେଖିବା, 2019ର ପିଚ୍ ଏବଂ କଣ୍ଡିସନ ଦେଖିବା, ସମ୍ପୂର୍ଣ୍ଣ ଭିନ୍ନ ଲାଗୁନି। ଆମେ ଇଂଲଣ୍ଡ ପରିବେଶରେ ବା ଲର୍ଡସରେ ବା ଓଭାଲରେ ଏଇଭଳି ଜାଗାରେ ଆମେ ଖେଳୁଛୁ, ଗୋଟେ ପ୍ରକାର ଫ୍ଲାଟ୍ ପିଚ୍ ନଜର ଆସୁଛି, ରନ୍ ମଧ୍ୟ 300ରୁ ଅଧିକ ଆମେ ଦେଖୁଛେ। ତ ପିଚ୍ର ଏଇ ପରିବର୍ତ୍ତନକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଉଭୟ ଟିମ୍ ଏଇ ଯେଉଁ ପିଚ୍ ପରିବର୍ତ୍ତନକୁ ଭଲ ଭାବରେ ବୁଝିପାରୁଛନ୍ତି କି?
ଦେଖନ୍ତୁ ବିଭୁରଞ୍ଜନ, ଯେଉଁଭଳି ଭାବରେ ଓଭାଲର କଣ୍ଡିସନ୍ସ ରହିଛି, ବାଉନ୍ସି ପିଚ୍ ରହିଛି, ସୁଇଙ୍ଗ ମଧ୍ୟ ରହିଛି, ଯେଉଁଭଳି ଭାବରେ ବଡ଼ ଚ୍ୟାଲେଞ୍ଜ ରହିବ ଭାରତ ପାଇଁ ଷ୍ଟାର୍କଙ୍କର, ଯେଉଁଭଳି ଭାବରେ ପ୍ୟାଟ୍ କମିନ୍ସଙ୍କର ଫାଷ୍ଟ ସ୍ପେଲ୍, ଯେଉଁ ପ୍ରଥମ ପାୱାର ପ୍ଲେଟାକୁ ଖେଳିବା ପାଇଁ ବିନା ୱିକେଟ୍ ହରେଇକି ସେମାନେ ଖେଳିବାକୁ ପଡ଼ିବ। ତାପରେ ଆଉ ଗୋଟେ ବଡ଼ କଥା ହେଉଛି ଆମର ଯେଉଁ ନମ୍ବର 4, ନମ୍ବର 3, ନମ୍ବର 4 ବିରାଟ କୋହଲି ନିଶ୍ଚିତ ଭାବରେ ତାଙ୍କର ଡ୍ୟୁ ହେଲାଣି, ସେ ଭଲ ପ୍ରଦର୍ଶନ କରିବେ। ସେଭଳି ଭାବରେ କେଏଲ୍ ରାହୁଲ କଥା କୁହନ୍ତୁ ବା ତାପରକୁ ଧୋନି କଥା କୁହନ୍ତୁ, ଏମାନଙ୍କର ପ୍ରଦର୍ଶନ ମିଡ଼ିଲ୍ ଓଭରରେ ଯେଉଁଭଳି ଭାବରେ ରନ୍ ସ୍କୋର କରିବା କଥା, ସେଇଟା ଭେରି କ୍ରୁସିଆଲ ରହିବ। ମିଡ଼ିଲ୍ ଓଭରରେ 6ରୁ 7 ରନ୍ ଲେଖା ସେମାନେ କରିବାକୁ ପଡ଼ିବ। ପ୍ରଥମ 10ରୁ 15 ଓଭରରେ 4, 4, 4.5 ରନ୍ କରିବେ ଆଉ ୱିକେଟ୍ ନ ହରେଇକରି ସେମାନେ ଖେଳିବାକୁ ପଡ଼ିବ। ଆଉ ଯେଉଁଭଳି ଭାବରେ କଣ୍ଡିସନ୍ସ କଥା କୁହାଯାଉଛି, ବର୍ତ୍ତମାନ ଓଭାଲର କଣ୍ଡିସନ୍ସକୁ ଭାରତର ଏଇଟା ସେକେଣ୍ଡ ମ୍ୟାଚ୍, ଅଷ୍ଟ୍ରେଲିଆ ତିନିଟି ମ୍ୟାଚ୍ ଖେଳି ସାରିଲାଣି, ତେଣୁ ସେମାନେ ନିଶ୍ଚିତ ଭାବରେ ଅଧିକ ଆକ୍ଲମେଟାଇଜ୍ ହେଇସାରିଲେଣି। ତେଣୁ ନିଶ୍ଚିତ ଭାବରେ ଆପଣ ଯେଉଁଭଳି ଭାବେ କହୁଥିଲେ, ଅଷ୍ଟ୍ରେଲିଆ ଯେଉଁଭଳି ଭାବରେ ୱେଷ୍ଟଇଣ୍ଡିଜ୍ ସହିତ 79ରେ 5ଟା ୱିକେଟ୍ ଯାଇଥିଲା, ସେମାନେ କେମିତି ଭାବରେ ତାଙ୍କର ଲୋୟର ବ୍ୟାକ୍ ଯେଉଁ ଲାଷ୍ଟ ବୋଲରମାନଙ୍କ ସହିତ ସେମାନେ କଲେ।
ବ୍ୟାକ୍ କଲେ।
ତେଣୁ ନିଶ୍ଚିତ ଭାବରେ ଫାଇଟିଂ ସ୍ପିରିଟ୍ ଆଉ କିଲର ଇନଷ୍ଟିଙ୍କ୍ଟ ନିଶ୍ଚିତ ଭାବରେ ଅଷ୍ଟ୍ରେଲିଆ ସହିତ ରହିଛି। ଆଉ ଇଣ୍ଡିଆର ଯେଉଁଭଳି ଭାବରେ ଟ୍ୟାଲେଣ୍ଟରେ ନିଶ୍ଚିତ ଭାବରେ ଆଗରେ ରହିଛି, ବିରାଟ କୋହଲିଙ୍କ କଥା କୁହନ୍ତୁ, ରୋହିତ ଶର୍ମାଙ୍କ କଥା କୁହନ୍ତୁ ବା ଯେଉଁଭଳି ଭାବରେ ଧୋନି ଆଉ ରାହୁଲଙ୍କ ଟ୍ୟାଲେଣ୍ଟ ଭରପୁର ରହିଛି, କିନ୍ତୁ ଆପ୍ଲିକେସନ୍ କେମିତି ଭାବରେ କରୁଛନ୍ତି ସେଠାରେ ମଧ୍ୟ ବଡ଼ ରହିବ। ଆଉ ବୋଲିଂରେ ଚହଲ ଆଉ କୁଲଦୀପ ଏମାନଙ୍କର ଭୂମିକା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। ଯେଉଁଭଳି ଭାବରେ ଗତ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଥିଲେ, ଆଉ ତାକୁ ଲକ୍ଷ୍ୟ କରିକି ଟସ୍ଟା ବି ଗୋଟେ ଭାଇଟାଲ ଫ୍ୟାକ୍ଟର ରହିବ ବିଭୁ।
ବୋଲିଂ ଆଟାକ୍ରେ ଭାରତୀୟ ଟିମ୍କୁ ଆପଣ ଟିକେ
ନିହାତି ବିଭୁ, ମୁଁ ଆପଣଙ୍କୁ ଫେରିବି, ପୁଣି ଥରେ ଫେରିବି, ଆପଣଙ୍କୁ ପୁଣି ଆଲୋଚନା କରିବା। ଟିମ୍ ଇଣ୍ଡିଆର ବ୍ୟାଟିଂ ଲାଇନ୍ ଆଉ ଅଷ୍ଟ୍ରେଲିଆ ବ୍ୟାଟିଂ ଲାଇନ୍ ବିଷୟରେ ଆମେ ଆଲୋଚନା କରୁଛେ। ପୁଣି ଥରେ ଆପଣଙ୍କୁ ଫେରିବି। ଦିଗ ପଏଣ୍ଟରେ ଆମ ରିପୋର୍ଟର ରବୀନ୍ଦ୍ର ଡାକ ଅଛନ୍ତି। ରବୀନ୍ଦ୍ର, ଦିଗ ପଏଣ୍ଟରେ କେତେ ଉତ୍ସାହିତ କ୍ରିକେଟ ପ୍ରେମୀ? କାହିଁକିନା ଯେହେତୁ ବଡ଼ ମ୍ୟାଚ୍ ହେଉଛି ଆଉ ଆଜି ହେଉଛି ରବିବାର, ତେଣୁ ସମସ୍ତଙ୍କର ଇଚ୍ଛା ଥିବା ଯେ ମ୍ୟାଚ୍ ଦେଖିବା ପାଇଁ, କାହିଁକିନା ଅଫିସ କାମ ନାହିଁ, ବାହାରକୁ ଯିବା ନାହିଁ, ରବିବାର ଘରେ ଅଛନ୍ତି, ଟିଭି ଆଗରେ ମ୍ୟାଚ୍ ଦେଖିପାରିବେ। କେତେ ଉତ୍ସାହିତ କ୍ରିକେଟ ପ୍ରେମୀ?
ଦେଖନ୍ତୁ ବିଶ୍ୱ, ଆଜି ହେଉଛି ରବିବାର ଏବଂ ଆଜି ହେଉଛି ଛୁଟି ଦିନ, ତେଣୁ ବିଶ୍ୱକପ୍ ଦେଖିବା ପାଇଁ ସମସ୍ତଙ୍କ ମନ ଭିତରେ ଉତ୍ସାହ ରହିଛି। ଏବେ ମଧ୍ୟ ଆମେ ମଧ୍ୟ ଅଛୁ କିଛି କ୍ରିକେଟ ପ୍ରେମୀଙ୍କ ଗହଣରେ ଏବଂ ସେମାନେ ମଧ୍ୟ ଭାରତକୁ ଶୁଭେଚ୍ଛା ଜଣାଇ ସେମାନେ ଆଶା କରୁଛନ୍ତି ଆଜିର ମ୍ୟାଚ୍ ଭାରତ ଜିତିବ। ତାଙ୍କ ସହିତ ଆଲୋଚନା କରିବା ଯେ ଭାଇ, କ'ଣ କହିବ, ଆଜି ହେଉଛି ଗୋଟେ ସୁପର ସଣ୍ଡେର ସୁପର ମ୍ୟାଚ୍ ଏବଂ ଯେହେତୁ ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍ ହେଉଛି, କେତେ ମନ ଭିତରେ ଆପଣଙ୍କର ଉତ୍ସାହ ଲାଗି ରହିଛି ଦେଖିବା ପାଇଁ?
ମନ ଭିତରେ ବହୁତ ଉତ୍ସାହ ଜାଗୃତ ହୋଇଛି। ଆମେ ଆମର ଦିଗପହଣ୍ଡି ପରିବାର ତରଫରୁ, ଓଡ଼ିଆ ପରିବାର ତରଫରୁ ଭାରତ ଟିମ୍କୁ ଶୁଭେଚ୍ଛା ଜଣାଉଛୁ। ଏବଂ ଆପଣମାନେ ଦେଖିଥିବେ, ଗତକାଲି ନରେନ୍ଦ୍ର ମୋଦି ମାଳଦ୍ୱୀପ ମଧ୍ୟ ଯାଇଥିଲେ। ସିଏ ମଧ୍ୟ ମାଳଦ୍ୱୀପ ରାଷ୍ଟ୍ରପତିଙ୍କୁ ଗୋଟିଏ ବ୍ୟାଟ୍ ଉପହାର ଦେଇଛନ୍ତି, ଯେଉଁ ବ୍ୟାଟ୍ରେ 11 ଜଣ ଯାକ ପ୍ଲେୟର ମାନଙ୍କର ସିଗ୍ନେଚର ସହିତ ନାଁ ମଧ୍ୟ ଅଛି। ତେଣୁ ନରେନ୍ଦ୍ର ମୋଦି, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ମାଳଦ୍ୱୀପରେ ଯାଇକରି ଭାରତକୁ ଶୁଭେଚ୍ଛା ଜଣାଇଛନ୍ତି ଇନଡାଇରେକ୍ଟଲି, ପ୍ରତ୍ୟକ୍ଷ ଭାବରେ, ଯେ ଭାରତ ଟିମ୍ ଏହି ବିଶ୍ୱକପ୍ ଜିତୁ ଏବଂ ଆଜିର ମ୍ୟାଚ୍ରେ ମଧ୍ୟ ଭାରତ ଅଷ୍ଟ୍ରେଲିଆ ବିପକ୍ଷରେ ଜିତିବେ।
ଯେ କ'ଣ ଆଶା କରୁଛନ୍ତି କହିଲେ, ଯେହେତୁ ଅଷ୍ଟ୍ରେଲିଆ ଇଣ୍ଡିଆ ହେଉଛି ଗୋଟେ କିଏ କାହାକୁ ମାନେ ଯୋଉ କମ୍ ନୁହନ୍ତି, ଆଜିର ମ୍ୟାଚକୁ ନେଇକି ଆପଣ ମନ ଭିତରେ କ'ଣ ରହିଛି, କ'ଣ ଆଶା କରୁଛନ୍ତି, କିଏ ବ୍ୟାଟିଂ କଲେ ଠିକ ହବ ଏ ଯୋଉ ପ୍ରଥମେ?
ଦିଟା ଯାକ ତ ପୁରା ପ୍ରାୟ ଅଷ୍ଟ୍ରେଲିଆ ଆଉ ଭାରତ ଦିଟା ଯାକ ଟକ୍କର ଦେଇକି ମ୍ୟାଚଟା ହବ। ପୁରା ଇଣ୍ଟରେଷ୍ଟିଂ ମ୍ୟାଚଟା ରହିବ ଦି ଜଣ ମଧ୍ୟରେ। ଆଉ ଦି ଜଣ ମ୍ୟାଚଟା ଯିଏ ଟସ୍ ଜିତିବ ଭାବୁଛି ସେକେଣ୍ଡ ବ୍ୟାଟିଂ ନେବ। ସେକେଣ୍ଡ ବ୍ୟାଟିଂ ରହିବ, ସମସ୍ତଙ୍କର ଆଖି ଆମର କ୍ୟାପ୍ଟେନ ବିରାଟ କୋହଲି ଉପରେ ରହିବ। ଜଣର ପ୍ରଦର୍ଶନ ଉପରେ ମ୍ୟାଚଟା ନିର୍ଦ୍ଧାରିତ କରିବ।
ଭାରତର ଫର୍ମରେ କିଏ କିଏ ଅଛନ୍ତି ବୋଲି ଭାବୁଛନ୍ତି?
ଭାରତର ଫର୍ମରେ ତ ଆମର ଓପନିଂ ବ୍ୟାଟ୍ସମ୍ୟାନ ରୋହିତ ଶର୍ମା, ଶିଖର ଧୱନ ଅଛନ୍ତି। ବିରାଟ କୋହଲି ମଧ୍ୟ ଫର୍ମରେ ଅଛି।
ଆଉ ଅଛନ୍ତି ମହେନ୍ଦ୍ର ସିଂ ଧୋନି, ହାର୍ଦ୍ଦିକ ପାଣ୍ଡ୍ୟାର ଶୋଟା ଆଜି ଦେଖିବାକୁ ମିଳିଯାଇଥିଲେ ପୁରା ହେଇଯାଇଥାନ୍ତା ଆମର ସମସ୍ତଙ୍କର ସଣ୍ଡେ, ସୁପର ସଣ୍ଡେ ଫଣ୍ଡେ ହେଇଯାଇଥାନ୍ତା।
କଣ କହିବେ, ଆଜିର ମ୍ୟାଚ୍ ଆପଣ କଣ ଦେଖୁଛନ୍ତି? ପୁରା ଯୋଉ ବୋଲିଂ ଲାଇନ୍ କେମିତି ଭାବୁଛନ୍ତି ଭାରତର?
ବୁମରା, ବୁମ୍ ବୁମ୍ ବୁମରା ଟିକେ ଭଲ ପକେଇବ ଆଜି, ଆଶା କରୁଛି ସେ ସଫଳ ହବ, ଭଲ ପକେଇବ, ୱିକେଟ ନବ ଆଉ ଜିତିବ।
କଣ ଆଶା କରୁଛନ୍ତି କହିଲେ, ଯୋଉ ଆଜିର ମ୍ୟାଚକୁ ନେଇକରି ସୁପର ସଣ୍ଡେ?
ସୁପର ସଣ୍ଡେରେ ଆଜି ଇଣ୍ଡିଆ ଜିତୁ, ଆମମାନେ ବହୁତ ଖୁସି ହବୁ।
କେମିତି ଏନ୍ଜୟ କରି ଦେଖିବା ପାଇଁ କେମିତି ମନ ଭିତରେ ଆପଣଙ୍କର ଅଛି?
ହାର୍ଦ୍ଦିକ ଶୋଟା ଟିକେ ଭଲ ହେଲେ ସମସ୍ତେ ଖୁସି ହେବେ। ଆମର ଏଇଠି ସମସ୍ତେ ହାର୍ଦ୍ଦିକ ଫ୍ୟାନ୍ ଅଧିକ ଅଛନ୍ତି, ଧୋନି ଫ୍ୟାନ୍ ଅଛନ୍ତି, ଆମର କୋହଲି ଫ୍ୟାନ୍ ବି ଅଛନ୍ତି।
ନିଶ୍ଚିତ। ଆଜ୍ଞା, ଆପଣ କଣ ପ୍ରତିକ୍ରିୟା କହିଲେ, କେମିତି ଆପଣ ଏନ୍ଜୟ କରିବେ ଖେଳକୁ?
ସମସ୍ତେ ଭଲ ବ୍ୟାଟିଂ କରନ୍ତି।
ମୋର ଫେଭରେଟ୍ ପ୍ଲେୟର ରୋହିତ ଶର୍ମା। ରୋହିତ ଶର୍ମା ଆରଥର ଶତକ ହାସିଲ କରିଥିଲେ, ଏଇଥର ବି ଶତକ ହାସିଲ କରିକିରି ଅଷ୍ଟ୍ରେଲିଆ ଦଳକୁ ଧୂଳିସାତ କରିବାକୁ ଚାହିଁବୁ ଆମେ। ଭାରତ ଜିତିଲେ ବହୁତ ଖୁସି ଲାଗିବ। ଆଗାମୀ ୱାର୍ଲଡ କପ୍ରେ ଏମିତି ହିଁ ଜିତିବାକୁ ଟ୍ରାଏ କରିବ।
ଆଚ୍ଛା, ଏଇ ବିଶ୍ୱକପ୍କୁ ନେଇକରି ବର୍ତ୍ତମାନ ଯେହେତୁ ଏ ଯୋଉ ଗୋଟେ ପରେ ଗୋଟେ ଆପଣଙ୍କର ଯୋଉ ଲାଗିଲାଣି ମ୍ୟାଚ୍, ଭାରତ ମଧ୍ୟ ସାଉଥ ଆଫ୍ରିକା ହରାଇଥିଲା, ବର୍ତ୍ତମାନ ଆଶା କରୁଛନ୍ତି ଯେ ସେଇ ଯୋଉ ଆଶା, ସେଇ ଜୋଶ ଭାରତୀୟ ଟିମ୍ ଭିତରେ ରହିବ?
ନିଶ୍ଚୟ ରହିବ, ଏମିତି ଆଗକୁ ବି ରହିବ। ଆଗକୁ ତ ପାକିସ୍ତାନ ସହିତ ମ୍ୟାଚ୍ ଅଛି, ସେଇଟା ବି ବହୁତ ବଢିଆ ରହିବ ମ୍ୟାଚଟା। ଆମେ ଦେଖିବାକୁ ଆଜି ଜିତିକି ଆଗକୁ ଯିବାକୁ ଆମେ ଦେଖି ଇଚ୍ଛା ଅନୁଭୂତ କରିବୁ।
ଆଚ୍ଛା, କଣ ଏ ଯୋଉ ରହିଛି ଫର୍ମ କେମିତି ରହିବ ଭାବୁଛନ୍ତି ଭାରତର?
ଭାରତର ବହୁତ ବଢିଆ ଅଛି, ବଢିଆ ରହିବ।
ହଁ, ନିଶ୍ଚିତ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ବିଶ୍ୱ ଯେ ସମସ୍ତଙ୍କ ମନ ଭିତରେ ଯେହେତୁ ଯୋଉ ଗୋଟେ ଯୋଉ ସୁପର ସଣ୍ଡେର ସୁପର ମ୍ୟାଚ୍, ତେଣୁ ଯୋଉ ଭାରତୀୟ ଯୋଉ ପ୍ରଶଂସକ ମଧ୍ୟରେ ଗୋଟେ ଉତ୍ସାହ ଲାଗି ରହିଛି, କାହିଁକି ନା ଯେତେବେଳେ ଖେଳ ଆରମ୍ଭ ହେବ, ସେମାନେ ଟିଭି ପରଦାରେ ରହି ଖେଳ ଦେଖିବେ।
ନିହାତି ଭାବରେ ରବୀନ୍ଦ୍ର, ଆମେ ଶୁଣିପାରୁଥିଲୁ ଯୋଉ କ୍ରୀଡ଼ାପ୍ରେମୀ ଥିଲେ ସେମାନଙ୍କ ପ୍ରତିକ୍ରିୟା ଶୁଣୁଥିଲୁ, ସେମାନେ ନିହାତି ଭାବରେ ଉତ୍ସାହିତ ଅଛନ୍ତି। ଆଉ ଜଣେ ଯୋଉ କ୍ରୀଡ଼ାପ୍ରେମୀ କହିଲେ ଯେ ଟିମ୍ ଭାରତୀୟ ପ୍ରଧାନମନ୍ତ୍ରୀ ଯାଇକି ବ୍ୟାଟ୍ ଉପହାର ଦେଇଛନ୍ତି, ସମସ୍ତ ଦସ୍ତଖତ ଥିବା ଟିମ୍ ଯୋଉ 11 ଦସ୍ତଖତ ଥିବା ଯୋଉ ବ୍ୟାଟ୍ ଉପହାର ଦେଇଛନ୍ତି। କେବଳ ତାହା ନୁହଁ, ଗୋଟେ ମାଲଦ୍ୱୀପରେ କ୍ରିକେଟ ଷ୍ଟାଡିୟମ କରିବା ପାଇଁ ମଧ୍ୟ ମୋଦି ପ୍ରତିଶ୍ରୁତି ଦେଇଛନ୍ତି। ତ ନିହାତି ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କ ସୂଚନା ପାଇଁ। ସୁଶାନ୍ତ, ଯୋଉ ଆଲୋଚନା କରୁଥିଲେ ଆମେ ଟିମ୍ ଅଷ୍ଟ୍ରେଲିଆର ବ୍ୟାଟିଂ କଥା, ଆମେ ଦେଖିବା ନଟିଂହାମରେ ୱେଷ୍ଟଇଣ୍ଡିଜ ବିପକ୍ଷରେ ଅଷ୍ଟ୍ରେଲିଆ ଖେଳୁଥିଲା, ପେସ୍ ବୋଲର ଆଗରେ, ୱେଷ୍ଟଇଣ୍ଡିଜ ପେସ୍ ବୋଲର ଆଗରେ ଅଷ୍ଟ୍ରେଲିଆ ମାନେ କହିବାକୁ ଗଲେ ଧ୍ୱସ୍ତବିଧ୍ୱସ୍ତ ହୋଇଥିଲା, 4 ୱିକେଟରେ 38 ରନ୍। ତେଣୁ ଆଜିର ମ୍ୟାଚ୍ରେ ସେ ଅଷ୍ଟ୍ରେଲିଆର ଯେଉଁ ପ୍ରଥମ ଯେଉଁ ଟପ୍ ଅର୍ଡର, କାହିଁକିନା ସାଂଘାତିକ ସେମାନେ ଅଛନ୍ତି, ତ ସେମାନଙ୍କୁ ଆଉଟ୍ କରିବାକୁ ହେଲେ ନିହାତି ଭାବରେ ଆମ ପେସ୍ ବୋଲର ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ।
ନିଶ୍ଚିତ, ଏଇ ଆମ ପାଖରେ ବୁମରା ନମ୍ବର 1 ବୋଲର ଅଛନ୍ତି, ତା ଅର୍ଥ ନୁହେଁ ଯେ ସେ ଅଷ୍ଟ୍ରେଲିଆ ହାରିଗଲା ଟିମ୍, ଅଷ୍ଟ୍ରେଲିଆ ଟିମ୍ ହାରିଗଲା। ବୁମରାଙ୍କୁ ପରିଶ୍ରମ କରି ୱିକେଟ୍ ନେବାକୁ ପଡ଼ିବ। ତେଣୁ ଚାଲାକି କରିକି ସେମାନେ ଭାରତୀୟ ବୋଲର ତାଙ୍କୁ ୟୁଟିଲାଇଜ୍ କରିବାକୁ ପଡ଼ିବ। ବିରାଟ କୋହଲିଙ୍କୁ ତାଙ୍କର ବୋଲିଂ ବାହିନୀକୁ ସେ ଚତୁରତା ସହିତ ୟୁଟିଲାଇଜ୍ କରିବାକୁ ପଡ଼ିବ। ମୁଁ କହିବି ଇନିସିଆଲି ଯଦି ବ୍ରେକ୍ ଥ୍ରୁ ଦେଇପାରିଲେନି କୌଣସି ବୋଲର, ନୂଆ ବୋଲରରେ ନିଶ୍ଚିତ, ନୂଆ ବଲ୍ରେ ନିଶ୍ଚିତ ସେ ପାଣ୍ଡ୍ୟାଙ୍କୁ ବଲ୍ ଦେବା ଦରକାର ଏବଂ ପାଣ୍ଡ୍ୟା, ମୋର ଆଶା ପାଣ୍ଡ୍ୟା ୱିକେଟ୍ ନେବେ। ଏବଂ ଏଇଭଳି ଭାବରେ ଏବଂ ମିଡଲ୍ ଅର୍ଡ଼ରରେ ଯେଭଳି ଆମର ଯେଉଁ ମଧ୍ୟକ୍ରମରେ ଅଛନ୍ତି ଆମର ସ୍ପିନର, ସେମାନେ ମଧ୍ୟ ଭଲ ବୋଲିଂ କରିବେ ବୋଲି ମୋର ଆଶା।
ଡେଭିଡ୍ ୱାର୍ନର ଆଉ ଯେଉଁ ଷ୍ଟିଭେନ୍ ସ୍ମିଥ୍ ଦୁଇ ଜଣ ବର୍ଷେ ପରେ ପୁଣି କ୍ରିକେଟକୁ ଫେରିଲେ ଆଉ ଭଲ ଫର୍ମରେ ଅଛନ୍ତି ଆଉ ଭଲ ବର୍ତ୍ତମାନ ବ୍ୟାଟିଂ କରୁଛନ୍ତି, ଭଲ ସ୍କୋର କରୁଛନ୍ତି। ତାଙ୍କୁ ଅଟକିବା ପାଇଁ ନିହାତି ପ୍ରଥମରୁ ଯେଉଁ ତାଙ୍କର ବ୍ୟାଟିଂ ଲାଇନ୍କୁ ଅଟକିବା, ତାକୁ ବ୍ୟାଟିଂକୁ ଅଟକିବାକୁ ପଡ଼ିବ ନିହାତି ଭାବରେ।
ନିଶ୍ଚିତ ଏଇ ଦୁଇ ଜଣ ଭାଇଟାଲ ଭାରତ ବିପକ୍ଷରେ। ମୁଁ କହିବି ଷ୍ଟିଭ ଆମର ସ୍ମିଥ୍, ତାଙ୍କର ମଧ୍ୟକ୍ରମରେ ସ୍ମିଥକୁ ଯଦି ଭାରତ ଆଉଟ୍ କରିଦେଉଛି ତାହେଲେ ନିଶ୍ଚିତ ଭାବରେ ଅଷ୍ଟ୍ରେଲିଆ ହାରିଯିବ। ଡେଭିଡ୍ ୱାର୍ନର ଓପନିଂରେ ଆସିକି ସେ ଶତକ ହାସଲ କଲେ ମଧ୍ୟ ମଧ୍ୟକ୍ରମରେ ଯଦି ଆଗକୁ ନେବାକୁ ଅଛି ରନ୍କୁ, ତାହେଲେ ଅଷ୍ଟ୍ରେଲିଆ ଦଳ ବହୁତ ନିର୍ଭର କରୁଛି ସ୍ମିଥଙ୍କ ଉପରେ ଏବଂ ଯଦି ସ୍ମିଥ୍ ଆଉଟ୍ ହେଇଯାଉଛନ୍ତି, ମୁଁ ଭାବୁଛି ଅଷ୍ଟ୍ରେଲିଆ ଦଳ ଗୋଟେ ବଡ଼ ସ୍କୋର କରିପାରିବନି। ଏଇ ସ୍ମିଥ୍ ଆଉ ୱାର୍ନର ଭାଇଟାଲ ରୋଲ୍ କରିବେ ଅଷ୍ଟ୍ରେଲିଆ ପାଇଁ।
ହଁ, ଯେତେବେଳେ ଆପଣ ଦେଖିବେ, ଯେତେବେଳେ ୱେଷ୍ଟଇଣ୍ଡିଜ ବିପକ୍ଷରେ ଅଷ୍ଟ୍ରେଲିଆ ଯେତେବେଳେ ଖେଳୁଥିଲା, ଯେତେବେଳେ ୱେଷ୍ଟଇଣ୍ଡିଜ ଅଷ୍ଟ୍ରେଲିଆ ମ୍ୟାଚ୍ ଥିଲା, ସର୍ଟ ପିଚ୍ ପ୍ରୋବ୍ଲେମ୍ ଟିକେ ଅଧିକ ରହିଥିଲା।
ଏଇଟା ଏଇ ବେଳେବେଳେ ପର୍ଟିକୁଲାର ଡେରେ ଗୋଟେ ପେସ୍ ବୋଲର ବାହିନୀ ତାଙ୍କର ଭଲ ପକେଇ ଦେଇପାରନ୍ତି। ତେଣୁ ଏଇଟା ମୁଁ କହିବିନି ଯେ ଏଇଟା ଗୋଟେ ପରମାନେଣ୍ଟ ପ୍ରୋବ୍ଲେମ୍ ବୋଲି ତାଙ୍କର ଅଷ୍ଟ୍ରେଲିଆ ଦଳ। ତାଙ୍କର ବି ବୋଲର ଅଛନ୍ତି ଯେଉଁମାନେ ସେମାନେ ବାଉନ୍ସର ଖେଳିବାକୁ ଅଭ୍ୟସ୍ତ। ଠିକ୍ ଅଛି, ଗୋଟେ ବୋଲରର ଆକ୍ୟୁରେସି ସେଦିନ ରହିଲା କିମ୍ବା କିଛି ଅନପ୍ଲେବୁଲ୍ ଡେଲିଭରି ସେ ପକେଇଥିଲେ ଯଦ୍ୱାରା କି ୱିକେଟ୍ ମିଳିଯାଇଥିଲା।
ଥୋମାସକୁ ବିଶେଷ।
ଥୋମାସ, ହଁ, ସେମିତି ହେଇଯାଏ ଗୋଟେ ଗୋଟେ ବୋଲର ଡେ। ଯଦି ବୁମରା ଲାଗିଯାଆନ୍ତି କି ବୁମରା 6-7ଟି ୱିକେଟ୍ ନେଇପାରନ୍ତି, ଯେମିତି ନେହେରା ଧ୍ୱସ୍ତ କରିଦେଇଥିଲେ ଇଂଲଣ୍ଡକୁ ୱାର୍ଲଡ କପ୍ରେ 7ଟି ୱିକେଟ୍ ନେଇକି। ସେଇଟା କହିହେବନି, ସେମିତି କହିହେବନି କିଛି।
6ଟି ୱିକେଟ୍ ନେହେରା ନେଇଥିଲେ।
ତାଙ୍କର ବି ଷ୍ଟାର୍କ ଅଛନ୍ତି, ସେ ବି ୱିକେଟ୍ ନେଇପାରିବେ। ତେଣୁ ଗୋଟେ ଡେ ଥାଏ ବୋଲରର, ଯଦି କମ୍ବାଇଣ୍ଡ ହେଇକି ସେମାନେ ଭଲ ବଲ୍ ପକେଇ ଦିଅନ୍ତି, ସେଥିରେ ବି ଆଶ୍ଚର୍ଯ୍ୟ ହେବାର ନାହିଁ ଯେ ଗୋଟେ ଦଳ ଆଉଟ୍ ହେଇଯିବ କମ୍ ରନ୍ରେ।
ନିହାତି। ଟପ୍ ଅର୍ଡର ପରେ ମିଡିଲ୍ ଅର୍ଡରରେ ମ୍ୟାକ୍ସୱେଲ୍ ଅଛନ୍ତି, ଯିଏକି ହିଟର ଅଛନ୍ତି, ତେଣୁ ତାଙ୍କ ବ୍ୟାଟ୍ରୁ ବି ବଡ଼ ସ୍କୋର କରିବାକୁ ଲକ୍ଷ୍ୟ ରଖିବ ଅଷ୍ଟ୍ରେଲିଆ ରଖିବ, ତାଙ୍କୁ ବି ଅଟକାଇବାକୁ ପଡ଼ିବନି ଟିମ୍ ଇଣ୍ଡିଆକୁ।
ଦେଖନ୍ତୁ, ଉଭୟ ଦଳରେ ସେମିତିଆ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଉଭୟ ଦଳକୁ ଅଟକାଇବାକୁ ପଡ଼ିବ ସେମିତି। କିନ୍ତୁ ମୁଁ କହିବି ଅତ୍ୟଧିକ ସେମାନେ ନିର୍ଭରଶୀଳ ସ୍ମିଥଙ୍କ ଉପରେ ଏବଂ ସ୍ମିଥକୁ ଯଦି ସ୍ମିଥଙ୍କ ବ୍ୟାଟ୍ ଚମକିଲା ତାହେଲେ ସେମାନେ ନିଶ୍ଚିତ ଗୋଟେ ବଡ଼ ସ୍କୋର କରିବାକୁ ସକ୍ଷମ ହେବେ।
ନିହାତି, ହଁ, ଆଉ ଦେଖିବା ଆଉ ଇଂଲଣ୍ଡ କଥା, ପିଚ୍ କଥା କହିବା, ଆପଣ ଦେଖିବେ କେବେ ବି ଏମିତି ବିଶ୍ୱକପ୍ରେ ଦେଖିବାକୁ ମିଳିନି ଯେ ବର୍ତ୍ତମାନ ଯେଉଁ ଦେଖିବାକୁ ମିଳୁଛି ଇଂଲଣ୍ଡ ପିଚ୍ରେ 300 ସ୍କୋର ହେଉଛି ବିଶ୍ୱକପ୍ରେ କେବଳ।
ଖାଲି ଇଂଲଣ୍ଡ କଥା, ଇଂଲଣ୍ଡ ସିରିଜରେ ବି ସେମିତି 300 ରନ୍ ହେଉଥିଲା। ଆଜିକାଲି ଇଂଲଣ୍ଡର ପିଚ୍ ୱାର୍ଲଡ ୱାଇଡ୍ ଯଦି ଦେଖିବେ, ପିଚ୍ଟା ଫ୍ଲାଟ୍ ରହୁଛି। ପର୍ଟିକୁଲାରଲି ୱାନ୍ ଡେ କ୍ରିକେଟରେ ସେମାନେ ଫ୍ଲାଟ୍ କରୁଛନ୍ତି ଅଧିକ ରନ୍ ସ୍କୋର କରିକି ଇଣ୍ଟରେଷ୍ଟିଂ କରିବାକୁ ମ୍ୟାଚ୍କୁ। ତେଣୁ ଇଂଲଣ୍ଡ ବି ସେଥିରୁ ବାଦ ପଡ଼ିନି। ଏବଂ ଇଂଲଣ୍ଡ ପିଚ୍ରେ ଖାଲି ଗୋଟିଏ ଜିନିଷ ବୋଲରକୁ ଆସିଷ୍ଟାନ୍ସ ମିଳୁଛି, ସେ ହେଲା ବାଉନ୍ସ।
ନିହାତି।
ତେଣୁ ତାକୁ ଭରସା କରିକି ଯେଉଁ ଦଳ ଯେଉଁଭଳି ଭାବରେ ରଣନୀତି ପ୍ରସ୍ତୁତ କରିବ, ଯେଉଁଭଳି ଭାବରେ ବୋଲର ବୋଲିଂ କରିବେ, ଯଦି ଭଲ ୟୁଟିଲାଇଜ୍ କରିପାରିଲେ ତାହେଲେ ନିଶ୍ଚିତ ଭାବରେ ସେମାନେ ଜିତିବେ।
ଆଚ୍ଛା, ପୁଣି ଥରେ କିଟ୍କୁ ଫେରିବି। କିଟ୍ର ସହଯୋଗୀ ଦୀପକ ଅଛନ୍ତି। ଦୀପକ, ଯେହେତୁ ସମୟ ପାଖଉଛି, ନିହାତି ଭାବରେ ସମସ୍ତଙ୍କ ହୃଦସ୍ପନ୍ଦନ ବଢୁଛି, କାହିଁକିନା ବଡ଼ ମ୍ୟାଚ୍, ଦୁଇ ଚାମ୍ପିୟନଙ୍କ ମଧ୍ୟରେ ମ୍ୟାଚ୍ ହେଉଛି। କେତେ ଉତ୍ସାହିତ ବର୍ତ୍ତମାନ କ୍ରୀଡ଼ାପ୍ରେମୀ ଆପଣ? ଆଉ କିଛି କ୍ରୀଡ଼ାପ୍ରେମୀଙ୍କ ପ୍ରତିକ୍ରିୟା ନିଅନ୍ତୁ, କାହିଁକିନା ଆମେ ଯଦି ଆଲୋଚନା କରୁଥିଲେ, ସୁଶାନ୍ତ ରଥ ଆମ ଆଲୋଚନା କରୁଥିଲେ, ବ୍ୟାଟିଂ ଲାଇନ୍ କଥା ଆଲୋଚନା କରୁଥିଲେ ଆମେ ଅଷ୍ଟ୍ରେଲିଆର, କାହିଁକିନା ବଡ଼ ହିଟର ପ୍ରଥମରୁ ଅଛନ୍ତି, ତେଣୁ ତାଙ୍କୁ ଅଟକିବା ପାଇଁ ହେଲେ ଯେମିତି ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ୱେଷ୍ଟଇଣ୍ଡିଜ୍ ଯେମିତି 4 ୱିକେଟ୍ରେ 38 ରନ୍ରେ ପ୍ରଥମ ଓପନିଂ ଯୋଡ଼ିକୁ, ଓପନିଂ ବ୍ୟାଟ୍ସମ୍ୟାନକୁ ପ୍ୟାଭିଲିୟନ ଫେରାଇଥିଲା, ତେଣୁ ନିହାତି ଭାବେ ସେମିତି କିଛି କରିବାକୁ ପଡ଼ିବ ଟିମ୍ ଇଣ୍ଡିଆକୁ, କାହିଁକିନା ଯଦି ସ୍ମିଥ୍ ରହିଯାଆନ୍ତି ତାହେଲେ ହୁଏତ ଏକ ବଡ଼ ସ୍କୋର କରିପାରେ ଅଷ୍ଟ୍ରେଲିଆ।
ନିଶ୍ଚୟ ବିଶ୍ୱ, ଯଦି ଆମେ ଦେଖିବା ଯେଉଁ ଖେଳପ୍ରେମୀ ଅଛନ୍ତି କିମ୍ବା ଯେଉଁମାନେ ଆଜିର ମ୍ୟାଚ୍କୁ ନେଇ ଉତ୍କଣ୍ଠାର ସହ ଅପେକ୍ଷା କରୁଛନ୍ତି, ସେମାନଙ୍କ ମତ କ'ଣ ରହିବ? ଯେହେତୁ ଆଜିର ବିଗ୍ ଫାଇଟ୍ ହେବ, ବିଗ୍ ସଣ୍ଡେର ବିଗ୍ ଫାଇଟ୍ ହେବ, ଆଲୋଚନା କରିବା କିଛି ଦର୍ଶକ, କିଛି ଯୁବପିଢ଼ିଙ୍କ ସହିତ କିମ୍ବା ଯେଉଁମାନେ ଖେଳାଳି ଅଛନ୍ତି, ସେମାନେ କ'ଣ ଚାହୁଁଛନ୍ତି ଆଜିର ମ୍ୟାଚ୍କୁ ନେଇ, ସେମାନେ କେତେ ଆଶାବାଦୀ ଅଛନ୍ତି ଏବଂ ଆଜିର ମ୍ୟାଚ୍ରେ ଟିମ୍ ଇଣ୍ଡିଆ କିଭଳି ପ୍ରଦର୍ଶନ କରିବ ତାକୁ ମଧ୍ୟ ନଜର ରହିଛି। ତେଣୁ ଯେଉଁମାନେ ଏଠାରେ ଅଛନ୍ତି କିମ୍ବା ଯେଉଁମାନେ ଏଠାରେ ଉପସ୍ଥିତ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। କିନ୍ତୁ ଆଜିର ମ୍ୟାଚ୍ରେ ଯଦି ଦେଖିବା ଯେ ବିଭିନ୍ନ ଯେଉଁ ରହିଛି ରଣକୌଶଳ, ବିଶେଷ କରି ଟିମ୍ ଇଣ୍ଡିଆର କିଭଳି ରଣକୌଶଳ ରହିବ, ତା ସହିତ ଟିମ୍ ଅଷ୍ଟ୍ରେଲିଆର କିଭଳି ରଣକୌଶଳ ରହିବ, ତାକୁ ତ ସେ ଗୋଟେ ବଡ଼ କଥା।
କ'ଣ?
କିନ୍ତୁ ଦ୍ୱିତୀୟ କଥା ହେଉଛି ଯେ ଟିମ୍ ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ୍ ଯେଉଁ କହନ୍ତି, ଆପଣ କୁହନ୍ତି ଗୋଟିଏ ବର୍ଷ ପରେ ଫିଞ୍ଚ, ଗୋଟିଏ ବର୍ଷ ପରେ ୱାର୍ଣ୍ଣର ଏବଂ ସ୍ମିଥ୍ ପୁଣି ଥରେ ଦଳକୁ ଫେରୁଛନ୍ତି, ତ ସେମାନଙ୍କୁ ମୁକାବିଲା କରିବା ପାଇଁ ଟିମ୍ ଇଣ୍ଡିଆ କିଭଳି ବୋଲିଂ କରିବା ଆବଶ୍ୟକ ରହିଛି?
ସେମିତି କିଛି ନାହିଁ, ଆମ ସେମାନେ ବି ଲାଷ୍ଟ ଟାଇମ୍ ଏଇ ବର୍ଷ IPL match ଖେଳିଛନ୍ତି ଆମ ଟିମ୍ ସହିତ। ତ ସେମିତି କିଛି ଷ୍ଟ୍ରାଟେଜି ନାହିଁ, ମ୍ୟାଚ୍ ଖେଳିଛନ୍ତି, ଏକ୍ସପିରିଏନ୍ସ ବି ଅଛି ସବୁ ବୋଲରମାନଙ୍କର, ତାଙ୍କ ସାଙ୍ଗେ ଖେଳିଛନ୍ତି, ସେଇଟା ଆପ୍ଲାଏ କରିବେ ଫିଲ୍ଡରେ। ଆଉ
ଯେହେତୁ ଟିମ୍ ଇଂଲଣ୍ଡର ଯେଉଁ ପିଚ୍ ରହିଛି କିମ୍ବା ପରିବେଶ ରହିଛି, ଆପଣ ପ୍ରଥମ ମ୍ୟାଚ୍ ଦେଖିଛନ୍ତି, ପ୍ରଥମ ମ୍ୟାଚ୍ରେ ଯେଭଳି ଭାବରେ ଟିମ୍ ଇଣ୍ଡିଆ ବୋଲିଂ କରିଥିଲା, ଠିକ୍ ସେୟା କରିବ ନା କିଛି ଚେଞ୍ଜେସ୍ ଆବଶ୍ୟକ ରହିଛି?
ନାଇଁ, ସାଉଥ ଆଫ୍ରିକା ଅଷ୍ଟ୍ରେଲିଆ ବହୁତ ବେଟର୍ ଅଛି, ସେଥିପାଇଁ ବହୁତ ଚେଞ୍ଜେସ୍ କରିବାକୁ ପଡ଼ିବ। ମେନଲି ନୂଆ ବଲ୍ରେ ୱିକେଟ୍ ବାହାର କରିବାକୁ ପଡ଼ିବ ଆମ ପେସ୍ ସିମରମାନଙ୍କୁ।
ଯଦି ଦେଖିବା ଯେ ଇଣ୍ଡିଆର ବୋଲିଂ କଥା ପଡ଼ିଛି, ଯଦି ଦେଖିବା ଆପଣ ପ୍ରଥମ ମ୍ୟାଚ୍ ଦେଖିଛନ୍ତି, ଭୁବନେଶ୍ୱର କୁମାର ଆରମ୍ଭରୁ ୱିକେଟ୍ ପାଇନଥିଲେ, ହୁଏତ ଅଳ୍ପ ରନ୍ ନେଇଥିଲେ, କିନ୍ତୁ ଶେଷ ଓଭର କିମ୍ବା ଶେଷ କିଛି ସମୟରେ ସେ ୱିକେଟ୍ ନେଇଥିଲେ। ତ ଗୋଟେ ଚିନ୍ତାର କାରଣ ସାଜିବ କି, ଯେହେତୁ ଅଷ୍ଟ୍ରେଲିଆ ଖେଳାଳିଙ୍କୁ କିଭଳି ୱିକେଟ୍ ନେବେ, ତ ଭୁବନେଶ୍ୱର କୁମାରଙ୍କ ଉପରେ ଗୋଟେ ମାନେ ଗୁରୁ ଦାୟିତ୍ୱ ରହିବ କି?
ଦେଖନ୍ତୁ, ପ୍ରଥମ କରି କହୁଛି ଯେ କି ଗୋଟେ ବୋଲର ଯେ କି ଆପଣ କହିଲେ ଭୁବନେଶ୍ୱର କୁମାର ପ୍ରଥମ ଫାର୍ଷ୍ଟରୁ ନୂଆ ବଲ୍ରୁ ୱିକେଟ୍ ପାଇନଥିଲେ, କିନ୍ତୁ ଭୁବନେଶ୍ୱର କୁମାର ସହିତ ଯେତେବେଳେ ଆମର ବୁମରା ବୋଲିଂ କରିଥିଲେ, ତ ଦୁଇ ଜଣଙ୍କର ବୋଲିଂର ପାର୍ଟନରସିପ୍ ବହୁତ ଭଲ ଥିଲା। ଏପଟ ସାଇଡ଼୍ରୁ ସେ ଗୋଟେ ଏଣ୍ଡରୁ ରନ୍ ଚେକିଂ ବୋଲିଂ କରୁଥିଲେ, ତ ଗୋଟେ ସାଇଡ଼୍ରୁ ହିଁ ସେ ରନ୍ ଦେଇକି ମଧ୍ୟ ୱିକେଟ୍ ନେଉଥିଲେ ବୁମରା, ଯେଉଁଟାକି କୋଅର୍ଡିନେସନ୍ ଭଲ ରହିଲା ଦୁଇ ଜଣଙ୍କର। ଆପଣ ଯଦି ଦେଖିବାକୁ ଯାଉଛନ୍ତି, ଏବେ ଆଜିକା ମ୍ୟାଚ୍ରେ ଅଷ୍ଟ୍ରେଲିଆନର ବ୍ୟାଟିଂ ଆଟାକ୍ ଟିକେ ବହୁତ ଭଲ, ଯେହେତୁ କି ଆମେ ପୂର୍ବ ମ୍ୟାଚ୍ ମଧ୍ୟ ଦେଖିଲୁ, ତାଙ୍କର 90 ରନ୍ରେ 5ଟା ୱିକେଟ୍ ଗଲା ପରେ ମଧ୍ୟ ସେ 200 ପ୍ଲସ୍ ସ୍କୋର କରିପାରୁଛନ୍ତି। ତାମାନେ ଅଷ୍ଟ୍ରେଲିଆନର ବ୍ୟାଟିଂ ବହୁତ ଷ୍ଟ୍ରଙ୍ଗ ଅଛି, ଭଲ ଅଛି। ଇଭିନ୍ ତାଙ୍କର ଟେଲେଣ୍ଡର ମାନେ ଯେଉଁମାନେ ଅଲରାଉଣ୍ଡର ଅଛନ୍ତି, ସେ ମଧ୍ୟ ବହୁତ ଭଲ ରନ୍ କରୁଛନ୍ତି। ତ ସେ ଦୃଷ୍ଟିରୁ ରଖିବାକୁ ଗଲେ ଆମର ପେସ୍ ବୋଲର ତ ବହୁତ ଭଲ, କିନ୍ତୁ ସ୍ପିନ୍ରେ ଦେଖିବାକୁ ଗଲେ ଆଉ ଟିକେ ଇମ୍ପ୍ରୁଭ୍, ଯେହେତୁ କି ମୋ ଓପିନିଅନ୍ ଯେ କି ଆଜି ଯଦି କୁଲଦୀପ ଯାଦବକୁ ଖେଳାଯାଏ, ଦେନ୍ ଟିମ୍ ପାଇଁ ଆଉ ଟିକେ ବେନିଫିଟ୍ ହେଇପାରେ।
ନିଶ୍ଚିତ ଭାବରେ ଯଦି କୁଲଦୀପ ଯାଦବ ଉପରେ ଭରସା ରହିଛି, କାହିଁକିନା ଗତ ମ୍ୟାଚ୍ରେ ଆପଣ ଦେଖିଥିବେ କୁଲଦୀପ ଯାଦବ କୁହନ୍ତୁ କିମ୍ବା ଯୁଜବେନ୍ଦ୍ର ଚହଲ କୁହନ୍ତୁ, ସମସ୍ତେ ଭଲ ବୋଲିଂ କରିଥିଲେ। ତେବେ ଆଜିର ମ୍ୟାଚ୍ ନେଇ ଆଉ କେତେ ଆଶାବାଦୀ ଅଛନ୍ତି ଯେଉଁମାନେ ଅଛନ୍ତି ଯୁବ ଖେଳାଳି, ସେମାନେ କେତେ ଆଶାବାଦୀ, ଆଲୋଚନା କରିବା। आप क्या कहेंगे आज की मैच बारे में?
आज ओवल का विकेट बहुत अच्छा है बैटिंग के लिए, तो ऑस्ट्रेलिया भी मैच अपना जीती है और इंडिया भी एक मैच जीत चुकी है, तो दोनों टीमें बहुत अच्छा टक्कर का मैच होगा, देखने को मिलेगा। और हमारी भारतीय टीम भी बहुत अच्छा कर रही है। कुलदीप यादव को खिलाना चाहिए, मुझे ऐसा लग रहा है, क्योंकि हाँ, शिखर धवन को आज रन बनाना पड़ेगा, क्योंकि अब इम्पोर्टेंट मैचेज हैं, अच्छा मैच है, बड़ा मैच है ये ऑस्ट्रेलिया, और उन बिना ओपनिंग स्टैंड बहुत ज़रूरी है कि हमारा अच्छा हो, जिससे मिडिल ऑर्डर बैट्समैन अच्छा करें और 3 प्लस स्कोर कम से कम हो।
शिखर धवन फॉर्म नहीं। आप क्या कहेंगे आज का मैच के लिए?
नहीं।
ନିଶ୍ଚିତ ଭାବରେ ଯଦି ଦେଖିବା, ଯେହେତୁ ସମସ୍ତେ ଆଶାବାଦୀ ଅଛନ୍ତି ଏବଂ ସମସ୍ତେ ଚାହୁଁଛନ୍ତି ଆଜି ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରୁ, କାହିଁକିନା ଯେହେତୁ ଶିଖର ଧାୱନ ପ୍ରଥମ ମ୍ୟାଚ୍ରେ ଫ୍ଲପ୍ ମାରିଥିଲେ, ତେଣୁ ସମସ୍ତେ ଯେଉଁମାନେ ଯୁବପିଢ଼ି ଅଛନ୍ତି, ଯେଉଁମାନେ କ୍ରିକେଟକୁ ଭଲ ପାଉଛନ୍ତି, ଯେଉଁମାନେ ଆଜିର ମ୍ୟାଚ୍କୁ ନେଇ ଅପେକ୍ଷା କରିଛନ୍ତି, ସମସ୍ତେ ଚାହୁଁଛନ୍ତି ଆଜିର ମ୍ୟାଚ୍ରେ ଶିଖର ଧାୱନ ଭଲ ପ୍ରଦର୍ଶନ କରନ୍ତୁ ଏବଂ ଟିମ୍ ଇଣ୍ଡିଆ 300+ ଯଦି ରନ୍ କରିବ ପ୍ରଥମେ ବ୍ୟାଟିଂ କରି, ତ ନିଶ୍ଚିତ ଭାବରେ ଆଜିର ମ୍ୟାଚ୍ ଟିମ୍ ଇଣ୍ଡିଆ ହୁଏତ ମ୍ୟାଚ୍ ଜିତିପାରିବ। ଏବଂ ଯେଉଁ ଅଷ୍ଟ୍ରେଲିଆର ଯେଉଁ ରହିଛି ବ୍ୟାଟିଂ ଲାଇନ୍ ରହିଛି କିମ୍ବା ବୋଲିଂ ଲାଇନ୍ ରହିଛି, ତାକୁ କିଭଳି ମୁକାବିଲା କରିବ ଟିମ୍ ଇଣ୍ଡିଆ, ତାପରେ ସମସ୍ତ ମଧ୍ୟ ନଜର ରହିଛି।
ନିହାତି ଭାବରେ ଦୀପକ ସିଂ, ଯେହେତୁ ସମସ୍ତଙ୍କ ସେଇ ଆଶା ଯେ ଟିମ୍ ଇଣ୍ଡିଆର ଓପନିଂ ଯୋଡ଼ି ଟିକେ ଭଲ ପ୍ରଦର୍ଶନ କରନ୍ତୁ, କାହିଁକିନା ରୋହିତ ଶର୍ମା ତାଙ୍କ କମାଲ ଦେଖାଇ ସାରିଛନ୍ତି ପ୍ରଥମ ମ୍ୟାଚ୍ରେ, ଦକ୍ଷିଣ ଆଫ୍ରିକା ବିରୁଦ୍ଧ ମ୍ୟାଚ୍ରେ ଶତକ ହାସଲ କରି ଟିମ୍ ଇଣ୍ଡିଆକୁ ବିଜୟୀ କରି ତାଙ୍କ କମାଲ ଦେଖାଇ ସାରିଛନ୍ତି। କିନ୍ତୁ ବର୍ତ୍ତମାନ ପାଳି ହେଉଛି ଶିଖର ଧାୱନଙ୍କର। ଶିଖର ଧାୱନ ଆଉ ରୋହିତ ଶର୍ମାଙ୍କ ଯୋଡ଼ି ଯେହେତୁ ପୂର୍ବରୁ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି, ରେକର୍ଡ ଭଲ ରହିଛି, ତେଣୁ ନିହାତି ଭାବରେ ଆମେ ଆଶା କରିବା ଯେ ଆଜି ଯେହେତୁ ବଡ଼ ମ୍ୟାଚ୍ ହେଉଛି, ତେଣୁ ନିହାତି ଭାବରେ ଏଇ ଦୁଇ ଓପନିଂ ଯୋଡ଼ି ଅଛନ୍ତି, ନିହାତି ଭଲ ପ୍ରଦର୍ଶନ କରିବେ। ଦୀପକ, ପୁଣି ଥରେ ଆପଣଙ୍କୁ ଫେରିବି। ଆଉ ବର୍ତ୍ତମାନ ଯେହେତୁ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ କଡ଼ା ଟକ୍କର ହେବ, ମ୍ୟାଚ୍କୁ ନେଇ କେତେ ଆଶାବାଦୀ ଅଛନ୍ତି କ୍ରିକେଟ ପ୍ରେମୀ, ଏନେଇ ସମ୍ବଲପୁର କମିଶନରେଟ୍ କ୍ରିକେଟ ଗ୍ରାଉଣ୍ଡ ଅଛନ୍ତି ଆମ ରିପୋର୍ଟର ଗୁଣମଣି ବିଶ୍ୱାଳ।
2019 ବିଶ୍ୱକପ୍ ପାଇଁ ଆଜି ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ତେଣୁ ମ୍ୟାଚ୍କୁ ନେଇ କ'ଣ ଆଶାବାଦୀ ରହିଛନ୍ତି ଯେଉଁ କ୍ରିକେଟ ପ୍ରେମୀମାନେ? ବର୍ତ୍ତମାନ ଆମେ ଅଛୁ ସମ୍ବଲପୁର କମିଶନର କ୍ରିକେଟ ଗ୍ରାଉଣ୍ଡ ଠାରେ। ଏଠି ଆମେ ଖେଳାଳିଙ୍କ ପ୍ରତିକ୍ରିୟା ନେବା। କେମିତି ଦେଖୁଛନ୍ତି ଆଜିର ମ୍ୟାଚ୍ରେ କିଏ ଜିତିବ ବୋଲି ଭାବୁଛନ୍ତି?
ଆଜି ଇଣ୍ଡିଆ ସିଓର ଜିତିବ।
କ'ଣ ପ୍ରଥମେ ବ୍ୟାଟିଂ କରିବା ଦରକାର ନା ପ୍ରଥମେ ବୋଲିଂ? କ'ଣ ହେଲେ ଇଣ୍ଡିଆ?
ପ୍ରଥମେ ବୋଲିଂ କରିବା ଦରକାର।
କାହା କାହା କୋଉ କୋଉ ବୋଲର ଭଲ ଆଜି ପ୍ରଦର୍ଶନ କରିବେ?
आज बुमराह, चाहल।
आज क्रिकेट खेल रहे हैं आप यहाँ पे आके, किसका बल्ला जमेगा आज?
मुझे चाहिए विराट कोहली का आज बल्ला जमेगा। वो इंडिया के कैप्टन है, वाइस कैप्टन कोई वो नहीं मालूम, पर धोनी भी अच्छा खेलते हैं, पर मुझे विराट कोहली अच्छा लगता है।
निश्चित भाव में ଆମ ସହିତ ଆଉ ଜଣେ ଅଛନ୍ତି, ପଚାରିବା। कैसे देख रहे हैं आज का मैच? क्या कहेंगे मैच के बारे में? कितना रन होगा, कितना टारगेट हो सकता है और किसका बल्ला जमेगा, किसका गेंद जमेगा, क्या कहेंगे?
इंडिया को फर्स्ट बैटिंग करना चाहिए और अगर सेकंड बैटिंग हुआ तो फिर चेस में विराट कोहली है ही, और अगर विराट कोहली अगर आउट हो गया तो फिर हार्दिक पांड्या फिर मारेंगे।
ନିଶ୍ଚିତ ଭାବରେ ତାଙ୍କର କୋଚ୍ ଅଛନ୍ତି ଏଠି, ତାଙ୍କୁ ପଚାରିବା। ଯେତେ ଆପଣ ନିଶ୍ଚିତ ଭାବରେ ଜଣେ କ୍ରିକେଟ ପ୍ରେମୀ, ଆପଣଙ୍କ ଷ୍ଟୁଡେଣ୍ଟମାନଙ୍କୁ ଆପଣ ଶିକ୍ଷା ଦେଉଛନ୍ତି, ଆଜିର ମ୍ୟାଚ୍କୁ କେମିତି ଦେଖୁଛନ୍ତି, କେମିତି ଧରଣର ମ୍ୟାଚ୍ ହେବ ବୋଲି ଆଶା କରିବେ?
ଆମେ ଦେଖିବା ଦୁଇଟା ଟିମ୍ ବାଲାନ୍ସ ଅଛି, ଇଣ୍ଡିଆ ବି ଅଷ୍ଟ୍ରେଲିଆ ବି। ବାକି ପଡ଼ିଆ ଭିତରେ କିଏ କ'ଣ ଖେଳିବ ସେଟା କହିହେବନି, କିନ୍ତୁ ଯଦି ଇଣ୍ଡିଆ ମୁଁ ଭାବୁଛି ଚେସ୍ କଲେ ଭଲ ହେବ, କାହିଁକିନା ଅଷ୍ଟ୍ରେଲିଆ ଟିମ୍ ଷ୍ଟ୍ରଙ୍ଗ ଅଛି। ଆଉ ଯଦି ଇଂଲଣ୍ଡ ପିଚ୍ ହେଉଛି, ମତଲବ ମାନେ ମ୍ୟାକ୍ସିମମ୍ ହେଉଛି ଫ୍ଲାଟ୍ ଟ୍ରାକ୍, ସେଟା ବ୍ୟାଟିଂ ପିଚ୍, ତେଣୁ ଚେସ୍ କରିବାଟା ଭଲ। ଯଦି ଅଷ୍ଟ୍ରେଲିଆ ବ୍ୟାଟିଂ କରିକି 330 340 ବି ଟାର୍ଗେଟ୍ ଦେଉଛି, ତାହେଲେ ତଥାପି ଇଣ୍ଡିଆ ତାକୁ ଚେସ୍ କରିପାରିବ। ଇଣ୍ଡିଆ
ନିଶ୍ଚିତ ଭାବରେ ଆମ ସହିତ ତାଙ୍କର କୋଚ୍ ବି ଥିଲେ, କିଛି କ୍ରିକେଟ ପ୍ରେମୀ ଯେଉଁ ଏଠି କ୍ରିକେଟ ଖେଳାଳି ଥିଲେ, ତାଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ। ସମସ୍ତେ ଇଣ୍ଡିଆ ଜିତିବ ବୋଲି ଆଶାବାଦୀ ରହିଛନ୍ତି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହିତ ଗୁଣମଣି ବିଶ୍ୱାଳ, କଳିଙ୍ଗ ଟିଭି।
ନିହାତି ସମ୍ବଲପୁରରେ ମଧ୍ୟ ଦେଖିବାକୁ ଆମେ ଦେଖୁଛୁ କେମିତି ଉତ୍ସାହ ରହିଛି କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଆଜିର ମ୍ୟାଚ୍ ନେଇ। ସମ୍ବଲପୁର ପରେ ଆମେ ଟିକେ ବାଲେଶ୍ୱର ଯିବା। ବାଲେଶ୍ୱରରେ କ୍ରୀଡ଼ା ପ୍ରେମୀଙ୍କ କେତେ ଉତ୍ସାହ ରହିଛି ସେ ନେଇ ଅଛନ୍ତି ଆମର ରିପୋର୍ଟର ଆଶୁତୋଷ ମଲ୍ଲିକ।
2019 ବିଶ୍ୱକପ୍ କ୍ରିକେଟ ପାଇଁ ଆଜି ମୁହାଁମୁହିଁ ହେଉଛନ୍ତି ଦୁଇ ବିଶ୍ୱ ବିଜେତା। ଆଜି ଭାରତ ସହିତ ଅଷ୍ଟ୍ରେଲିଆର ମ୍ୟାଚ୍ ହେଉଛି, ତ ତାକୁ ନେଇ କ'ଣ ରହିଛି ବାଲେଶ୍ୱର କ୍ରିକେଟ ପ୍ରେମୀଙ୍କ ପ୍ରତିକ୍ରିୟା? ଆପଣ ଦେଖୁଥିବେ ଆମେ ଆସି ପହଞ୍ଚୁ ବାଲେଶ୍ୱର ପରମିଟ୍ ଫିଲ୍ଡରେ। ତ କ'ଣ କହିବେ, ଆଜିର ଯେଉଁ ମ୍ୟାଚ୍ ହେଉଛି, ମ୍ୟାଚ୍ କେତେ ସଂଘର୍ଷପୂର୍ଣ୍ଣ ରହିବ, ଆଶା କ'ଣ କରୁଛନ୍ତି?
ଅଷ୍ଟ୍ରେଲିଆ ଯେମିତି ଆପଣ ସମସ୍ତେ ଜାଣିଛନ୍ତି କି ଯେ 5 ଥର ବିଶ୍ୱକପ୍ ବିଜେତା ହେଇସାରିଛି ଆଉ ଇଣ୍ଡିଆ ବି 2 ଥର ୱାର୍ଲଡ଼ କପ୍ ଜିତିଛି। ଆଜିକା ମ୍ୟାଚ୍ ଲାଗୁଛି ବହୁତ ରୋମାଞ୍ଚକ ରହିବ ଆଉ ଦୁଇଟା ଟିମ୍ ବହୁତ ଷ୍ଟ୍ରଙ୍ଗ ଅଛନ୍ତି। ଆଉ ଯେମିତି ଅଷ୍ଟ୍ରେଲିଆ କ୍ୟାପ୍ଟେନ୍ କହିଛନ୍ତି କି 500 ରନ୍ ମାରିଲେ ବି ସେ ଚେଜ୍ କରିଦେବେ। ଏବେ ଆମ ଯେଉଁ ଦୁଇଟା ଓପନର ଶିଖର ଧୱନ, ରୋହିତ ଶର୍ମା, ତାଙ୍କ ଉପରେ ଏଇ ଚ୍ୟାଲେଞ୍ଜଟା ନିର୍ଭର କରୁଛି ଆଉ ସେ ପୁରା କରିପାରୁଛନ୍ତି କି ନାହିଁ। ଆଉ ତାପରେ ମିଡଲ୍ ଅର୍ଡ଼ର ତ ଧୋନି ଅଛନ୍ତି, ତାଙ୍କ ଉପରେ ଆମର ବହୁତ ବିଶ୍ୱାସ। ବିରାଟ କୋହଲି ବି ଭଲ କ୍ୟାପ୍ଟେନ୍ସି କରୁଛନ୍ତି ଆଉ ଆଶା କରୁଛି ଟିମ୍ ଜିତିଯିବ। ଭଲ ବୋଲିଂ ଲାଇନ୍ଅପ୍ ବି ଅଛି ଆମର।
ନିଶ୍ଚିତ ଭାବେ ଆଜିର ମ୍ୟାଚ୍ ତ ସଂଘର୍ଷପୂର୍ଣ୍ଣ ହେବ। ଆପଣ କ'ଣ ଆଶା କରୁଛନ୍ତି? ଇଣ୍ଡିଆରେ ଯେଉଁ ଅଛନ୍ତି ବିରାଟ କୋହଲି ଅଛନ୍ତି, ଧୋନି ଅଛନ୍ତି, ଆଙ୍କ ଉପରେ ଆପଣ କେତେ ଆଶା ଭରସା କରିବେ ଯେଉଁ ଆଜିର ମ୍ୟାଚ୍ ଜିତିବା ପାଇଁ?
ଲାଷ୍ଟ ମ୍ୟାଚ୍ ବହୁତ ରୋମାଞ୍ଚିକ ରହିବ ଆଣ୍ଡ ଭଲ ଭଲ ବୋଲର ବି ଅଛନ୍ତି, ଲାଇକ୍ ଜସପ୍ରୀତ ବୁମରା, ଭୁବନେଶ୍ୱର କୁମାର, ଚାହାଲ, ଏମିତି ସବୁ ୱିକେଟ୍ ନେଇକି ଭଲ ଭଲ ୱିକେଟ୍ ନେବେ ଆଣ୍ଡ ଇଣ୍ଡିଆ ଜିତିବ।
ଆପଣ ଦେଖୁଥିଲେ ଯେଉଁ ପୂର୍ବରୁ ଯେତେ ମ୍ୟାଚ୍ ଥିଲା, ଦୁଇ ଦଳ ବିଶ୍ୱ ବିଜୟୀ। ତ ଅଷ୍ଟ୍ରେଲିଆ 5 ଥର ୱାର୍ଲଡ କପ୍ ହାସଲ କରିଛି, 2 ଥର ଇଣ୍ଡିଆ ବିଶ୍ୱକପ୍ ଜିତିଛି। ତ ଆକୁ ଦେଖିଲେ କ'ଣ ଆଶା କରାଯାଉଛି?
ଆଶା କରୁଛି ଯେ ରୋମାଞ୍ଚ ମ୍ୟାଚ୍ଟା ବହୁତ ରୋମାଞ୍ଚକ ହେବ, ମାନେ ଯେମିତି ଟକ୍କର ଦେବ, ମାନେ 50-50 ମ୍ୟାଚ୍ ରହିବ ଆଣ୍ଡ ଲାଷ୍ଟରେ ଦେଖାଯିବ କ'ଣ ହେଉଛି। ଇଣ୍ଡିଆ ତ ଆମେ ତ ସପୋର୍ଟ କରୁଛେ ଇଣ୍ଡିଆକୁ, ଇଣ୍ଡିଆ ଜିତିବ ଆଜି।
ନିଶ୍ଚୟ। କ'ଣ କହିବେ, ଯେଉଁ ଆଜିର ମ୍ୟାଚ୍ ହେଉଛି, ମ୍ୟାଚ୍କୁ ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି? ଭାରତର ବିଜୟ କେମିତି ହେବ, କେଉଁ ଆଙ୍ଗେଲରୁ ଆପଣ ଦେଖୁଛନ୍ତି?
ଆକ୍ଚୁଆଲି ମ୍ୟାଚ୍କୁ ନେଇକି ଆମେ ବହୁତ ଏକ୍ସାଇଟେଡ୍ ଅଛୁ ଆଉ ହୋପଫୁଲି ବି ଇଣ୍ଡିଆ ଜିତିବ ବୋଲି ଆମେ ଚାହୁଁ ସମସ୍ତେ। ତାପରେ ଇଣ୍ଡିଆର ବହୁତ ଭଲ ଫର୍ମରେ ଅଛନ୍ତି ବ୍ୟାଟ୍ସମ୍ୟାନ୍, ଯେମିତି ଆପଣ ଦେଖିଲେ ପୂର୍ବ ମ୍ୟାଚ୍ରେ ରୋହିତ ଶର୍ମା 122, ବହୁତ ଭଲ, ମାନେ ବହୁତ କ୍ରିଟିକାଲ କଣ୍ଡିସନରେ କଲେ ଗ୍ରୀନ୍ ୱିକେଟ୍ ଉପରେ। ଯଦି ଆଜି ଓଭାଲରେ କିନ୍ତୁ ଗ୍ରୀନ୍ ୱିକେଟ୍ ନଥିବ, ଓଭାଲରେ ହେଉଛି ଫ୍ଲାଟ୍ ୱିକେଟ୍, ବ୍ୟାଟିଂ ୱିକେଟ୍, ତ ଡେଫିନେଟଲି ହେଉଛି ଓଭାଲରେ ରୋହିତ ଶର୍ମା ଏବଂ ଶିଖର ଧାୱନ ଯାହା ବି ହେଲେ ଭଲ କରିବେ। ଦେନ୍ ବିରାଟ କୋହଲି ତ ଆପଣ ଜାଣିଛନ୍ତି, ମାଷ୍ଟର କ୍ଲାସ୍ ବିରାଟ କୋହଲି, ଯାହା ବି ହେଲେ ବହୁତ ଭଲ ଖେଳିବେ। ଆଉ ମିଡିଲ୍ ଅର୍ଡ଼ରରେ ସମ୍ଭାଳିବା, ଫିନିଶ ଲାଇନ୍ରେ ସମ୍ଭାଳିବା ପାଇଁ ଧୋନି ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି। ବୋଲିଂରେ ତ ବୁମରା ଯାହା ବି କରିବେ, ବୁମ୍ ବୁମ୍ ଅଛନ୍ତି। ତେଣୁ ଆମର କିଛି ପ୍ରୋବ୍ଲେମ୍ ନାହିଁ। ଅଷ୍ଟ୍ରେଲିଆ ବହୁତ ଭଲ ଟିମ୍ ଆମେ ମାନୁଛୁ, ବଟ୍ ଇଣ୍ଡିଆ ତାଠାରୁ କିଛି କମ୍ ନାହିଁ। ଆଜି ମ୍ୟାଚ୍ ବହୁତ ମାନେ କାଟିକି ଟକ୍କର ପୁରା ହେବ ଆଣ୍ଡ ଇଣ୍ଡିଆ ଜିତିବ।
ନିଶ୍ଚୟ ଭାବେ ଆପଣ ଦେଖୁଥିଲେ ବାଲେଶ୍ୱରରେ ଯେଉଁ ଅଛନ୍ତି କ୍ରିକେଟ ପ୍ରେମୀମାନେ, ଆମେ ଆସୁଛୁ ବାଲେଶ୍ୱର ପରମିଟ୍ ପଡ଼ିଆରେ, ଯେଉଁଠିକି କ୍ରିକେଟ ପ୍ରେମୀମାନେ ସେମାନଙ୍କର ପ୍ରତିକ୍ରିୟା ପ୍ରକାଶ କରୁଥିଲେ। ଆଜି ଯେଉଁ ମ୍ୟାଚ୍ ଅଛି, ମ୍ୟାଚ୍ ନିଶ୍ଚିତ ଭାବେ ସଂଘର୍ଷପୂର୍ଣ୍ଣ ହେଲେ ମଧ୍ୟ ଭାରତର ବିଜୟ ହେବ ବୋଲି ସମସ୍ତେ ନିଜର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ବାଲେଶ୍ୱର କ୍ୟାମେରା ପର୍ସନ ସୋମନାଥ ସାହୁଙ୍କ ସହ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।
ନିହାତି ସବୁଠି ଉତ୍ସାହ, ସବୁଠି ସେ ଉଦ୍ଦୀପନା, କାହିଁକିନା ଆଜି ବଡ଼ ମ୍ୟାଚ୍ ହେଉଛି, ଅଷ୍ଟ୍ରେଲିଆ ବିପକ୍ଷରେ ଟିମ୍ ଇଣ୍ଡିଆ ଆଜି ମ୍ୟାଚ୍ ଖେଳିବ, ତେଣୁ ସମସ୍ତଙ୍କ ଉତ୍ସାହ। ବାଲେଶ୍ୱରରେ ଉତ୍ସାହ ଦେଖୁଥିଲେ କେମିତି କ୍ରୀଡ଼ାପ୍ରେମୀଙ୍କ ଥିଲା। ଏବେ ଯିବା ମୟୂରଭଞ୍ଜ, ଯିବା ବାରିପଦାରେ କିଭଳି ଅଛି ଓ କ୍ରୀଡ଼ାପ୍ରେମୀଙ୍କ ଉତ୍ସାହ, ସେ ଅଧିକ ଶୁଣିବା ପାଇଁ ଆମ ସହ ଅଛନ୍ତି ଆମ ରିପୋର୍ଟର ସତ୍ୟଜିତ। ସତ୍ୟଜିତ, ବର୍ତ୍ତମାନ କେତେ ଉତ୍ସାହ, ଯେହେତୁ ଖରା ବଢ଼ୁଛି ଆଉ ମ୍ୟାଚ୍ ସମୟ ମଧ୍ୟ ପାଖ ହେଉଛି, କେତେ ଉତ୍ସାହ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ?
ନିଶ୍ଚିତ ଭାବେ ବିଶ୍ୱ ଦେଖନ୍ତୁ, ଆଉ କିଛି ସମୟର ଅପେକ୍ଷା, ଆରମ୍ଭ ହେବ ବିଶ୍ୱକପ୍ର ଏଇ ଇଣ୍ଡିଆର ଦ୍ୱିତୀୟ ମ୍ୟାଚ୍। ଯୋଉ ଇଣ୍ଡିଆ ଅଷ୍ଟ୍ରେଲିଆ ମଧ୍ୟରେ ଯୋଉ ମ୍ୟାଚ୍ ହେବାକୁ ଯାଉଛି, ତାହାକୁ ନେଇ ସମସ୍ତେ ଏକ ପ୍ରକାର ଉତ୍ସାହିତ ଅଛନ୍ତି। ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଏଇ ମ୍ୟାଚ୍ରେ କିଏ ଜିତିବ ଏବଂ ସମସ୍ତଙ୍କ ମଧ୍ୟରେ ଏକ ପ୍ରକାର ଆଶା ଅଛି ଇଣ୍ଡିଆ ଦ୍ୱିତୀୟ ଥର ପାଇଁ ମଧ୍ୟ ଜିତିବ। ଯେଉଁ ଦୁଇଟି ବିଶ୍ୱ ବିଜୟୀ ଟିମ୍ର ମଧ୍ୟରେ ଆଜି ମ୍ୟାଚ୍ ହେଉଛି, ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେବ। ଏଥିପାଇଁ ସମସ୍ତେ ଏକ ପ୍ରକାର ଉତ୍ସାହିତ, ଉତ୍କଣ୍ଠିତ ଅଛନ୍ତି ସେମାନେ, କିଭଳି ଭାବେ ମ୍ୟାଚ୍ ହେବ ଆଉ କିଏ ଏଥିରେ ଆଜି କ୍ଲିକ୍ କରିବ। ବିଶେଷ କରି କୁହାଯାଉଛି ଯେଉଁ ବିରାଟ କୋହଲିର ଅଧିନାୟକତ୍ୱ ହଉ କିମ୍ବା ଧୋନି, ମହେନ୍ଦ୍ର ସିଂ ଧୋନିର ଅଭିଜ୍ଞତା ହଉ, ଏଇ ଦୁଇଟି ବିଜୟର ମୁଖ୍ୟ କାରଣ ସାଜିବ। ତେବେ ଆମ ସହିତ ଅଛନ୍ତି ବାରିପଦା ଡିଆରକେ କ୍ଲବର କିଛି ଖେଳାଳି ଅଛନ୍ତି, ତାଙ୍କୁ ପଚାରିବା ଯେ କିଭଳି ଏଇ ଉତ୍ସାହ ଅଛି, କେତେ ଉତ୍ସାହିତ ଅଛନ୍ତି ଆପଣମାନେ, ଯୋଉ ଆଜି ମ୍ୟାଚ୍ ଅଛି ତାକୁ ନେଇ କେତେ ଉତ୍ସାହିତ ଅଛନ୍ତି?
ଆଜି ବହୁତ ଉତ୍ସାହିତ ଆମେ ଅଛେ, କେମିତି ଆଉ ଇଣ୍ଡିଆ ଅଷ୍ଟ୍ରେଲିଆ ଭିତରେ କେମିତି ଇଣ୍ଡିଆ ଜିତିବ ଆଉ ବିରାଟ କୋହଲି ନେତୃତ୍ୱରେ ସାରା ଭାରତ ବର୍ଷ ଆଜି ଅନେଇଛନ୍ ଯେମିତି ମାନେ ଇଣ୍ଡିଆ ଜିତିବ। ସେଥିପାଇଁ ଇଣ୍ଡିଆ ଜିତିବା ପାଇଁ ଆମେ ବି ଆଜି ମନ୍ଦିର ଫନ୍ଦିର ଦୀପ ଫିପ ଜାଳିଛୁ, କେମିତି ବହୁତ ଉତ୍ସାହିତ ଅଛୁ, କେମିତି ତୃତୀୟ ଥର ପାଇଁ ଇଣ୍ଡିଆ ୱାର୍ଲଡ କପ୍ ନେଇକି ଆଇବ, ତା ପାଇଁ ଆମେ ବହୁତ ଆଶାବାଦୀ ଅଛୁ।
ନିଶ୍ଚିତ ରୂପେ 2011 ପରେ ପୁଣି ଥରେ ୱାର୍ଲଡ କପ୍ ବିଜୟ ହେବ ଭାରତ, ଏତେ ସମସ୍ତେ ଆଶା ବାନ୍ଧୁଛନ୍ତି। କଣ କହିବେ?
ଆମେ ବହୁତ ଉତ୍ସାହିତ ଅଛୁ, ବହୁତ ଖୁସି ଅଛେ। ଆଜି ଇଣ୍ଡିଆ ଟସ୍ ଜିତିବ, ଜିତିକି ବ୍ୟାଟିଂ କରିକି ସେ ନିହାତି ବିଜୟ ପ୍ରାପ୍ତ କରିବ।
ଆପଣ କଣ କହିବେ?
ଭାରତବର୍ଷର ଏବେ ଦିନ ଚାଲିଛି, ତେଣୁକରି ଅଷ୍ଟ୍ରେଲିଆ ଯୋଉ କାଲି ରାଜ କରୁଥିଲା କ୍ରିକେଟରେ, ଆଜି ଇଣ୍ଡିଆ ରାଜ କରୁଛି। ତେଣୁ 2011 ପୁନରାବୃତ୍ତି ହେବ ଏବଂ 2019 ହେଉଛି ୱାର୍ଲଡ କପ୍ ଆମର।
କଣ କହିବେ?
ଖାଲି ବ୍ୟାଟିଂକୁ କଲେ ହେବ ନାହିଁ, ବୋଲିଂରେ ବି ଜସପ୍ରୀତ ବୁମରା ଆଉ ମହମ୍ମଦ ଶମିର ବୋଲିଂରେ ତାଙ୍କର ୱିକେଟ୍ କିଛି ପ୍ରଥମ ଇଏରେ କିଛି ଯଦି ଖସେଇ ଦିଆଯାଏ, ତାହେଲେ ସେମାନେ ନିହାତି ହାରିବେ ବୋଲିକିନା ମୁଁ ଆଶା କରୁଛି। ଇଣ୍ଡିଆ ଏଠାରେ ୱିନ୍ କରିବ।
କଣ କହିବେ? କଣ କହିବେ?
ଏଠାରେ ଇଣ୍ଡିଆ ୱିନ୍ କରିବ।
ଦେଖୁଥିଲେ ସମସ୍ତେ ସେଇ ଆଶା ବାନ୍ଧୁଛନ୍ତି ଯେ 2011 ବିଶ୍ୱକପ୍ ପରେ ଧୋନିଙ୍କ ନେତୃତ୍ୱରେ ଯୋଉ ୱାର୍ଲଡ କପ୍ ଆସିଥିଲା, ପୁଣି 2019ରେ ଚଳିତ ବର୍ଷ ବିରାଟ କୋହଲି ନେତୃତ୍ୱରେ ସେଇ ୱାର୍ଲଡ କପ୍ ଭାରତକୁ ଆସିବ। ଏହା ହିଁ ସମସ୍ତଙ୍କ ମଧ୍ୟରେ ଉତ୍ସାହ। ଆଉ କିଛି ଅଛନ୍ତି, ତାଙ୍କୁ ପଚାରିବା। କଣ କହିବ, କେତେ ଉତ୍ସାହିତ ଆଜି ଖେଳ ଅଛି ଯେ ଇଣ୍ଡିଆର, କେତେ ଉତ୍ସାହିତ ଅଛି?
ବହୁତ।
କିଭଳି, କେତେ ଖୁସି ଲାଗୁଛି?
ବହୁତ ଖୁସି।
କଣ କହିବ?
ମୁଁ ବହୁତ ଖୁସି, ଆଜି ଇଣ୍ଡିଆ ଖେଳୁଛି। ଇଣ୍ଡିଆ ଆଜି ନିଶ୍ଚୟ ଜିତିବ।
ହଁ, ଏଥିରେ ଆଜି ମହେନ୍ଦ୍ର ସିଂ ଧୋନି ମେନ୍ ରୋଲ ନିହାତି ଲିଭେଇବେ। ସିଏ ତାଙ୍କର ପଛ ୱିକେଟ ପଛରେ ଯେଉଁ ତାଙ୍କ ୱିକେଟ କିପିଂ, ଏହା ସାରା ବିଶ୍ୱ ଜାଣିଛି। ତେଣୁ ଆଜି ୱିକେଟ କିପିଂ ପାଇଁ ଧୋନି ହିଁ ମେନ୍ ଶ୍ରେୟ ନେବେ ଏଇ ଗେମ୍ରେ।
କଣ କହିବେ ଆପଣ, କଣ କହିବେ?
ନିହାତି ଭାରତ ବର୍ଷରେ ଇଣ୍ଡିଆ ଯେଭଳି ନା ଦଳ ମାନେ ସମକକ୍ଷରେ ତାର ସବୁ ପ୍ରତ୍ୟେକ ଖେଳାଳି, ବୋଲର ହଉ, ବ୍ୟାଟିଂ ହଉ, ସମସ୍ତେ ସବୁଥିରେ ମାହିର ରହିଛନ୍ତି। ତେଣୁ ଭାରତ ଏଥର ୱାର୍ଲଡ କପ୍ ଆଣିବାର ସୁନିଶ୍ଚିତ ଭାବରେ ଆମେ ଆଶା କରୁଛୁ।
ନିଶ୍ଚିତ ରୂପେ ବିଶ୍ୱରଞ୍ଜନ, ଆପଣ ଶୁଣୁଥିଲେ ଯେ ସମସ୍ତ ମଧ୍ୟରେ ସେଇ ଗୋଟେ ଆଶା, ଚଳିତ ବର୍ଷ ପୁଣି ଭାରତ ସେଇ ଇତିହାସ ଦୋହରାଇବ ଏବଂ ପୁଣି ଥରେ ବିଶ୍ୱକପ୍ ବିଜୟୀ ହେବ ଭାରତବର୍ଷ। ଏବଂ ଆଜିକାର ଯୋଉ ମ୍ୟାଚ୍ ରହିଛି, ଆମେ କହିପାରିବା ଯୋଉ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ରହିବ ଅଷ୍ଟ୍ରେଲିଆ ସହିତ, ନିଶ୍ଚିତ ଭାବେ ଭାରତ ବିଜୟୀ ହେବ। ଏବଂ ଭାରତର ଯୋଉ ବ୍ୟାଟିଂ ଅର୍ଡର ଅଛି, ଯୋଉ ବୋଲିଂ ଅର୍ଡର ଅଛି, ସବୁ ଷ୍ଟ୍ରଙ୍ଗ ଅଛି ଭାରତ। ନିଶ୍ଚିତ ଭାବେ ସେଥିଲାଗି ଭାରତ ଏଇ ମ୍ୟାଚ୍ରେ ପୁଣି ଥରେ ବିଜୟ ହାସଲ କରିବ ଏବଂ ବିଶ୍ୱକପ୍ର ଜଣେ ଦାବିଦାର ଭାବେ ରହିବ। ବିଶ୍ୱକପ୍ ବିଜୟର ଜଣେ ଦାବିଦାର ଭାବରେ ଭାରତ ନିଶ୍ଚୟ ରହିବ। ଏହା ସମସ୍ତଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ, ସମସ୍ତଙ୍କ ମଧ୍ୟରେ ଆଶା ରହିଛି, ବିଶ୍ୱରଞ୍ଜନ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସୁଶାନ୍ତ, ଯେମିତି ଆଲୋଚନା କରିଥିଲେ, ଧୋନିଙ୍କ କଥା କହୁଥିଲେ, ଆପଣ ଦେଖିବେ ଗତ ମ୍ୟାଚ୍ରେ ଧୋନିଙ୍କୁ 4 ନମ୍ବରରେ ବ୍ୟାଟିଂ କରିବାକୁ ପଠାଯାଇଥିଲା। ଆଜି ସେମିତି କିଛି, କାହିଁକିନା ଲୋକେଶ ରାହୁଲ ଅଛନ୍ତି, ତା ସହିତ ଧୋନି ବି ଅଛନ୍ତି। ଧୋନିଙ୍କୁ କୁହାହେଉଥିଲା ଲୋକେଶ ରାହୁଲକୁ 4 ନମ୍ବରରେ ବ୍ୟାଟିଂ କରିବାକୁ ପଠାଯିବ, କିନ୍ତୁ ଧୋନିଙ୍କୁ ପଠାଗଲା। ଆଜି ସେମିତି କିଛି ପରିବର୍ତ୍ତନ ଦେଖିବାକୁ ମିଳିବ କି?
ଦେଖନ୍ତୁ, ଆଜି ଭାରତକୁ ଚାଲାକି କରିକି ତାର ବ୍ୟାଟିଂ ଅର୍ଡର ରଖିବାକୁ ପଡ଼ିବ। ମୁଁ କହୁଛି, ଆଜି ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଦେଖିବେ ଅଷ୍ଟ୍ରେଲିଆର ବୋଲିଂ ଆଟାକ୍, ସେ ଷ୍ଟାର୍କ ଏବଂ କମିନ୍ସ ଓପନ୍ କରୁଛନ୍ତି। ସେମାନେ ହିଁ ସେଇ 10 40 ଓଭରରୁ 50 ଓଭର ସେମାନେ ବୋଲିଂ କରୁଛନ୍ତି। ତେଣୁ 40ରୁ 50 ଓଭର ଭାରତର ଯେଉଁ ସ୍ଲଗ୍ କରେ, ଆମେ ଯେଉଁ ଅଧିକ ରନ୍ ସଂଗ୍ରହ କରୁ, ସେ ଆଶାଟା ସେଠି ଟିକେ କମ୍ ରହିବ। ତେଣୁ ଭାରତକୁ ଏ ଯେଉଁ ମଝି ଓଭର ରହିଲା 10ରୁ 40 ପର୍ଯ୍ୟନ୍ତ, ସେଇଟାକୁ ପ୍ରପର ୟୁଟିଲାଇଜ୍ କରିବାକୁ ପଡ଼ିବ ଏବଂ ସେଥିପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଭାରତ ଭଲ ଭାବରେ ୟୁଟିଲାଇଜ୍ କରିବା ଦରକାର। ଯେମିତି କାଲି ଦେଖିଥିବେ, ମୋର୍ଗାନ ନ ଆସିକି ବଟଲରଙ୍କୁ ଛାଡ଼ିଥିଲେ। ମୁଁ ସେମିତି କହିବି, ଯଦି ଓପନର, ଭାରତୀୟ ଓପନର ଭଲ ଖେଳନ୍ତି, ତାହେଲେ ଭାରତୀୟ ଦଳ 20 ଓଭର କୁହନ୍ତୁ, 20 ଓଭରରୁ 40 ଓଭର ପର୍ଯ୍ୟନ୍ତ କିମ୍ବା 20 ଓଭରରୁ 40 ଓଭର ଭିତରେ ଆଙ୍କୁ ଆଣିବା ଦରକାର। ନିହାତି ଭାବରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ୟୁଟିଲାଇଜ୍ କରିବା ଦରକାର। ସେ ଭଲ ଗୋଟେ ବିଗ୍ ହିଟର ଏବଂ ତାଙ୍କୁ ଯେଉଁ ସେକେଣ୍ଡ ଷ୍ଟ୍ରିଙ୍ଗ ବୋଲର ରହିଲେ ଅଷ୍ଟ୍ରେଲିଆର, ଷ୍ଟୋଇନିସ୍ କୁହନ୍ତୁ, କୁଲ୍ଟର ନାଇଲ ରହନ୍ତୁ, ଜାମ୍ପା କୁହନ୍ତୁ କିମ୍ବା ମ୍ୟାକ୍ସୱେଲ୍, ଏମାନଙ୍କୁ ସେ ଆଟାକ୍ କରିବାକୁ ତାଙ୍କୁ ଇଜିଅର ହେବ ଷ୍ଟାର୍କ ଆଉ କମିନ୍ସଙ୍କ ଅପେକ୍ଷା। ତେଣୁ ଭାରତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କୋଉଭଳି ଭାବରେ ୟୁଟିଲାଇଜ୍ କରୁଛି ସେଇ ମିଡ ମଝି ଓଭର ଗୁଡ଼ାରେ, ସେଇଟା ଡିପେଣ୍ଡ କରୁଛି। ଏବଂ ମଝି ଓଭରରେ ଯଦି ସେ ହାର୍ଦ୍ଦିକ ପାଣ୍ଡ୍ୟା ଆସି ଅଧିକ ଖେଳନ୍ତି, ବଲ୍ ଖେଳନ୍ତି, ତାହେଲେ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟେ ବଡ଼ ସ୍କୋର କରିବାକୁ ସକ୍ଷମ ହେବେ ଏବଂ ତାଙ୍କ ବ୍ୟାଟ୍ ଯଦି ଚାଲିଲା, ରନ୍ ରେଟ୍ ବି ଅଧିକ ସେ
ହୁଏତ ହାର୍ଦ୍ଦିକ ପାଣ୍ଡ୍ୟାକୁ ଆଜି ଗୋଟେ ଉପରକୁ ପଠାଇ ଦିଆଯାଇପାରେ।
ନିଶ୍ଚିତ ଧୋନିଙ୍କ ଆଗରୁ ସିଏ ଆସିବା ଦରକାର। ମୁଁ କହୁନି ଯେ 4 ନମ୍ବର ସ୍ଥାନରେ ଆସନ୍ତୁ, କିନ୍ତୁ ଓପନର କେତେ ଓଭର ଖେଳୁଛନ୍ତି ସେଇଟା ମ୍ୟାଟର କରୁଛି। ଏବଂ ମଝି ଓଭର ଗୁଡ଼ା ଯେତେବେଳେ ଆସୁଛନ୍ତି ବୋଲିଂ କରିବାକୁ ତାଙ୍କର ବୋଲର, ସେମାନଙ୍କୁ ଅଧିକ ଫେସ୍ କରିବା ଦରକାର ହାର୍ଦ୍ଦିକ ପାଣ୍ଡ୍ୟା।
କାହିଁକିନା ଯଦି ଦେଖିବା, ଯେଉଁ ଅଷ୍ଟ୍ରେଲିଆ ଦଳ ଯେଉଁ ବୋଲର ଅଛନ୍ତି ତାଙ୍କୁ ଆଉ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ବ୍ୟାଟ୍ସମ୍ୟାନ୍ ଯଦି ବଡ଼ ସ୍କୋର କରନ୍ତି, ନିହାତି ଭାବରେ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟେ କି ରୋଲ୍ ଲେଭିବାକୁ ପଡ଼ିବ ଗୋଟେ।
ବ୍ୟାଟିଂ ବୋଲିଂ ଉଭୟରେ ହାର୍ଦ୍ଦିକ ପାଣ୍ଡ୍ୟା କି ରୋଲ୍ ଇଏ କରିବେ। ଯଦି ଅଷ୍ଟ୍ରେଲିଆର ଓପନର ଅଧିକ ପ୍ରଥମେ ଇନିସିଆଲ ବ୍ରେକ୍ ଥ୍ରୁ ଦେବାକୁ ଯଦି ଭାରତୀୟ ପେସ୍ ବୋଲର ବୁମରା ଏବଂ ଭୁବନେଶ୍ୱର କୁମାର ସକ୍ଷମ ହୁଅନ୍ତିନି, ତାହେଲେ ଆମେ ଆଶା କରିବା ଜସପ୍ରୀତ ଇଏ ଆସିକି, ହାର୍ଦ୍ଦିକ ପାଣ୍ଡ୍ୟା ଆସିକି ନୂଆ ବଲରେ କିଛି ବଲ୍, କିଛି ଓଭର ବୋଲିଂ କରନ୍ତୁ ବୋଲି। ଏବଂ ମୋର ଆଶା ଅଛି, ଯଦି ଭୁବନେଶ୍ୱର କୁମାର ପ୍ରଥମ 3 ଓଭର ଭିତରେ ତାଙ୍କର ୱିକେଟ୍ ନ ନିଅନ୍ତି, ତାଙ୍କୁ ନୂଆ ବଲ୍ ୟାଙ୍କୁ ଦେବା ଦରକାର, ହାର୍ଦ୍ଦିକ ପାଣ୍ଡ୍ୟା ଆସିକି ବୋଲିଂ କରିବା ଦରକାର ଏବଂ ତାପରେ ଯାହା ସ୍ପିନର କରିବେ।
ନୂଆ ବଲରେ ବୁମରାଙ୍କର, କାହିଁକିନା ବୁମରାଙ୍କର ବୋଲିଂ ହୁଏତ ମୋତେ ଲାଗୁଛି ନୂଆ ବଲରେ ଟିକେ ଅଧିକ ଆଫେକ୍ଟ ରହିବ।
ନିଶ୍ଚିତ ଭାବେ ସେ ୱାର୍ଲଡ କ୍ଲାସ୍ ବୋଲର, ସେ ଚାହିଁବେ ଏର୍ଲି ବ୍ରେକ୍ ଥ୍ରୁ ଦେବାକୁ ଏବଂ ଅଧିକରୁ ଅଧିକ ୱିକେଟ୍ ନେଇକି ଭାରତର ପୋଜିସନଟାକୁ ସିକ୍ୟୋର କରିବାକୁ ସେ ଚାହିଁବେ ଯେ ଯଦି ସେ ଇନିସିଆଲ ତାଙ୍କର ସ୍ପେଲରେ ପ୍ରଥମ 5 ଓଭର ଭିତରେ ତିନିଟି ୱିକେଟ୍ ନେଇଯାଆନ୍ତି, ତାହେଲେ ଅଷ୍ଟ୍ରେଲିଆ ଦଳ ନିଶ୍ଚିତ ଗୋଟେ ଚାପ ସୃଷ୍ଟି, ପ୍ରେସର ସୃଷ୍ଟି କରିବାକୁ ସେ ସକ୍ଷମ ହେବେ। ତେଣୁ ସିଏ ବି ଚାହୁଁଥିବେ ଯେ ସିଏ ମେନ୍ ବୋଲର, ସିଏ ଅଧିକ ୱିକେଟ୍ ନେଇକି ଭାରତକୁ ଲିଡିଂ ରୋଲ୍ ସେ ଯେମିତି ଇଏ କରିବେ, ପ୍ଲେ କରିବେ, ସେଇଟାକୁ ଚାହୁଁଥିବେ।
ଆମେ ଦେଖିବା, ଯଦି ଅଷ୍ଟ୍ରେଲିଆ ଇଣ୍ଡିଆ ଦେଖିବା, ତାହେଲେ ଅଷ୍ଟ୍ରେଲିଆର ର୍ୟାଙ୍କ ଖେଳାଳି ଅଧିକ ନା ଉଚ୍ଚ ଲେଭେଲର ଖେଳାଳି ଅଧିକ ଅଛନ୍ତି, ଅଧିକ ଡେପ୍ଥ ବି ଖେଳାଳିଙ୍କ ମଧ୍ୟରେ ଅଛି ଅଷ୍ଟ୍ରେଲିଆ ଖେଳାଳିଙ୍କ ମଧ୍ୟରେ, ତାକୁ ଆପଣ କେମିତି ଦେଖୁଛନ୍ତି?
ନା, ଅଷ୍ଟ୍ରେଲିଆ ଖେଳାଳିଙ୍କର ଡେପ୍ଥ ଏତେ ଇଏ ନୁହଁ। ମୁଁ କହିବି ସେମାନେ ବହୁତ ନିର୍ଭର କରୁଛନ୍ତି ୱାର୍ନର ଏବଂ ସ୍ମିଥଙ୍କ ଉପରେ। ଯଦିଓ ମୁଁ ମ୍ୟାକ୍ସୱେଲ୍ ଅଛନ୍ତି, ହାର୍ଡ ହିଟର ଅଛନ୍ତି, ଫିଞ୍ଚ ଅଛନ୍ତି ହାର୍ଡ ହିଟର, ସେମିତି ଆମର କେଦାର ଯାଦବ ବି ଗୋଟେ ବହୁତ ଭଲ ହାର୍ଡ ହିଟର। ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ତ ତୁଳନା ନାହିଁ, ଅଷ୍ଟ୍ରେଲିଆ ଦଳରେ କେହି ନାହାନ୍ତି ଏମିତି ହାର୍ଦ୍ଦିକ ପାଣ୍ଡ୍ୟା ଭଳିଆ ବ୍ୟାଟିଂ କଲା ଭଳିଆ। ତେଣୁ ମୁଁ କହିବି ଭାରତୀୟ ଦଳ ଏଇସବୁ ଦୃଷ୍ଟିରେ ରାଙ୍କିଙ୍ଗ କଥା କୁହନ୍ତୁ କିମ୍ବା ଯେଉଁ ଭେରିଏସନ୍, ବିଭିନ୍ନ ପ୍ରକାର ଟାଇପ୍ର ବ୍ୟାଟ୍ସମ୍ୟାନ୍ ଅଛନ୍ତି, ସେଥିରେ ଭାରତର ଟିକେ ହାୟର ଷ୍ଟେଜରେ ଭାରତ ରହୁଛି। ବାକି ରହିଛି ଆପ୍ଲିକେସନ୍ ଏବଂ ପ୍ରେସରକୁ ହ୍ୟାଣ୍ଡେଲ କରିବାର ଦକ୍ଷତା।
ଦେଖିବା, ଓପନିଂ ଯୋଉଟା କହୁଥିଲେ, ରୋହିତ ଶର୍ମାଙ୍କର ଶତକ ଦେଖିଥିଲେ ପ୍ରଥମ ମ୍ୟାଚ୍ରେ, ଆଜିର ମ୍ୟାଚ୍ରେ ରୋହିତ ଶର୍ମାଙ୍କର କ'ଣ ରୋଲ୍ ରହିବ? ସେମିତି ଗୋଟେ ବଡ଼ ସ୍କୋର ଆମେ ଆଶା କରିପାରିବା?
ପ୍ରଥମ ମ୍ୟାଚ୍ ଦେଖିଲେ ତାଙ୍କ ବ୍ୟାଟିଂରୁ ଲାଗୁଥିଲା ଯେ ସେ ତାଙ୍କର ଆପ୍ଲିକେସନ୍ ଠିକ୍ ଅଛି, ସେ ଠିକ୍ ଭାବରେ ବ୍ୟାଟିଂ କରୁଛନ୍ତି, ଧୈର୍ଯ୍ୟର ସହ ଖେଳୁଛନ୍ତି, ବଲ୍ର ମେରିଟ୍ ଅନୁସାରେ ଖେଳୁଛନ୍ତି, ୱେଟ୍ କରୁଛନ୍ତି ଖରାପ ବଲ୍କୁ ଏବଂ ଖରାପ ବଲ୍ର ଭରପୁର ଫାଇଦା ଉଠାଉଛନ୍ତି।
ବଲ୍ ଧୈର୍ଯ୍ୟର ସହ
ତେଣୁ ସେ ଯେଉଁଭଳି ଭାବରେ ଆପ୍ରୋଚରେ ପ୍ରଥମ ମ୍ୟାଚ୍ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ରହିଲେ, ଡିଫିକଲ୍ଟିସ୍ ହେଉଥିଲା, ବାଉନ୍ସର ତାଙ୍କ ହାତରେ ବି ଆଘାତ ହେଉଥିଲା, କିନ୍ତୁ ସେ ଯେଉଁଭଳି ଭାବରେ ଆପ୍ରୋଚ୍ ଥିଲା ତାଙ୍କର, ଆଜି ବି ସେଭଳି ଭାବରେ ଖେଳିବେ ବୋଲି ଆସେ।
ଖେଳିଥିଲେ, ଶେଷ ପର୍ଯ୍ୟନ୍ତ
ୱାର୍ଲଡ କ୍ଲାସ୍ ବ୍ୟାଟ୍ସମ୍ୟାନ୍, ଏକ୍ସପିରିଏନ୍ସ ଅଛି, ୱାନ୍ ଡେ କ୍ରିକେଟରେ 200 ରନ୍ କରିଛନ୍ତି ସିଏ। ତେଣୁ ସେଭଳି ଗୋଟେ ବଡ଼ ଇନିଂସ ତାଙ୍କଠୁ ଆଜି ଆଶା କରିବା।
ତାପରେ କହିବେ ଯେ ଆଜି ଗୋଟେ କେଦାର ଯାଦବ ତାଙ୍କୁ ସ୍ଥାନ ଦିଆଯାଇଥିଲା। ଗତ ଥର ଆମେ ତାଙ୍କୁ ଆଲୋଚନା କରୁଥିଲେ, ଲାଷ୍ଟ ଟାଇମ୍ ଆଲୋଚନା କରୁଥିଲେ କେଦାର ଯାଦବଙ୍କୁ ଦଳ ସ୍ଥାନ ମିଳିପାରେ, ଚୂଡ଼ାନ୍ତ ଏକାଦଶ କେଦାର ଯାଦବଙ୍କୁ ସ୍ଥାନ ମିଳିଲା। ରବୀନ୍ଦ୍ର ଜାଡେଜାଙ୍କୁ ସ୍ଥାନ ମିଳିପାରେ, ସେମିତି କିଛି ଆଶା କରାଯାଉଛି କି ଆଜି?
ନା, ମୋତେ ଲାଗୁନି ରବୀନ୍ଦ୍ର ଜାଡେଜା ଆଜି ଟିମ୍ରେ ଚାନ୍ସ ପାଇବେ। କିନ୍ତୁ କେଦାର ଯାଦବ ଗୋଟେ ବହୁତ ଭଲ ପ୍ଲେୟାର, ଭଲ ସେ ରନ୍ ରେଟ୍ର ସ୍ଥିରତା ରଖନ୍ତି। ଗୋଟେ ସେ ଯେଉଁ ଆଟାକିଂ ଖେଳନ୍ତି, ସେ ବ୍ୟାଟିଂ କରନ୍ତି, କୌଣସି ସିଚୁଏସନ୍ରେ ସେ ଡିଷ୍ଟର୍ବ ହେଇଯାଆନ୍ତିନି କିମ୍ବା ଚାପ ତାଙ୍କ ଉପରେ ଥିଲା ଭଳିଆ ଲାଗେ ନାହିଁ। ତେଣୁ ତାଙ୍କ ବ୍ୟାଟିଂଟା ମୁଁ ଖୁବ୍ ସୁନ୍ଦର ବ୍ୟାଟିଂ, ସେ ଗୋଟେ ଭଲ ଏକ୍ସପ୍ଲୋସିଭ୍ ବ୍ୟାଟ୍ସମ୍ୟାନ୍, ତେଣୁ ମୁଁ କହିବି ସେ।
ବ୍ୟାଟିଂ, ବୋଲିଂ ସହ ଫିଲ୍ଡିଂ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଯଦି ଦେଖିବେ ଜାଡେଜାଙ୍କର ଫିଲ୍ଡିଂ ସବୁଠୁ ଅଧିକ ଫିଲ୍ଡିଂ, ସେ ବହୁତ ଭଲ ଫିଲ୍ଡିଂ କରନ୍ତି, ଟିମ୍ ଇଣ୍ଡିଆ ଭିତରେ ଖେଳାଳି ଅଛନ୍ତି, ତ ତାକୁ ଗୋଟେ ଗୁରୁତ୍ୱ ଦେଇକି ଜାଡେଜାଙ୍କୁ ନିଆଯାଇପାରେ କି?
ନିଶ୍ଚିତ ଭାବେ ଜାଡେଜା ଇଣ୍ଡିଆନ୍ ଟିମ୍ର ସବୁଠୁ ଭଲ ଫିଲ୍ଡର ବୋଲି ମୁଁ କହିବି। କିନ୍ତୁ କାହା ବଦଳରେ ସେ ଖେଳିବେ? ସେ ଯଦି ଖେଳିବେ, ସେ left hand spinner, main role ହେଲା ତାଙ୍କ ଲେଫ୍ଟ ହ୍ୟାଣ୍ଡ ସ୍ପିନ୍। ଯଦି ଲେଫ୍ଟ ହ୍ୟାଣ୍ଡ ସ୍ପିନର ହେଲେ ଆମେ ଯଦି କୁଲଦୀପ ଯାଦବଙ୍କୁ ଡ୍ରପ୍ କରିବା, ତାହେଲେ ଜାଡେଜା ଆସିବେ। କିନ୍ତୁ ମୋତେ ଲାଗୁନି ଏଇ ଯେଉଁ କମ୍ବିନେସନ୍ ଅଛନ୍ତି ଜାଡେଜା, ସେ ଜାଡେଜାଙ୍କୁ ଆଣିଲେ ଜାଡେଜା ଏତେ ଚାପ ସୃଷ୍ଟି କରିବେ। ଜାଡେଜା ରନ୍ ଚେକ୍ ବୋଲିଂ କରିପାରିବେ, କିନ୍ତୁ ଯଦି ବ୍ୟାଟିଂ ଫ୍ଲାଟ୍ ୱିକେଟ୍ ହେଲା, ସେଇଥିରେ ଜାଡେଜାଙ୍କ କିଛି ରୋଲ୍ ରହିବନି, ତାଙ୍କ ବୋଲିଂର, ପର୍ଟିକୁଲାରଲି ବୋଲିଂର ରୋଲ୍ କିଛି ରହିବନି।
ନିହାତି ଯିବା ଟିକେ କନ୍ଧମାଳ ଯିବା। ଶିବ ବିଶ୍ୱାଳ ଆମ ରିପୋର୍ଟର ଅଛନ୍ତି। କନ୍ଧମାଳରେ କେମିତି ରହିଛି ଉତ୍ସାହ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ? ଶିବ, ବର୍ତ୍ତମାନ କେତେ ଉତ୍ସାହିତ କ୍ରୀଡ଼ାପ୍ରେମୀ? କାହିଁକିନା ସମୟ ଯେହେତୁ ପାଖେଇ ଆସୁଛି, ରବିବାର ଅଛି, ବଡ଼ ମ୍ୟାଚ୍ ହେଉଛି, କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ କେତେ ଉତ୍ସାହ ଦେଖୁଛନ୍ତି ଆପଣ?
ହଁ ବିଶ୍ୱ, ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ କନ୍ଧମାଳ ଜିଲ୍ଲାର ଯେଉଁ କରୋନେସନ୍ ଗ୍ରାଉଣ୍ଡରେ ଅଛୁ। ଆଉ କିଛି ଘଣ୍ଟା, ଆଉ କିଛି ସମୟ ପରେ ବର୍ତ୍ତମାନ ଭାରତ ଆଉ ଅଷ୍ଟ୍ରେଲିଆ ମଧ୍ୟରେ ବିଶ୍ୱକପ୍ ହେବାକୁ ଯାଉଛି। ଆଉ ବର୍ତ୍ତମାନ ସହିତ ଆମ ସହିତ କିଛି କ୍ରୀଡ଼ା ପ୍ରେମୀ ରହିଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବା। ଆଉ ସୁପର ସଣ୍ଡେରେ ସୁପର ଶୋ ମଧ୍ୟ ରହିଛି, ଆଉ ତାଙ୍କର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ଭାଇ ଆସନ୍ତୁ। କ'ଣ କହିବେ ଭାଇ, ଆପଣଙ୍କର ପରିଚୟ କ'ଣ, କ'ଣ କହିବେ, ଆଜି କେତେ ଖୁସି ଅଛନ୍ତି ଯେହେତୁ ଆଜି ଭାରତ ଆଉ ଅଷ୍ଟ୍ରେଲିଆ ମଧ୍ୟରେ ଖେଳ ରହିଛି?
ହଁ, ଆଜି ଆମେ ବହୁତ ଖୁସି ଅଛୁ। ଆଜି ୱାର୍ଲଡ କପ୍ର ଦ୍ୱିତୀୟ ଭାରତର ମ୍ୟାଚ୍, ଆଉ ଆମେ ଆଶା କରୁଛୁ ଭାରତ ବହୁତ ଭଲ ପ୍ରଦର୍ଶନ କରିବ ଆଜି। ଆଉ 99ରେ ଯେଉଁ ଇଣ୍ଡିଆ ଅଷ୍ଟ୍ରେଲିଆ ଫାଇନାଲ୍ ମ୍ୟାଚ୍ ହେଇଥିଲା ଏଇ ଗ୍ରାଉଣ୍ଡରେ, ତାର ବଦଲା ନେବ ଆଜି ଭାରତ ବୋଲି ଭାବୁଛୁ। ଆଉ କୋହଲି ଆମର ଯେଉଁ କ୍ୟାପ୍ଟେନ୍ ଆଉ ଆମର ହିରୋ, ସେ ବହୁତ ଜବରଦସ୍ତ ପ୍ରଦର୍ଶନ କରିବେ। ଆଉ ଏଇ ମ୍ୟାଚ୍ରେ ଆମେ ଆଶା କରୁଛୁ ସେ ସେଞ୍ଚୁରୀ ମାରିବେ ଆଉ ଭାରତକୁ ବିଜୟ ପ୍ରଦାନ କରିବେ।
ଯାହା ଶୁଣୁଥିଲେ, ବର୍ତ୍ତମାନ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ରହିଛି। ଯେଉଁ 99ରେ ଯେଉଁ ଏଇ ଯେଉଁ ଓଭାଲ ଗ୍ରାଉଣ୍ଡରେ ହେଉଥିଲା, ଆଉ ଇଣ୍ଡିଆ ଏଥିରେ ତାର ଆଜି ବଦଲା ନେବ। ସେଥିପାଇଁ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି, କ'ଣ କହିବେ ଭାଇ, ଆଜି କେତେ ଖୁସି ଅଛନ୍ତି?
ଆଜି ଆମେ ବହୁତ ଖୁସି, ୱାର୍ଲଡ କପ୍ର ମ୍ୟାଚ୍ ଯେଉଁ ଆଜି ଅଛି ଅଷ୍ଟ୍ରେଲିଆ ଆଉ ଇଣ୍ଡିଆର। ଆଉ ଆଶା ଅଛି, ବିଶ୍ୱାସ ମଧ୍ୟ ଅଛି, ଆଜି ଆମର କୋହଲି ଟିମ୍, ଟିମ୍ ଇଣ୍ଡିଆ ଆଜି ଭଲ କରିବ ଆଉ ଆଜି ବିଜୟ ସହିତ ଟେବୁଲ ଉପରେ ହିଁ ସେ ରହିବେ। ଆଉ ଟୋଟାଲି ମୁଁ ସେମାନଙ୍କୁ କଂଗ୍ରାଚୁଲେସନ୍ ଜଣାଇବାକୁ ଚାହିଁବି, ବେଷ୍ଟ ଅଫ୍ ଲକ୍ ଯେ ଟିମ୍ ଇଣ୍ଡିଆ ଆଜି ଭଲ କରିବେ ଏବଂ ଭଲ ପ୍ରଦର୍ଶନ ଦେବେ। ଆଉ ଆଜି ଆମେ ସମସ୍ତେ ବିଜୟ ସହିତ ବହୁତ ଖୁସି ହେବା।
ଆପଣ ଭାବୁଛନ୍ତି କି ଯେହେତୁ ଦୁଇଥର ଅଷ୍ଟ୍ରେଲିଆ ମ୍ୟାଚ୍ ବାଜି ମାରିଛନ୍ତି ଆଉ ଓଡ଼ିଶା ଆଉ ଭାରତ ମଧ୍ୟ ଥରେ ବାଜି ମାରିଛି, ଏଥିରେ ଆଜିର ଯେଉଁ ମ୍ୟାଚ୍ ରହିଛି ଭାରତ କ'ଣ ବିଜୟ ଲାଭ କରିବ?
ଯାହାହେଲେ ବି ଆମେ ଦେଖିବାକୁ ଗଲେ ୱାର୍ଲଡ କପ୍ରେ ଫେଭରାଇଟ୍ ଟିମ୍ ଇଣ୍ଡିଆ ରହିଛି। ସୋ ଯାହାହେଲେ ବି ଆଶା ବିଶ୍ୱାସ ଯେତେ ଯାହାହେଲେ ବି ଇଣ୍ଡିଆ ଷ୍ଟ୍ରଙ୍ଗ ରହିଛି ଏବଂ ବିରାଟ ବାହିନୀ ଯେ ଟିମ୍ ଇଣ୍ଡିଆ, ସେଠି ଏକ୍ସପିରିଏନ୍ସ ଧୋନି ବି ଅଛନ୍ତି ଆଉ ରୋହିତ ଶର୍ମା ମଧ୍ୟ ଅଛନ୍ତି, ଶିଖର ଧାୱନ, ଆଙ୍କ ଉପରେ ବହୁତ ନିର୍ଭରଶୀଳ ଟିମ୍ ଇଣ୍ଡିଆ। ଆଉ ବୋଲର ଜସପ୍ରୀତ ବୁମରା କୁମାର ଅଛନ୍ତି, ଭୁବନେଶ୍ୱର କୁମାର। ସୋ ନିଶ୍ଚିନ୍ତ ଭାବରେ ବିଶ୍ୱାସ ଭରସା ଇଣ୍ଡିଆ ଜିତିବ। ଆଉ ଅଷ୍ଟ୍ରେଲିଆଙ୍କୁ ଦେଖ, ଅଷ୍ଟ୍ରେଲିଆ ବି ଭଲ ଟିମ୍, ତଥାପି ଆଶା ଏବଂ ବିଶ୍ୱାସ ଅଛି ଇଣ୍ଡିଆ ଆଜି ଭଲ କରିବ ଏବଂ ନିଶ୍ଚିତ ବିଜୟ ହାସଲ କରିବ ଅଷ୍ଟ୍ରେଲିଆ ଏଗେନଷ୍ଟରେ।
ଆପଣ ଯାହା ଶୁଣୁଥିଲେ, ବର୍ତ୍ତମାନ ଏ ଯେଉଁ ଭାରତର ଆଜି ଯେଉଁ ମ୍ୟାଚ୍ ରହିଛି ଆଉ କୋହଲି ବାହିନୀ ଉପରେ ପୁରା ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି। ବର୍ତ୍ତମାନ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ଯିଏକି ନିକାଶ ଭାଇ ବୋଲି, ଯେ 2016 ମସିହାରେ ନିଜର ମାଆଙ୍କର ସୁନା ବିକିକି ସେ ଖେଳ ଦେଖିବା ପାଇଁ ଯାଇଥିଲେ ଏବଂ ତାଙ୍କର କିଛି ପ୍ରତିକ୍ରିୟା ନେବା, କ'ଣ ରହିଛି, କ'ଣ କହିବେ ଭାଇ? ଆପଣ ଜଣେ ଯେଉଁ ପିସିସିର ଫୁଲବାଣୀ କ୍ରିକେଟ ଟିମ୍ର ଜଣେ ରହିଛନ୍ତି, ଆଉ କ'ଣ କହିବେ, କେତେ ଖୁସି ଅଛନ୍ତି ଆଜି ଯେହେତୁ ଆପଣ ଜଣେ
ମୁଁ ତ ବହୁତ ଖୁସି ଅଛି। ଫାଷ୍ଟଲି ମାନେ ଟିମ୍ ଇଣ୍ଡିଆକୁ ମୁଁ ଗୁଡ୍ ଲକ୍ କହିବି। ଆଉ ସେକେଣ୍ଡ ଥିଙ୍ଗ ହେଲା, 2015ରେ ସେଇ ଯେଉଁଟା ସେମିଫାଇନାଲ୍ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟିମ୍ଠୁ ଯେଉଁଟା ଇଣ୍ଡିଆ ହାରିଥିଲା, ତାର ଆଜି ରିଭେଞ୍ଜ ନେବ। ଆଉ କୋହଲି ବାହିନୀ ଆଉ ଧୋନି ସାର୍ଙ୍କ ଅଣ୍ଡରରେ ଟିମ୍ ଆଜି ଭଲ ପରଫର୍ମାନ୍ସ କରିବ ଆଉ ଟିମ୍ ଜିତିବ।
ଯେହେତୁ ବିରାଟ କୋହଲିର ଆପଣ ଜଣେ ବଡ଼ ଫ୍ୟାନ୍ ହୋଇଛନ୍ତି, ଆଉ ଆଜି କେତେ ଆଶା ଭରସା ରଖିବେ ବିରାଟ କୋହଲି ଯେଉଁ ବାହିନୀ ଉପରେ ଇଣ୍ଡିଆ ଜିତିବ କି ଆଜି? ଆଉ ଯେହେତୁ ଅଷ୍ଟ୍ରେଲିଆ ଦୁଇ ଦୁଇ ଥର ଜିତିଛି ଆଉ ଭାରତ ମଧ୍ୟ ଜିତିଛି, କେତେ ଖୁସି ଅଛନ୍ତି, କ'ଣ କହିବେ?
ଅଷ୍ଟ୍ରେଲିଆ ଯେଉଁ ଦୁଇଟା ମ୍ୟାଚ୍ ଜିତିଛି, ଲୁଜ୍ ଟିମ୍ ଗୁଡ଼ାକୁ ଜିତିଛି, ଗୋଟେ ଆଫଗାନକୁ ଆଉ ଗୋଟେ ୱେଷ୍ଟଇଣ୍ଡିଜକୁ। କିନ୍ତୁ ଆମ ଟିମ୍ ଇଣ୍ଡିଆ ସାଉଥ ଆଫ୍ରିକାକୁ ହରେଇକି ଆସିଛି। ସେମାନଙ୍କର ମାନେ ଯେଉଁଟା ମାନେ ମାଇଣ୍ଡ ସେଟ୍ ବଢ଼ିଆ ଅଛି। ଆଉ ମାନେ ରୋହିତ ସାର୍ ବଢ଼ିଆ ବ୍ୟାଟିଂ କରିଥିଲେ ଫାର୍ଷ୍ଟ ମ୍ୟାଚ୍ରେ, ଆଉ ଅନଫର୍ଚୁନେଟଲି ବିରାଟ କୋହଲି ଆଉଟ୍ ହେଇଥିଲେ। କିନ୍ତୁ ଏଇ ମ୍ୟାଚ୍ରେ ସେଞ୍ଚୁରୀ ସିଓର, ଆଉ ଟିମ୍ ଇଣ୍ଡିଆ ଏଥର ସିଓର ୱିନ୍ କରିବ, ଆଉ ଏଇ ୱାର୍ଲଡ କପ୍ ଇଣ୍ଡିଆକୁ ନେଇକି ଆସିବେ ସେମାନେ।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ, ଆଜି ଯେଉଁ ଭାରତ ଆଉ ପାକିସ୍ତାନ, ଭାରତ ଆଉ ଅଷ୍ଟ୍ରେଲିଆ ଭିତରେ ଯେଉଁ ବିଶ୍ୱ କପ୍ ରହିଛି, କ୍ରିକେଟ ଖେଳ ରହିଛି, ଏଥିରେ ଭାରତ ବାଜି ମାରିବ।
ନିହାତି ଭାବରେ ଶିବ, ଭାରତ ବାଜି ମାରିବ, ସମସ୍ତଙ୍କର ସେ ଇଚ୍ଛା ରହିଛି, ସେଇ ଉଦ୍ଦୀପନା ରହିଛି, କାହିଁକିନା ଯେହେତୁ ବଡ଼ ମ୍ୟାଚ୍ ହେଉଛି, ସମସ୍ତଙ୍କର ସେ ଇଚ୍ଛା ଯେ ଭାରତ ପୁଣି ଥରେ ବାଜି ମାରିବ, ଭଲ ପ୍ରଦର୍ଶନ ଆଜି କରିବ। ନ୍ୟୁଜ୍ ରୁମ୍ ଯିବି, ମୋ ସହଯୋଗୀ ବିଭୁ ଅଛନ୍ତି। ବିଭୁ, ଯେମିତି ଆମେ ଦେଖିଲେ, ଯେମିତି ଜଣେ ଦର୍ଶକ କହୁଥିଲେ, ବିରାଟ କୋହଲିଙ୍କ କଥା କହୁଥିଲେ, ଆମେ ଦେଖିଥିବା ବିରାଟ କୋହଲି ଆଉ ରୋହିତ ଶର୍ମା ଦୁଇ ବଡ଼ କ୍ରିକେଟର ଟିମ୍ ଇଣ୍ଡିଆର। ଯେତେବେଳେ ବିରାଟ କୋହଲି ଫେଲ୍ ମାରିଲେ, ସେତେବେଳେ ରୋହିତ ଶର୍ମା ଭଲ ପ୍ରଦର୍ଶନ କରନ୍ତି, ଆଉ ରୋହିତ ଶର୍ମା ଫେଲ୍ ମାରିଲେ ବିରାଟ କୋହଲି ଭଲ। ଆମେ ପ୍ରାୟ ଟାଇମ୍ ଏମିତି ଦେଖିଛୁ, କିନ୍ତୁ ଗଲା ମ୍ୟାଚ୍ ଦେଖିଥିଲେ ରୋହିତ ଶର୍ମା ବଡ଼ ସ୍କୋର କରିଥିଲେ, ଶତକ ହାସଲ କରିଥିଲେ। ଯଦି ସୌଭାଗ୍ୟବଶତଃ ଆଜି ରୋହିତ ଶର୍ମା ଫେଲ୍ ମାରୁଛନ୍ତି, ଯେଉଁ ଫାର୍ଷ୍ଟ ଡାଉନରେ ବିରାଟ କୋହଲି ଆସିବେ, ତାଙ୍କଠୁ ଗୋଟେ ବଡ଼ ସ୍କୋର ଆମେ ଆଜି ଆଶା କରିପାରିବା କି?
ବିଲକୁଲ। ଆପଣ ଯଦି ବିଗତ କ୍ରିକେଟ କିଛି ବର୍ଷର ଦେଖିବେ ଟିମ୍ ଇଣ୍ଡିଆର ବା ମେନ୍ ଇନ୍ ବ୍ଲୁର, ତାହେଲେ ଆମେ ଦେଖୁଛେ କି ଶିଖର ଧୱନ, ରୋହିତ ଶର୍ମା, ବିରାଟ କୋହଲି ଏଇ ତିନି ଜଣ ଯଦି ପରଫର୍ମ କରୁଛନ୍ତି ବା ପ୍ରଦର୍ଶନ କରୁଛନ୍ତି, ତାହେଲେ ଅନାୟାସରେ ଯେକୌଣସି ସ୍କୋର ମଧ୍ୟ ଟିମ୍ ଇଣ୍ଡିଆ ଚେସ୍ କରୁଛି। ଏବଂ ଏମାନେ ଯଦି ଫେଲ୍ ମାରୁଛନ୍ତି ବା ପ୍ରାଥମିକ ବ୍ୟାଟିଂ ବିପର୍ଯ୍ୟୟ ହେଉଛି, ତାହେଲେ ମହେନ୍ଦ୍ର ସିଂ ଧୋନି, କେଦାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା ଏମାନଙ୍କ ଉପରେ ଟିମ୍ ଇଣ୍ଡିଆ ନିର୍ଭରଶୀଳ କରିବ। ଏବଂ ଯଦି ପ୍ରଥମ ଅର୍ଡର ଫେଲ୍ ମାରେ, ତାହେଲେ ନିଶ୍ଚୟ ଲୋ ଅର୍ଡର ଚାପରେ ରହିବେ, ସେମାନେ ଯେଭଳି ଭାବରେ ଖୋଲିକି ଖେଳିବା କଥା ସେମାନେ ଖେଳିପାରିବେ ନାହିଁ। ଏବଂ ରନ୍ ଆମେ ଯେଉଁ ହାଇ ସ୍କୋର ଆଶା କରୁଛେ, ହୁଏତ ସେଇ ହାଇ ସ୍କୋର ରନ୍ ହୋଇନପାରେ ଯଦି ଭାରତ ପ୍ରଥମେ ବ୍ୟାଟିଂ କରେ କିମ୍ବା ଦ୍ୱିତୀୟରେ ବି ବ୍ୟାଟିଂ କରେ, ତାହେଲେ ଚେଜ୍ କରିବା ପାଇଁ ହେଲେ ବା ଶିଖର ଧୱନ, ବିରାଟ କୋହଲି, ରୋହିତ ଶର୍ମା ଏଇ ତିନି ଜଣଙ୍କ ଭିତରୁ ଯିଏ ବି ସ୍କୋର କରିବା ଜରୁରୀ। ଏବଂ ଆପଣଙ୍କ ସହିତ ସୁଶାନ୍ତ ଭାଇ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ଯଥେଷ୍ଟ ଅଭିଜ୍ଞତା ଅଛି ରଣଜୀ କ୍ରିକେଟ କଥା କୁହନ୍ତୁ। ପ୍ରକୃତରେ ସୁଶାନ୍ତ ଭାଇଙ୍କ ପାଇଁ ମଧ୍ୟ ମୋର ପ୍ରଶ୍ନ ରହିବ, ଆମେ ବିଭିନ୍ନ ପ୍ରକାର ଷ୍ଟାଟିଷ୍ଟିକ୍ ଦେଖୁଛେ, କିଏ କ'ଣ ଖେଳିବ, କ'ଣ ପ୍ରଦର୍ଶନ, ଆମେ ଏଇସବୁକୁ ନେଇକି ତର୍ଜମା କରୁଛେ, କିନ୍ତୁ ପ୍ରକୃତରେ ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ? ମ୍ୟାଚ୍ ଜିତିବା ପାଇଁ ଆଜିର ଦିନ କେଉଁ ଦଳ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ବା କେଉଁ ଟ୍ରିକ୍ରେ ପ୍ରକୃତରେ ମାନେ ମ୍ୟାଚ୍ ଖେଳିବା ପାଇଁ ଯିବେ? କାରଣ ଉଭୟ ଟିମ୍ ବହୁତ ଭଲ ଭାବରେ ଠିକ୍ ଉଭୟକୁ ଜାଣିଛନ୍ତି, କାହାର ପ୍ରକୃତରେ କ'ଣ ଅସୁବିଧା କ'ଣ ଅଛି, କେଉଁ ଟିମ୍ର ଦୁର୍ବଳତା କ'ଣ, କାହାର ଶକ୍ତି କ'ଣ, ଉଭୟ ଭଲ ଭାବରେ ଜାଣିଛନ୍ତି। ତ ମାଇଣ୍ଡସେଟ୍ ଗୋଟେ ସବୁଠାରୁ ବଡ଼ କଥା। ତ ଆପଣ କ'ଣ ଭାବୁଛନ୍ତି, ପ୍ରକୃତରେ ଉଭୟ ଟିମ୍ର ମାଇଣ୍ଡସେଟ୍ କ'ଣ ଥିବ ଭାବୁଛନ୍ତି?
ଦେଖନ୍ତୁ, ମାଇଣ୍ଡ ସେଟ୍ କଥାରେ ଆମେ ସବୁବେଳେ ଅଷ୍ଟ୍ରେଲିଆକୁ ଗୁରୁତ୍ୱ ଦେଉଥାଉ, ସେମାନେ ଫାଇଟର ଦଳ ବୋଲି। କିନ୍ତୁ ମୁଁ କହିବି ଭାରତୀୟ ଦଳ ମାନସିକ ସ୍ତରରେ ବି ପ୍ରସ୍ତୁତ। ଯେଉଁଭଳି ଭାବରେ ସେମାନେ ବ୍ୟାଟିଂ କରିଥିଲେ, ସେଇଥିରୁ ଜଣାପଡ଼ିଯାଉଛି ତାଙ୍କର ଷ୍ଟ୍ରାଟେଜି ଠିକ୍ ଅଛି ଏବଂ ଆପ୍ରୋଚ୍ ବି ଠିକ୍ ଅଛି। ଆଉ ଗୋଟିଏ ଜିନିଷ ହେଲା ଫ୍ୟାକ୍ଟର ଯେଉଁ କହୁଛନ୍ତି, ଫ୍ୟାକ୍ଟର ଭିତରେ ବିଗ୍ ଫ୍ୟାକ୍ଟର ହେଲା କିଏ କେତେ ଚାପ ସୃଷ୍ଟି କରିପାରୁଛି, ଚାଲାକି କରିକି ନିଜର ରିସୋର୍ସେସକୁ କୋଉଭଳି ଭାବରେ ୟୁଟିଲାଇଜ କରିପାରୁଛି। ବ୍ୟାଟ୍ସମ୍ୟାନ୍ କୁହନ୍ତୁ କିମ୍ବା ବୋଲିଂ କୁହନ୍ତୁ, ବୋଲର କୁହନ୍ତୁ, କିଏ କୋଉଭଳି ଭାବରେ ଉପଯୋଗ କରୁଛି, ସେଇଠି ରହିଛି ଜିନିଷ।
ଆଉ ଗୋଟେ କଥା, ସ୍ଲେଜିଂ। ଆମେ ଅଷ୍ଟ୍ରେଲିଆ ସହିତ ଯେତେବେଳେ ମଧ୍ୟ ଟିମ୍ ଇଣ୍ଡିଆର ମ୍ୟାଚ୍ ହୁଏ, ଆମେ ସ୍ଲେଜିଂ କଥା କୁହେ, କିନ୍ତୁ ବିଗତ କିଛି ବର୍ଷ ହେଲା ଆମେ ଦେଖୁଛେ ସ୍ଲେଜିଂର ସ୍ତର ମଧ୍ୟ ବଢ଼ିଯାଇଛି। ଖରାପ ଭାଷାରେ କିଏ କାହାକୁ ବା କଟୁ ମନ୍ତବ୍ୟ ଦେଉନାହାନ୍ତି, କେବଳ ଖେଳକୁ ନେଇକି ସ୍ଲେଜିଂ କରାଯାଉଛି, ରେକର୍ଡକୁ ନେଇକି ସ୍ଲେଜିଂ କରାଯାଉଛି, ଚୌକା ଛକାକୁ ନେଇକି ସ୍ଲେଜିଂ କରାଯାଉଛି, ସେଞ୍ଚୁରୀକୁ ନେଇକି ସ୍ଲେଜିଂ କରାଯାଉଛି। ତ ସ୍ଲେଜିଂ ଗୋଟେ କେତେ ବଡ଼ ରୋଲ୍ ହେବ ଉଭୟ ଟିମ୍ ପାଇଁ ବା ଆଜିର ମ୍ୟାଚ୍ ପାଇଁ, ତାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଦେଖନ୍ତୁ, ଏଇ ଯେଉଁ ସ୍ଲେଜିଂ ଜିନିଷଟା ଆଗରୁ କ୍ରିକେଟର ପ୍ରସ୍ତୁତ ନଥିଲେ, ସେଥିପାଇଁ ସ୍ଲେଜିଂକୁ ରିଆକ୍ଟ କରୁଥିଲେ। କିନ୍ତୁ ବର୍ତ୍ତମାନ ଯୁଗର ଯେଉଁ ମଡର୍ଣ୍ଣ ଡେଜ୍ କ୍ରିକେଟର, ସେମାନେ ସ୍ଲେଜିଂ ଉପରେ ଅଛନ୍ତି। ସେମାନେ ଏ ସ୍ଲେଜିଂ ତାଙ୍କ ପାଇଁ କିଛି ପ୍ରଭାବ ପକାଇବନି ଆଉ ଏବଂ ସେମାନେ ନିଜ ଖେଳ ପ୍ରତି ପୁରା ଫୋକସ୍ ଅଛନ୍ତି। ତେଣୁ ୟାର କିଛି ପ୍ରଭାବ ପଡ଼ିଲା ଭଳିଆ ମୋତେ ଲାଗୁନି।
ଚଳିତ ଫର୍ମ କଥା ଯଦି ଆମେ ଦେଖିବା, ଡେଭିଡ ୱାର୍ଣ୍ଣର ଏବଂ ଷ୍ଟିଭ୍ ସ୍ମିଥ୍ ଅଷ୍ଟ୍ରେଲିଆକୁ ଆସିବା ପରେ ଟିମ୍ ଯଥେଷ୍ଟ ଶକ୍ତି ବା ଗୋଟେ ପ୍ରକାର ବଢ଼ିଛି, କିନ୍ତୁ ଲୋଅର ଅର୍ଡର ଅଷ୍ଟ୍ରେଲିଆର ଏବେ ବି ସମସ୍ୟା ଅଛି କି? ଯଦି ଆମେ ଦେଖୁଛେ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ରେ କ୍ଲିକ୍ କରିଗଲା, କିନ୍ତୁ ଭାରତୀୟ ଟିମ୍ ଠାରୁ କୋଉଠି ନା କୋଉଠି ଅଷ୍ଟ୍ରେଲିଆର ଲୋ ଅର୍ଡର ଟିକେ କମଜୋର ଅଛି, ଆପଣ ଅନୁଭବ କରୁଛନ୍ତି କି ଏଇଟା?
ନିଶ୍ଚିତ ଭାବେ ମୁଁ ସେଟା ଅନୁଭବ କରୁଛି। ଆକ୍ଚୁଆଲି ଜିନିଷ କ'ଣ, ସେମାନେ ସ୍ମିଥ୍ ଯେଉଁ ବ୍ୟାନ୍ ହେଇଥିଲେ, ବ୍ୟାନ୍ ପରେ ସ୍ମିଥ୍ ଏବଂ ୱାର୍ଣ୍ଣର ବ୍ୟାନ୍ ପରେ ଆସୁଛନ୍ତି ଏବଂ ସେମାନେ ଚାହୁଁଛନ୍ତି ଆଉ ଥରେ ନିଜକୁ ପ୍ରୁଫ୍ କରିବା ପାଇଁ, ୱାର୍ଲଡ କ୍ରିକେଟରେ ନିଜର ଦବଦବା ସେମାନେ ଦେଖାଇବା ପାଇଁ ଆଉ ଥରେ ଚାହୁଁଛନ୍ତି, ଯଦ୍ୱାରା ତାଙ୍କର ଯେଉଁ ବଦନାମ ହେଇଥିଲା ସେଇଟା କେମିତି ଦୂରେଇ ଯିବ ଏବଂ ସେମାନେ ଟିକେ ପିସଫୁଲି ରହିବେ। ଏବଂ ସେଇ ଯେଉଁ ହଙ୍ଗରଟା ତାଙ୍କ ଭିତରେ ଅଛି, ସେଥିପାଇଁ ସେମାନେ ସ୍କୋର କରୁଛନ୍ତି, ଲଗାତାର ଭାବରେ ସ୍କୋର କରି ଆସୁଛନ୍ତି। ଏବଂ ଭାରତୀୟ ଦଳରେ ବି ସେଇଭଳିଆ ପ୍ଲେୟାର ଅଛନ୍ତି ଯେଉଁମାନେ ନିଜକୁ ପ୍ରୁଫ୍ କରିବାକୁ ଚାହୁଁଛନ୍ତି।
KL ରାହୁଲଙ୍କ କଥା କୁହନ୍ତୁ, ଶିଖର ଧାୱନଙ୍କ କଥା କୁହନ୍ତୁ, again and again they want to prove. ତେଣୁ ମୁଁ କହିବି ଗୋଟେ ବଢ଼ିଆ ମ୍ୟାଚ୍ ହେବ ଏବଂ ଏଇଥିରେ ସବୁ ଦଳ ମାନସିକ ସ୍ତରରେ ପ୍ରସ୍ତୁତ ଏବଂ ଷ୍ଟ୍ରାଟେଜିକାଲି ବି ସେମାନେ ପ୍ରସ୍ତୁତ ଅଛନ୍ତି।
ବିଭୁ, ଗୋଟେ ଏଇଠି ଗୋଟେ ରେକର୍ଡ ଦେଖି ଜଣାଇବାକୁ ଚାହୁଁଛି। ଯଦି ଆମେ ଦେଖିବା 2000 ଏଇ ଯେଉଁ 2019 ଜାନୁଆରୀ 30ରୁ ମାର୍ଚ୍ଚ 15 ଭିତରେ ଯେଉଁ 28ଟି ଗେମ୍ ଖେଳିଛି ଏଠି ଅଷ୍ଟ୍ରେଲିଆ ଖେଳିଛି, 22ଟି ହାରିଛି। କିନ୍ତୁ ତା ପରବର୍ତ୍ତୀ ଯେଉଁ ମୁହୂର୍ତ୍ତ, ମାନେ ବିଶ୍ୱକପ୍ ପୂର୍ବରୁ ଯେଉଁ ମ୍ୟାଚ୍ ହେଇଛି, ସେଥିରୁ ବର୍ତ୍ତମାନ 10ଟି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଜିତିଛି। ଯେଉଁ କଥା କହୁଥିଲେ ଯେ ସ୍ମିଥ୍ ଆଉ ୱାର୍ନର ଆସିବା ପରେ ତ ଯେଉଁ ଅଷ୍ଟ୍ରେଲିଆ ସୁଦୃଢ଼ ହୋଇଛି, ଆମେ ସେୟା କହିପାରିବା ଯେଉଁ ରେକର୍ଡ ଥିଲା, ଯେଉଁ ହାରିବାର ରେକର୍ଡ ଥିଲା, ଲଗାତାର ହାରିବାର ରେକର୍ଡ ଥିଲା, ଏ ବିଗତ କେତେ ଦିନରେ 10ଟି ମ୍ୟାଚ୍ ଲଗାତାର ଜିତିବା, ଇଏ ନିହାତି ଭାବେ ଗୋଟେ ଭଲ ସୂଚନା ଦେଉଛି ଅଷ୍ଟ୍ରେଲିଆ ପାଇଁ।
ଦେଖନ୍ତୁ, ବିଶ୍ୱ ଆମେ 1980ରେ ନାହିଁ ବର୍ତ୍ତମାନ କି 90 ମସିହାରେ ଆମେ ନାହାନ୍ତି, ଆମେ 2019 ମସିହାର ସମୟରେ ଅଛେ ଏବଂ 2019ର କ୍ରିକେଟର ଚର୍ଚ୍ଚା ଆମେ କରୁଛେ। ଅଷ୍ଟ୍ରେଲିଆ ଏବଂ ଭାରତୀୟ ଟିମ୍କୁ ମୁଁ ଯେମିତି ଆପଣଙ୍କୁ ପୂର୍ବରୁ କହୁଥିଲି, ଆପଣ ରେକର୍ଡ କଥା ପୁରା ଭୁଲି ଯାଆନ୍ତୁ। ରେକର୍ଡ କେବେ ମଧ୍ୟ, ମୁଁ ଆଶା କରୁଛି ଏଇ ମ୍ୟାଚ୍ରେ ରେକର୍ଡର ପ୍ରଭାବ କେବେ ମଧ୍ୟ ରହିବ ନାହିଁ। ଉଭୟ ଟିମ୍ ରେକର୍ଡକୁ ଦେଖି କେବେ ମଧ୍ୟ ମ୍ୟାଚ୍ ଖେଳିବେ ନାହିଁ। କିଏ କେତେ ୱିକେଟ୍ ନେଇଛି, କିଏ କେତେ ମ୍ୟାଚ୍ ଜିତିଛି, କେବେ ମଧ୍ୟ ଆଜିର ମ୍ୟାଚ୍ରେ ଏହା ପ୍ରସଙ୍ଗ ନୁହେଁ। ଆଜିର ମ୍ୟାଚ୍ରେ ପ୍ରସଙ୍ଗ ହେଉଛି ସେଇ ସମୟକୁ କିଏ କିଭଳି ଭାବରେ ନିୟନ୍ତ୍ରଣ କରିବ, ସେଇ ସମୟକୁ କିଏ କୋଉଭଳି ଭାବରେ ନିଜ ସପକ୍ଷରେ ନେବ। ଏବଂ କ୍ରିକେଟ ଅନିଶ୍ଚିତତା ରହି ରହେ, ମଣିଷ ସମସ୍ତେ କ୍ରିକେଟ ଖେଳୁଛନ୍ତି, ତ କାହାର ଅଭ୍ୟାସ କେତେ ରହିଛି। ଏବଂ ଆମେ ଦେଖୁଛେ ବର୍ତ୍ତମାନ ଆଧୁନିକ କ୍ରିକେଟରେ ପରଫେକ୍ସନ କଥା ଯାହା କୁହାଯାଉଛି, ସବୁବେଳେ ଅଭ୍ୟାସକୁ ଗୁରୁତ୍ୱ ଦିଆଯାଉଛି। ଅର୍ଥାତ୍ କୁହାଯାଉଛି ଯେଉଁ ଖେଳାଳି ଯେତେ ଅଭ୍ୟାସ କରୁଛି, ଯେତେ ପ୍ରାକ୍ଟିସ କରୁଛି, ମ୍ୟାଚ୍ରେ ତାର ପରଫେକ୍ସନ ବା ତାର ଶୈଳୀ ସେତେଟା ଭଲ ରହୁଛି। ସେ ଦୃଷ୍ଟିକୋଣରୁ ନିର୍ଭର କରୁଛି ଉଭୟ ଟିମ୍ର ଅଭ୍ୟାସ କିଭଳି ରହିଛି, ସେଇ ସମୟରେ ସେମାନେ କିଭଳି ଭାବରେ କେଉଁ ମାନସିକତାରେ ପ୍ରକୃତରେ କ୍ରିକେଟ ଖେଳୁଛନ୍ତି। ଧରନ୍ତୁ ଯଦି ଚାରିଟା ୱିକେଟ୍ ପଡ଼ିଯାଇଛି, ତା ପର ବ୍ୟାଟ୍ସମ୍ୟାନ୍ ଯିଏ ଆସୁଛନ୍ତି ତାଙ୍କର ସାଇକୋଲୋଜି, ତାଙ୍କର ମାନସିକତା କ'ଣ ରହୁଛି, ସେ ପିଚ୍କୁ କେମିତି ବୁଝୁଛନ୍ତି, ବୋଲରକୁ କେମିତି ବୁଝୁଛନ୍ତି, କ୍ରିକେଟକୁ କେମିତି ବୁଝୁଛନ୍ତି। ଏବଂ ଅଡ଼ିଏନ୍ସ ଚିଲଉଥିବେ ପାଖାପାଖି 60-70 ହଜାର, ହୁଏତ ଲକ୍ଷାଧିକ ଅଡ଼ିଏନ୍ସ ମଧ୍ୟ ହୋଇପାରନ୍ତି। ତ ଏଇ ଯେଉଁ ଶବ୍ଦ ହେଉଥିବ, ଏଇ କୋଳାହଳ ଭିତରେ ପ୍ରକୃତରେ ନିଜକୁ ନିୟନ୍ତ୍ରଣରେ ରଖିବା, ପରିବେଶ ପରିସ୍ଥିତିକୁ ବୁଝିବା ଏବଂ ତା ଅନୁଯାୟୀ ଯିଏ ଯଦି ଭଲ ପ୍ରଦର୍ଶନ କଲା, ମ୍ୟାଚ୍କୁ ବୁଝିପାରିଲା, ଭଲ ଖେଳିଲା, ନିଶ୍ଚିତ ଭାବରେ କୁହାଯାଇପାରେ ସେଇ ଟିମ୍ର ବିଜୟ ହେବ। ସେ ଅଷ୍ଟ୍ରେଲିଆ ହୋଇପାରେ ବା ଭାରତ ହୋଇପାରେ। ଆପଣ କାହାକୁ ମଧ୍ୟ ଫେଭରାଇଟ୍ କହିପାରିବେ ନାହିଁ, କାରଣ ଆପଣ କହିପାରନ୍ତି ଭାରତୀୟ ଟିମ୍ ଅଷ୍ଟ୍ରେଲିଆ ଠାରୁ ଶକ୍ତି କିଛିଟା ଭଲ ଅଛି, ସେଇଟା ଆପଣ କହିପାରନ୍ତି, ମୁଁ ମଧ୍ୟ ଗ୍ରହଣ କରୁଛି। କିନ୍ତୁ ଏଇଟା ସମୟର ଖେଳ, କେବଳ ସେଇ ସମୟକୁ ଯିଏ ନିୟନ୍ତ୍ରଣ କରିପାରିବ। ଏବଂ କଙ୍ଗାରୁ ଦଳ ପାଖରେ ପ୍ରକୃତରେ ଟ୍ରିକ୍ ଜଣା, କେମିତି ମ୍ୟାଚ୍ ଜିତାଯାଏ, କେମିତି ମ୍ୟାଚ୍କୁ ଫେରାଯାଏ, ଚାପକୁ କେମିତି ନିୟନ୍ତ୍ରଣ କରାଯାଏ, ସେଥିପାଇଁ ସେମାନେ ବିଶ୍ୱକପ୍ ଜିତିଛନ୍ତି।
ବିଭୁ, ଆପଣଙ୍କ ଫେରିବି। ବିଭୁ, ଆପଣଙ୍କ ଫେରିବି। ମୋ ସହ ସୁଶାନ୍ତ ରଥ ବି ଅଛନ୍ତି, କ୍ରୀଡ଼ା ସମୀକ୍ଷକ ଅଛନ୍ତି, କିଟ୍ରେ ଦୀପକ ଅଛନ୍ତି, ମୋ ସହଯୋଗ ଅଛନ୍ତି, କନ୍ଧମାଳରେ ଶିବ ଅଛନ୍ତି, ସମସ୍ତେ ଅଛନ୍ତି ଆମ ସହ ଆଲୋଚନା କରିବା ପାଇଁ। ଆମେ ଆଗକୁ ଆଲୋଚନା ବଢ଼େଇବା, କିନ୍ତୁ ଛୋଟ କମର୍ସିଆଲ ବ୍ରେକ୍ ପରେ।